ନମସ୍କାର। ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ, ଆଉ ତା ସହିତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଏତେ ବେଶୀ ସଂଖ୍ୟାରେ ଆପଣମାନେ ଇତିଙ୍କ ଆଳାପକୁ ପସନ୍ଦ କରୁଛନ୍ତି। ହଁ ଆଜ୍ଞା, ଇତିଙ୍କ ଆଳାପରେ ସବୁବେଳେ ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ ଅତିଥି ହେଇ ବସିଥାନ୍ତି, ଆଉ ଭିନ୍ନ ଭିନ୍ନ ସମୟରେ ମୁଁ ବସିଥାଏ ସେମାନଙ୍କ ସାମ୍ନାରେ। କଥା ଭାଷା, ସାହିତ୍ୟ, କଳା, ସଂସ୍କୃତି, ସମାଜ, ଜୀବନ। ଆଜି ଠିକ୍ ସେମିତି କଳା ସଂସ୍କୃତିର ଦୁଇ ଅତିଥି। ତେବେ ଆଜ୍ଞା, ସ୍ମୃତିଚାରଣ ଗୋଟେ ଭାରି ସୁନ୍ଦର ଜିନିଷ। କେତେବେଳେ ସ୍ମୃତିଚାରଣ ବ୍ୟକ୍ତିତ୍ୱଙ୍କୁ ନେଇ କରିଥାଉ, କେତେବେଳେ ସ୍ମୃତିଚାରଣ ଆଉ କିଛି ଭଲ ଭଲ ଘଟଣାକୁ ନେଇ କରିଥାଉ। ହଁ, ତା ଭିତରେ ଆଉ ଗୋଟେ କଥା, କଳା ସଂସ୍କୃତିର କେବେ ସ୍ମୃତିଚାରଣ କରାଯାଏନି, ସ୍ମୃତିଚାରଣ କରାଯାଏ ବ୍ୟକ୍ତିତ୍ୱଙ୍କର। ଆଜି ମୁଁ ଏତେ କଥା କାହିଁକି କହୁଛି? ଆଜି ଏଭଳି ଜଣେ ବ୍ୟକ୍ତିତ୍ୱଙ୍କର ସ୍ମୃତିଚାରଣ କରିବା, ଯିଏ କଳା ସଂସ୍କୃତିକୁ ଜାବୁଡ଼ି ଧରିଥିଲେ ଆତ୍ମାର ସହିତ। ସବୁବେଳେ ମୁଁ ଗୋଟିଏ କଥା କହିଥାଏ, ଖାଲି ନାଁଟି କହିବି, ଅଧିକା କିଛି କହିବି ନାହିଁ। ନାଁ କହିବା ମାତ୍ରେ ଆପଣମାନେ ଜାଣିଯିବେ ସେ କିଏ। ସିକନ୍ଦର ଆଲମ।
ମାୟାବିନୀ ବନ ଯୋଛନା ଛାୟା ମାୟା ଗହନେ ତନୁ ମନ ସପନେ ନିଶିଦିନି ପାଇଁ ଚେତନା।
ତାଙ୍କର ଦୁଇ ସୁପୁତ୍ରୀ ସୋଫିଆ ଆଲମ, ଆଉ ଜଣେ ହେଉଛନ୍ତି ନାଜିଆ ଆଲମ। ସୋଫିଆ ଆଲମ ଜଣେ ଖୁବ୍ ଭଲ ଅଭିନେତ୍ରୀ, ଆଉ ନାଜିଆ ଆଲମ ଖୁବ୍ ଭଲ ଗୀତ ଗାଆନ୍ତି, ଠିକ୍ ବାପାଙ୍କ ଭଳି। ଆସନ୍ତୁ, ଆପଣମାନଙ୍କ ତରଫରୁ, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ସ୍ୱାଗତ କରିବା ସୋଫିଆ ଆଲମ ଏବଂ ନାଜିଆ ଆଲମ।
ନମସ୍କାର।
ମୁଁ ତମେ କହିବି?
ହଁ, ନିହାତି।
ଆଚ୍ଛା, ତମ ଦି ଜଣଙ୍କ ଭିତରୁ ବଡ଼ କିଏ?
ମୁଁ ବଡ଼।
ତମେ ବଡ଼? ମୁଁ ଜାଣିନଥିଲି। ତେବେ ଆମେ ଏଇଠି ଆଜି ଏକାଠି ହେଇଛେ, ସିକନ୍ଦର ଆଲମ ତମମାନେ ବହୁତ ମାନେ ଭାଗ୍ୟବାନ, ତାଙ୍କର ଝିଅ ହେଇଛ। ତାଙ୍କ ବିଷୟରେ କଥା ହେବା, ତା ପୂର୍ବରୁ ତମ ବିଷୟରେ ବି କଥା ହେବା। ତେବେ ସବୁ ପୂର୍ବରୁ ଗୋଟେ ତାଙ୍କର ପ୍ରିୟ ଗୀତ ନାଜିଆ ଗାଇବେ। ମୁଁ ଆରମ୍ଭରୁ କହିଛି ନା ବହୁତ ଭଲ ଗୀତ ଗାଆନ୍ତି ବୋଲି। ଗୋଟେ ଗୀତ ହେଇଯାଉ ନାଜିଆ।
ଧରିତ୍ରୀ ଚଳଚ୍ଚିତ୍ରର ଏହି ଗୀତଟି ଉପେନ୍ଦ୍ର କୁମାରଙ୍କ ସଙ୍ଗୀତରେ ବାପା ଗାଇଥିଲେ, ଯେଉଁଟା ପ୍ରଖ୍ୟାତ ଆକ୍ଟର ଶ୍ରୀରାମ ପଣ୍ଡାଙ୍କ ଉପରେ ପିକ୍ଚରାଇଜ୍ ହେଇଥିଲା। ସେଇ ଗୀତଟି ଗାଇ ଶୁଣାଉଛି।
ବାহ, ପୁରା ମନେ ରଖିଛ ସବୁଟା।
ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ହଜିଲା ପ୍ରୀତିକୁ ମୋର, ହଜିଲା ପ୍ରୀତିକୁ ମୋର, ଖୋଜି ମୁଁ ପାଇବି ବୋଲି। ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ଚାଲି ଚାଲି ବହୁ ପଥ ଆସି ଏକ ଗାଁରେ ଦେଖିଲି ବସିଛି ଏକା ତା କୁଟୀର ଦୁଆରେ। ସନ୍ଧ୍ୟାର ଦୀପ ଜାଳି ଅପରୂପା ଝିଅଟି, କବରୀର ବାସ ତାର ଉଠୁଥିଲା ଚହଟି। ପଚାରିଲି ପାଶେ ଯାଇ କି ନାମ ତୁମର ବୋଲି, ଚାହିଁଲା ମତେ ସେ ଖାଲି ନରମ ନୟନ ମେଲି। ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ସନ୍ଧ୍ୟାରେ ଦିନେ ଗଲି, ସନ୍ଧ୍ୟାରେ ଦିନେ ଗଲି।
ବାহ!
Thank you.
ବହୁତ ସୁନ୍ଦର ଗାଇଲ, ଏବଂ ତା ସାଙ୍ଗରେ କିଏ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, କିଏ ଲିରିକ୍ସ ଲେଖିଛନ୍ତି, ଏଇଟା ବହୁତ କମ୍ ଜଣ କୁହନ୍ତି। ମାନେ ବହୁତ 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 ବେଶୀ ଧନ୍ୟବାଦ।
ଆଜ୍ଞା।
ଆଚ୍ଛା, ବାପାଙ୍କ ବିଷୟରେ କଥା ହେବା ଆଗରୁ ମୁଁ ପଚାରିବି, ଯଦି ଆମେ ଜାଣିଛୁ ସିକନ୍ଦର ଆଲମ ସାର୍ ଜଣେ ଭଲ ସଙ୍ଗୀତକାର ସବୁ ଥିଲେ, ଝିଅ ପ୍ରମାଣ ଦେଲେ। ତମେ ଏମିତି ଅଭିନୟ ଆଡ଼େ କେମିତି ଗଲ? ବାପାଙ୍କ ସାଙ୍ଗରେ କଥା ହେଇଥିଲା ଏ ବିଷୟରେ?
ଆକ୍ଚୁଆଲି ବାପାଙ୍କର ଅଭିନୟର ବି ବହୁତ ବଡ଼ ଗୋଟେ ଟ୍ୟାଲେଣ୍ଟ ଥିଲା ତାଙ୍କ ପାଖରେ, ଯୋଉଥିପାଇଁ କି ତାଙ୍କ ଗୀତମାନଙ୍କରେ ଯୋଉ ଏକ୍ସପ୍ରେସନ୍ ଥିଲା, ସେଗୁଡ଼ା ଏତେ ଭଲ ଥିଲା। କୌଣସି ଗୀତର ଏକ୍ସପ୍ରେସନ୍ ସବୁ ସେ ବହୁତ ସେ ଭାବ ଦେଇକି ହିଁ ଗୀତ ଗାଇବାର ଯୋଉଟା ଥିଲା, ସେଇଟା ତାଙ୍କର ଅଭିନୟର ଗୋଟେ ବହୁତ ଭଲ କ୍ୱାଲିଟି ଥିଲା। ଆଉ କାହାକୁ ବି କ୍ୟାରିକେଚର କରିବା, ସେ ଛୋଟ ପିଲା ହଉ, ପୁଅ ହଉ, ଝିଅ ହଉ, ପୁରୁଷ ହଉ, ନାରୀ ହଉ, କାହାକୁ ବି ସେ ବହୁତ ଏତେ ଭଲ ଭାବରେ କରୁଥିଲେ କ୍ୟାରିକେଚର। ତ ସେଇଟା ହୁଏତ ସେ ଟ୍ୟାଲେଣ୍ଟଟା ମୋ ଭିତରେ ଆସିଛି, ସେଇ ଜିନ୍ସ ଯଦି କହିବା ତ ସେଠୁ ଆସିଛି। ବଟ୍ ଅଦର ଦାନ୍ that ଏମିତି ମୁଁ ଅଭିନୟ କରିବି ବୋଲି ବାପାଙ୍କର ସେମିତି କିଛି ନଥିଲା। ମୋର ଇଚ୍ଛା ଥିଲା, ଛୁଆବେଳୁ ଇଚ୍ଛା ଥିଲା, କିନ୍ତୁ ଆକ୍ଟିଂର ସୁଯୋଗଟା ଏମିତି ହଠାତ୍ କିନା ଆସିଲା। ଜଷ୍ଟ ମୋତେ ଦେଖିକି କିଏ ଭାବିଲେ ଯେ ଏ ଝିଅକୁ ନେବା। होते होते ଟର୍ନସ୍ ଆଉଟ୍ କି ସିକନ୍ଦର ଭାଇଙ୍କର ଝିଅ ଇଏ। ତ ଫୋନଟା ଆସିଲା ଆଲମ ଭାଇଙ୍କ ପାଖକୁ ହିଁ, ଲ୍ୟାଣ୍ଡଲାଇନର ଜମାନା ଥିଲା। ଆଲମ ଭାଇ, ସୋଫିଆକୁ ଆମେ ନବୁ ଆକ୍ଟିଂ ପାଇଁ, ସିରିଏଲ ଅଛି। ସିରିଏଲ? ସୋଫିଆ ସେ କ'ଣ ଆକ୍ଟିଂ କରିବ? ସେ ପାଠ ପଢୁଛି। ନାଇଁ ନାଇଁ, ଫୋନ ରଖ, ଫୋନ ରଖ, ସେ କ'ଣ ଆକ୍ଟିଂ କରିବ? ମା, ସାନ ଝିଅକୁ ଯଦି ଗୀତ ଗାଇବାକୁ ଦିଆହେଇଛି, ବଡ଼ ଝିଅ କାହିଁ ଆକ୍ଟିଂ କରିବନି? ସେ କ'ଣ ଜାଣିଛି ଆକ୍ଟିଂ ବିଷୟରେ, ତମେ କହିଦଉଛ ଆକ୍ଟିଂ କରିବ? ହଁ, ନା ସେ କ'ଣ ଜାଣିଛି ସେଟା ପରେ ଦେଖିବା, ସେ ଯାଉ, ଡାକୁଛନ୍ତି ଯଦି ଯାଉ, ତାକୁ ପଚାର। मेरे तो मन में लड्डू फूटा, କିନ୍ତୁ ମୁଁ ତ ତମମାନେ ମୁଁ ପୁରା ସେଇଠି ଭୋଲି ଭାଲି କି ନାଇଁ ନାଇଁ, ଯାହା ତମମାନଙ୍କର ଇଚ୍ଛା ଯାହା। ମା କହିଲେ, ନାଇଁ ନାଇଁ, ଆମର କ'ଣ ଇଚ୍ଛା, ସେ ଡାକୁଛନ୍ତି, କହୁଛନ୍ତି ତୁ କରିବୁ, मगर पहले प्रॉमिस करो पढ़ाई खत्म होगा। ହଁ, ମୁଁ କହିଲି ହଁ, ପଢ଼ାଇ।
କଣ ପଢୁଥିଲ ସେତେବେଳେ?
ସେତେବେଳେ କଲେଜରେ ଥିଲି, +2ରେ ଥିଲି। କିନ୍ତୁ କହିଲେ ପାଠ ସରିବ ନା? ହଁ ସରିବ। କେତେ? ମୁଁ କହିଲି ଯେତେ ପାଠ କହିବ। ପିଜି କରିବୁ ନା? ହଁ କରିବି। ତ ପିଜି ବି ଯେତେବେଳେ ବାଣୀବିହାରରେ ବି ପଢ଼ିଲା ବେଳେ ସେତେବେଳେ ବି ସିରିଏଲ ଚାଲିଥିଲା।
ଏମିତି ଆସିଗଲା ଅଭିନୟ କ୍ଷେତ୍ରକୁ। ସେ ଯେମିତି କହିଲେ ଯେ ମା କହିଲେ ସାନକୁ ସଙ୍ଗୀତ ଶିକ୍ଷା ଦିଆହଉଛି, ବଡ଼ କାହିଁ ଅଭିନୟ କରିବନି। ସଙ୍ଗୀତ ଶିକ୍ଷାଟା କେବେଠୁ ଆରମ୍ଭ ହେଲା?
ମତେ ମନେ ଅଛି ଯେ ଯେତେବେଳେ ବହୁତ 5-6 ବର୍ଷର ବି ଥିଲି।
ନା ନା, 4 ବର୍ଷ, 3-4 ବର୍ଷର ଥିଲା, ନର୍ସରୀ ଯିବାର ଯୋଉ ବୟସ।
3-4
ହଁ, ହାରମୋନିୟମଟାକୁ ଏମିତି ଟାଣି ଟାଣି ସେ ହାରମୋନିୟମ ନେଇ ଆ ଆ କରିକି ହାରମୋନିୟମଟାକୁ ଟାଣି, ଦିଟା ହାରମୋନିୟମ ଥାଏ, ବାପାଙ୍କ ହାରମୋନିୟମ କେହି ହାତ ଲଗେଇ ପାରିବେନି, ସେଟା ତାଙ୍କ ହାରମୋନିୟମ। ଆଉ ବାକି ଗୋଟେ ଆଉ ଗୋଟେ ଛୋଟିଆ ହାରମୋନିୟମ ଥିଲା, ସେଇଟାକୁ ସେ ଟାଣି ଟାଣି ଆ ଏମିତି ଚଢ଼େଇ ଭଳିଆ।
ମା କୁହନ୍ତି ଏଇଟା ଯେ ଗୋଟେ ଛୋଟ ହାରମୋନିୟମଟା ଥାଏ, ମୋର ତ ମନେ ନାହିଁ।
ମୋର ମନେ
ହେଲେ ସେଟା ଧରି ସେ ଛୋଟବେଳୁ, ମାନେ 3-4 ବୟସରୁ ହେଲା ପରେ ତ ଧୀରେ ଧୀରେ ଶିକ୍ଷା ଘରୁ ସଙ୍ଗୀତ।
ଗୁରୁ ତମର?
ମୋ ମା ମୋ ପ୍ରଥମ ଗୁରୁ ଏବଂ ବାପା ଆଜ୍ଞା। ଶ୍ରୀମତୀ ନଇମା ଆଲମ ମୋ ମା, ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଆଜ୍ଞା।
ହିନ୍ଦୁସ୍ତାନୀ। ଏଇ ଦିଗରେ?
ଆଜ୍ଞା, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ସେ ମାଷ୍ଟର୍ସ କରିଛନ୍ତି ଏବଂ ପଣ୍ଡିତ ଗୁରୁ ସ୍ୱର୍ଗତ ଦାମୋଦର ହୋତାଙ୍କର ସେ ଛାତ୍ରୀ ଏବଂ ସେ ମଧ୍ୟ ତାଙ୍କର ଏଇ ମାଷ୍ଟର୍ସ ଡିଗ୍ରୀଟା ତାଙ୍କ ବାହାଘର ପରେ ପରସୁ କରିଥିଲେ। ତାଙ୍କର ବି ଇଚ୍ଛା ବହୁତ ଥିଲା ଯେ ସଙ୍ଗୀତ କ୍ଷେତ୍ରରେ କିଛି ଗୋଟେ ଡିଗ୍ରୀ ନେବେ, ଶିଖିବେ ଆଗକୁ। ଆଉ ସେ ସ୍ୱପ୍ନଟା ତାଙ୍କ ପୂରଣ ହେଲା ବାବାଙ୍କୁ ବାହା ହେଲା ପରେ। ତେଣୁ ବାହାଘର ପରେ ସେ ଯାଇ ସେଟା। ତେଣୁ ମୋ ମା ଲଭ ମ୍ୟାରେଜ ଆଜ୍ଞା।
ଲଭ ମ୍ୟାରେଜ ହେଇଥିଲା?
ହଁ।
କେମିତି କଣ ଯଦି ଶୁଣିଥିବ
ଟିକେ। ନାଇଁ, ଲଭ ମ୍ୟାରେଜ ନାଇଁ, ଅରେଞ୍ଜ ମ୍ୟାରେଜ के कुछ भी है।
ମତେ ଲଭ ମ୍ୟାରେଜ ଭଲ ଲାଗେ ତ।
ତାକୁ ଲଭ ମ୍ୟାରେଜ ଭଲ ଲାଗେ।
आप हिंदी में भी बोल सकते हैं।
ହଁ, ନାଇଁ, ତାକୁ ଭଲ ଲାଗେ ତ कुछ भी। ନାଇଁ ମମି ଆଉ ପାପା କଜିନ୍ସ ଥିଲେ, ତ ଛୁଆ ବେଳୁ ହିଁ, ମା ଯେବେ ଛୋଟ ଥିଲେ ସେତେବେଳୁ ଘରେ ଡିସାଇଡେଡ୍ ଥିଲା ଯେ ବାପାଙ୍କ ସହିତ ତାଙ୍କର ବାହାଘର ହବ ବୋଲି।
ନାଇଁ, ବଡ କୁହନ୍ତୁ।
ଏମିତି କଥାବାର୍ତ୍ତା ଟୁପୁର ଟାପୁର ଏମିତି କଥାବାର୍ତ୍ତା ଚାଲିଥିଲା। ମା ମାଟ୍ରିକୁଲେସନ ପରୀକ୍ଷା ବହୁତ ଭଲ କଲେ, ତ ମୋ ଜେଜେ ବାପା କହିଲେ ସାଙ୍ଗେ ସାଙ୍ଗେ ଏ ଝିଅ ସହିତ ବାପାଙ୍କ ନାଁ रहबर, इमीडिएटली इसका बुलाओ, अभी जल्द से जल्द निकाह करो।
ମା ଯେତେବେଳେ କ୍ଲାସ 10 ପାସ୍ କଲେ?
ହଁ, ମାଟ୍ରିକୁଲେସନ ଯେବେ ପାସ୍ କଲେ।
ସେ ଜମାନାରେ ତ
ସେତେବେଳେ ତ 10 ନଥିବ, କଣ ଗୋଟେ ଥିବ, ପିୟୁ ଫିଉ କଣ ଗୋଟେ ଥିବ।
କଣ କଣ ଗୋଟେ ଥିଲା। ତ ସେତେବେଳେ ବାହାଘର ଫିକ୍ସ ହେଲା।
ଫ୍ୟାମିଲିଜରେ ଫିକ୍ସ ହେଇଥିଲା।
ନିର୍ବନ୍ଧ ପରେ କିଛି ଦିନ ପରେ ବାହାଘର ହେଲା।
ବାପା ସେତେବେଳକୁ କଣ କରୁଥିଲେ ଜାଣିଛ?
ବାପା
Singing sensation, superstar, famous.
ବାପା already ଗୀତ ଗାଇଲେଣି।
ହେଇସାରିଥିଲେ?
ହଁ। ତ ବାପା ଆଉ ମାଙ୍କ ଭିତରେ ବହୁତ ଏଜ୍ ଡିଫରେନ୍ସ ଅଛି, ମୋର ଦେନ୍ 10 ଇୟର୍ସ। ତ ହଁ, ମା ଯେବେ ଇଏରେ ପଢିଲେ, ଶୈଳବାଳାରେ ପଢିବାକୁ ଗଲେ କଲେଜରେ, ସୋ ମା ସବୁ ଝିଅ ମାନଙ୍କର ନଜରଟା ମାଙ୍କ ଉପରେ ଥିଲା।
କାହିଁକି ନା ଇଏ ସିକନ୍ଦର ଆଲମକୁ ବାହା ହେବେ ନା ହେଇଥିଲେ?
ଆଲମକୁ ବାହା କୋଉ ଝିଅ ହୋ, ଏଇ ଝିଅ ସିକନ୍ଦର ଆଲମକୁ ବାହା ହବ, ତ ସେଇଟା ଗୋଟେ ମାନେ ବଡ ଜିନିଷ ଥିଲା ସେତେବେଳେ।
ଯାଉଛନ୍ତି। ମୋର ମନେ ଅଛି, ଆମେ ଗୋଟେ ଡକ୍ୟୁମେଣ୍ଟାରୀ ବି କଲୁ, ତା ଭିତରେ ଅଭିନେତ୍ରୀ ମାଳବିକା ରାୟଙ୍କ ଭେଟିଥିଲୁ ତାଙ୍କୁ। ତ ସିଏ କହିଲେ ଯେ ଆମେ ଯେତେବେଳେ ପଢୁଥିଲୁ, ଆମର ସମସ୍ତଙ୍କ ଇଚ୍ଛା ଯେ ୟାକୁ ଯାଇ ମୋ ମାଆଙ୍କୁ ନଇମାକୁ ପଚାରିବା, କାହିଁକିନା କିଏ ବାହା ହେଉଛି ସିକନ୍ଦରକୁ, ସିକନ୍ଦର ଆଲମକୁ, who was everybody's dream, ମାନେ for every girl that time। ତେଣୁ ଗୋଟେ ସୁପରଷ୍ଟାର। ତେଣୁ ସେମାନେ କହିଥିଲେ ଯେ ଆମେ ଦେଖିବାକୁ ଚାହୁଁଥିଲେ ସେ କିଏ, କେମିତି।
ଆଚ୍ଛା, ଏତେ ତ ମା ଆସିଲେ ବାହା ହେଇକି, କିଛି କିଛି ତମେ ମାନେ ଜାଣ କି ବାପା ମାଙ୍କର କେମିତି କଞ୍ଜୁଗାଲ ଲାଇଫ ଥିଲା?
ବାପା ବହୁତ ସପୋର୍ଟିଭ ହଜବେଣ୍ଡ। ହଁ, ଆଉ ମା ପୁରା ମାନେ ଯୋଉ ପତିବ୍ରତାର ଟୁ the last ଚରମ, ମାନେ ପତି ହିଁ ପରମେଶ୍ୱର ଟାଇପ, ସେ ଭଳିଆ ମା ତାଙ୍କର ମାନେ କାମ ସବୁ କରିଦିଅନ୍ତି। ବାପା ଖାଇବାକୁ ବହୁତ ଭଲ ଖାଇବାକୁ ଭଲ ପାଆନ୍ତି। ବାପା ଘର ବିଷୟରେ କିଛି ଜାଣିନାହାନ୍ତି, he doesn't know anything। ମାନେ ମା ତାଙ୍କର ପ୍ରୋଗ୍ରାମ, ତାଙ୍କର ଗୀତ, ସେ ଖାଇବାକୁ କ'ଣ ଭଲ ପାଇବେ, ଏବେ ଏଇଟା ମଟନ୍ ବନେଇ ଦିଅ, ଏଇଟା ଚୁଙ୍ଗୁଡ଼ି ବନେଇ ଦିଅ, ଏଇଟା ବନେଇ ଦିଅ, ଇଏ ସେ ସେମିତି, ମାନେ ସବୁ ସଉକର ଖାଇବା, ବିଲିୟର୍ଡସ୍ ଖେଳିବା, କ୍ଲବ୍ ଯିବା, ମାନେ ଏସବୁ ତାଙ୍କର ବହୁତ ସଉକର ଲାଇଫ୍ ଥିଲା। ଆଉ ଗୀତ ଇଏ ମାଙ୍କର ତ ସେ ଜାଣିଥିଲେ, କଲେଜ ବେଳଠୁ ମା ବି ଗୀତ ଗାଉଥିଲେ। ତ ବାହାଘର ପରେ ମା ବାପା ମାଙ୍କର କ୍ୟାରିୟରଟା ପରସ୍ୟୁ କରେଇଲେ।
ମିଶିକି ଦି ଜଣ ମିଶିକି ଅନେକ ମଞ୍ଚରେ
ମା ରେଡିଓ ଆର୍ଟିଷ୍ଟ ହେଲେ।
ଦି ଜଣ ମିଶିକି ଅନେକ ମଞ୍ଚ
ଦି ଜଣ ମିଶିକି ବହୁତ ଶୋଜ୍ କରିଛନ୍ତି ଅଲ୍ ଓଭର ଓଡ଼ିଶା।
ସାରା ଓଡ଼ିଶା।
ହଁ, ଆଉ ମା ରେଡିଓ ଆର୍ଟିଷ୍ଟ ବି, ଅଲ୍ ଇଣ୍ଡିଆ ରେଡିଓର ମା।
70s ରୁ,
ହଁ।
ବାପା ବି ତ ଆର୍ଟିଷ୍ଟ ଥିବେ। ସେତେବେଳେ ତ ସମସ୍ତେ ମାନେ ବେସ୍ ହଉଛି All India radio.
ବେସ୍ଟା ତ ଅଲ୍ ଇଣ୍ଡିଆ ରେଡିଓ।
ଆଚ୍ଛା, କେବେଠୁ ମାନେ ଜ୍ଞାନ ହଉ, କେତେ ତମେ ସାଙ୍ଗଠୁ କେତେ ସାନ, ବଡ ଭଉଣୀ?
ସେଟା। ଏଇ ପ୍ରଶ୍ନର ମୁଁ ଉତ୍ତର ଦେବିନି, ମତେ ସେ ଗୁଳି ମାରିଦବ। ତୁ ଗୋଟେ ଭାରତ ମାତା ହେଇଯାଉଛୁ ସବୁ ଜାଗା, କଣ ଦରକାର କହିବାର?
ତାହେଲେ ମୁଁ ତମକୁ ହିଁ ପଚାରିବି ଯେ ତମର ଯେବେଠୁ ମାନେ ହୋସ୍, ଏକ୍ଜାକ୍ଟଲି ହୋସ୍ ଶବ୍ଦଟା ଏଠି ଠିକ ହବନି, ଯେବେଠୁ ତମର ଜ୍ଞାନ ଆସିଲା, ବାପାଙ୍କୁ କେମିତି ଦେଖିଲା, ମାନେ ତମେ କେମିତି ଦେଖିଛ, ସିଏ କେମିତି ଦେଖିଛନ୍ତି?
ବୁଝିପାରୁଛି,
ମାନେ ଯେମିତି କି ବହୁତ ସମୟ ଦଉଛନ୍ତି, ତମ ମାନଙ୍କ ସାଙ୍ଗରେ ବହୁତ ସମୟ ଦିଅନ୍ତି ବା ଦେଇ ପାରନ୍ତି ନାହିଁ, ସବୁବେଳେ ତାଙ୍କର ମ୍ୟୁଜିକ ନେଇକି ସେ ବ୍ୟସ୍ତ ଥିବେ।
ନାଇଁ। ନାଇଁ।
କାହିଁକି ନା
ନାଇଁ, ପାପା ମାନେ the fun part of our life is papa, the discipline part of our life is my mom. ଶାସନ ହେଲା ମା। ପିକନିକରେ ଯିବାର ଅଛି, ପରମିଶନଟା ମା ଦେବେ। ହଁ, ଦେବେ କି ନ ଦେବେ ହେଲା, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ।
ସେ ତାଙ୍କ ଉପରେ ନିର୍ଭର।
ପାଠ, ପରୀକ୍ଷା, ଇଏ ବଗେରା ବଗେରା।
ମୁଁ ଚୁଟି ଲମ୍ବା କରିବି ନା ନାଇଁ, ସେ ମା ଦେବେ।
ସେଇଟା ମା ଡିସାଇଡ କରିବେ।
ମତେ କରିବାକୁ ଦିଆ ହେଲାନି ତ ସେଥିପାଇଁ କହିଦଉଛି।
ଆଉ ବାକି ଆଜି biryani ହବ, କାଲି ଏଇଟା ହବ, ଚାଲ ବୁଲିବାକୁ ଯିବା, ଏଇ ଜାଗା ଯିବା, ସେଇ ଜାଗା ଯିବା।
Deprived. ବହୁତ strict.
ଫନ୍ ପାର୍ଟ ହେଲା ପାପା। ନ୍ୟୁ ଇୟର ସେଲିବ୍ରେସନ ଆଉ ହୋଲି ଦିନ ହୋଲି, ଏସବୁ ସବୁ ବାପା। ମାନେ ଏସବୁର ମାନେ ଏଭ୍ରି ସଣ୍ଡେ ଆମର ଆମେ ପାପା, ମୁଁ ଆଉ ନାଜିଆ, ଆମେ ତିନି ଜଣ ବସିକି କ୍ୟାରମ୍ ଖେଳୁ।
ଖେଳିବୁ।
ପାପା ମାନେ ଏକ୍ସଟ୍ରିମଲି ଗୁଡ୍। ସେ ବିଲିୟର୍ଡସରେ ବହୁତ ଭଲ ବିଲିୟର୍ଡସ ଖେଳନ୍ତି, ତ ତାଙ୍କର କ୍ୟାରମର ବି ଏମ୍। ତ ଆମ ଦି ଜଣଙ୍କ ଝଗଡ଼ା ଲାଗିଯିବ, ଆଉ ବାପା ମତେ ଟିକେ ବେଶୀ ଭଲ ପାଆନ୍ତି ଏଇଟା।
ଆଉ ମା ମତେ ବେଶୀ ଭଲ ପାଆନ୍ତି।
ନା, ଏଇଠି ବାପାଙ୍କ କଥା ପଡିଛି, ଓକେ।
ମାଙ୍କ ବିନା ବାପା କିଛି ନୁହନ୍ତି। ମା ହେଲେ ମେରୁଦଣ୍ଡ ଆମ ଘରର। She is the backbone.
Agreed, but it's all about ହଁ, ନାଇଁ, ସେଇଟା ମୁଁ
ତାଙ୍କ ପାଇଁ ତିନିଟା କଳାକାର
ଭଲରେ ପାରିଛନ୍ତି।
ମାନୁଛି, ସେଇଟା ମୁଁ ମାନୁଛି, ସେଇଟା ମୁଁ ମାନୁଛି। ସି is the ମାନେ ଦ ଫାଉଣ୍ଡେସନ, ଦ ବେସ୍, ମାନେ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ ଯିଏ। ଆମେ ତ ସବୁ ଆଜି ଯେମିତି ଆମେ ଏଇଠି ଅଛୁ, who's taking care of the house, who's there? ତ ଏଭ୍ରିଥିଙ୍ଗ ଆମେ ତାଙ୍କ ଉପରେ ଛାଡ଼ିଦଉ।
ତମ ମାଙ୍କୁ ମୁଁ ଭେଟିଛି, ବହୁତ ହି ଭଲ ମଣିଷ।
ଏକ୍ଜାକ୍ଟଲି। ଆଉ ସେ ବାହାରେ ବହୁତ ହି ଭଲ ମଣିଷ, ଘରେ ମାନେ ସିଏ ଯାହା ଶାସନ କରନ୍ତି ଆପଣ ମାନେ ହଁ,
ସେଇଥିପାଇଁ ତମେମାନେ ଏତେ ଭଲ ହେଇଛ।
ଆଜି
ଆବସଲ୍ୟୁଟଲି।
ଏବେ ଦେଖିବା।
ଆଚ୍ଛା, ବାପାଙ୍କ ସ୍ମୃତିଟା ତମ ପାଇଁ କେମିତି?
ମୁଁ ତ ଆକ୍ଚୁଆଲି ଭାବେ ଯେ ମ୍ୟୁଜିକ୍ ପାଇଁ ହିଁ ତାଙ୍କଠୁ ବେଶୀ ଆଟାଚ୍ଡ ହେଲି।
ଆଉ ନହେଲେ ମୁଁ ଟିକେ ବେଶୀ ଯେମିତି ମାଙ୍କର ମାନେ ପାଖରେ ତାଙ୍କ କାନି ଧରିକି ତାଙ୍କ ପାଖରେ ଗେଞ୍ଜି ହେଇକି ରହିବା ସବୁବେଳେ।
ସାନ ଝିଅ ଗେହ୍ଲା ଝିଅ ଆଉ କଣ ଅଛି।
ହଁ। ତ ଘରେ କ୍ଲାସ୍ ହୁଏ ଛୋଟବେଳୁ, ସିଏ କରନ୍ତି, ବଡ଼ ବଡ଼ ପିଲାମାନେ ଆସନ୍ତି, ମତେ ଶିଖାନ୍ତିନି, ତାଙ୍କ ପାଖରେ ସମୟ ନାହିଁ। ତ ଯେତେବେଳେ ସେମାନେ ସେମାନଙ୍କ କ୍ଲାସ୍ରେ ମୁଁ ଗୋଟେ ଖାତାଟା ନେଇକି ବସିଯାଏ, ତ ସେଇ ଇଏରେ କିଛିଟା ଶିଖିଦେବି, ନହେଲେ ସେତେବେଳେ କ'ଣ ବହୁତ ସିନିୟର, ସେ ବହୁତ ବିଜି, ପିଲାମାନେ ଷ୍ଟୁଡେଣ୍ଟସ୍ ବି ଯୋଉମାନେ ଆସନ୍ତି ବହୁତ ସିନିୟର।
ସେଇଆ କହୁଛି, ବହୁତ ବିଜି ତ ସମୟ କେମିତି ଦିଅନ୍ତି?
ଆଜ୍ଞା, ତେଣୁ ତାପରେ କିଛି କିଛିଟା ଗୀତ ଧୀରେ ଧୀରେ ଯେତେବେଳେ ମୁଁ କଲେଜ ପଢ଼ିଲି ଆଉ ଶିଖେଇଲେ, ପ୍ରଥମ କରି ମୋତେ ସୁନ୍ଦର ଦିଶେ କାଳିଆ ହାତୀ, ଏଇ ଭଜନଟି ମୋର ଜୀବନର ପ୍ରଥମ ଗୀତ ଭଜନ ଯୋଉଟା ତାଙ୍କଠୁ ଶିଖିଲି।
ସେଇଆ ପଚାରୁଛି।
ଏବଂ ଶ୍ରୀକ୍ଷେତ୍ର ପୁରୀରେ ସବୁ ବର୍ଷ ଯୋଉ ପ୍ରଫୁଲ୍ଲ କରଙ୍କର ଯୋଉ କାର୍ତ୍ତିକ ପୂର୍ଣ୍ଣମୀର ମଞ୍ଚରେ ସେଇଠି ଆଉ ମୁଁ ସେଟା ବୋଲିଥିଲି। ସେଟା ମୁଁ ପଞ୍ଚମ ଶ୍ରେଣୀରେ ପଢୁଥିଲି ସେତେବେଳେ।
ବାପାଙ୍କ ସାଙ୍ଗରେ ଥିଲା ସେଟା?
ଆଜ୍ଞା,
ସେଟା ତମର ପ୍ରଥମ ମଞ୍ଚ ବାପାଙ୍କ ସାଙ୍ଗରେ ଗାଇବା।
ମଞ୍ଚର ପରିବେଷଣ ଏବଂ ଠାକୁରଙ୍କର ମଞ୍ଚ, ମୋ ଜୀବନର ଫର୍ଷ୍ଟ ଷ୍ଟେଜ ପରଫର୍ମାନ୍ସ। ତା ପୂର୍ବରୁ ଅନେକ ଜାଗାରେ, ତା ପରେ ପରେ ବି ସେଟାକୁ ମୁଁ କମ୍ପିଟିସନରେ ବୋଲିକି ପୁରସ୍କୃତ ହେଇଛି, କିନ୍ତୁ ଏଇଟା ଷ୍ଟେଜ ପରଫର୍ମାନ୍ସ ମୋର ଜୀବନର ପ୍ରଥମ ଗୀତଟା ସୁନ୍ଦର ଦିଶେ କାଳିଆ ହାତୀ।
ସାରା ଓଡ଼ିଶାବାସୀ ଜାଣନ୍ତି ଯେ ସିକନ୍ଦର ଆଲମ ବହୁତ ବେଶୀ ଜଗନ୍ନାଥଙ୍କ ଭଜନ ଗାଆନ୍ତି। ଗୋଟେ ସମୟରେ ଆମେ ଭକ୍ତ ସାଲବେଗଙ୍କୁ ନେଇକିରି ଯେମିତି ଗର୍ବ କରୁଥିଲୁ, ସିକନ୍ଦର ଆଲମକୁ ସମସ୍ତେ କୁହନ୍ତି ଆଧୁନିକ ଯୁଗର ସାଲବେଗ, ସେ ବହୁତ ଭଜନ ଗାଆନ୍ତି। କେତେ ବଢ଼ିଆ କଥା, ତମର ବି ପ୍ରଥମ ଗାଇବା ଆରମ୍ଭ ହେଲା ଭଜନ। ବାପାଙ୍କର ଗୋଟେ ପ୍ରିୟ ଭଜନ ଟିକେ ଆମକୁ ଗାଇକି ଶୁଣେଇବ ଯଦି।
ସାଲବେଗଙ୍କ ରଚନାରୁ ଏହି ଗୀତଟି ଘରେ ଘରେ ପରିଚିତ, ବୃନ୍ଦାବନେ ବଂଶୀ କେ ବଜାଇଲା।
ଆରେ ବହୁତ ହି ସୁନ୍ଦର।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। କହେ ସାଲବେଗ ହୀନ ଏହି ମୋର ନିବେଦନ, କହେ ସାଲବେଗ ହୀନ ଏହି ମୋର ନିବେଦନ, ରାଧା କୃଷ୍ଣ ପଦେ ଚିତ୍ତ ରହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ବହୁତ ସୁନ୍ଦର।
Thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଚ୍ଛା, ତମେ କହିଲ ବାପା ତମକୁ ବହୁତ ଭଲ ପାଆନ୍ତି। ସେତେବେଳେ ଯେତେବେଳେ ସେ ବହୁତ ବ୍ୟସ୍ତ ରହୁଥିଲେ, ଦିନ ଶେଷରେ ଯେତେବେଳେ ଆସନ୍ତି, କ'ଣ ସ୍ମୃତି ଅନୁଭୂତି ବଖାଣନ୍ତି ଯୋଉଟା ମନେ ରଖିଛ, ତା ଭିତରୁ କିଛି ଗୋଟେ ମାନେ ବିଶେଷ ସ୍ମୃତି?
ଆକ୍ଚୁଆଲି ବେଶୀ ସ୍ମୃତି ଅଛି ଯେବେ ମୁଁ ବି କାମ କରିବା ଆରମ୍ଭ କଲି। ତ ଯେଉଁ ସବୁ କମେଡ଼ି ଗପ ସବୁ ତାଙ୍କର ହୁଏ ସେମାନଙ୍କର ମ୍ୟୁଜିକ୍ ପ୍ରୋଗ୍ରାମ ଭିତରେ, ସେଇ ସବୁରୁ କିଛି କହନ୍ତି। ଆମର ଗୋଟେ ରୁଟିନ୍ ଥିଲା, ଯେମିତି ମୁଁ କହିଲି କ୍ୟାରମ୍ ଖେଳିବା ଏଭ୍ରି ସଣ୍ଡେ ଆଫ୍ଟରନୁନ୍, ସେଇଟା ଆମ ରୁଟିନ୍ ଥିବ। ନିଶ୍ଚୟ ସେଦିନ ବିରିୟାନୀ କି କ'ଣ ହେଇଥିବ ଘରେ।
ସେ ନିଶ୍ଚୟ ମାନେ ପ୍ରେଜେଣ୍ଟ ଥାନ୍ତି, କୁଆଡ଼େ ଯାଇନଥାନ୍ତି।
ପ୍ରାୟ ଦି ପରଟା। ଏଇଟା ମାନେ ଆମର ବେଷ୍ଟ ମେମୋରିଜରୁ, ମାନେ ଏଇ ଲାଷ୍ଟ ତାଙ୍କର ରହିବାର ଲାଷ୍ଟ ନାଇଁ, ମାନେ ଯେବେ ଆମେ କଲେଜରେ ପଢ଼ୁଥିଲୁ ସେ ସମୟର କଥା, ଯେବେ ଆମ ପାଖରେ ବି ଫ୍ରି ଟାଇମ୍ ଥିଲା ଆଉ ତାଙ୍କ ପାଖରେ ବି ଫ୍ରି ଟାଇମ୍ ଥିଲା, ସେ ସମୟର କଥା କହୁଛି। ବାକି ସବୁ
ଯେତେବେଳେ ସେ ବହୁତ ବିଜି ରହୁଥିଲେ, ଫେରିକିରି କେମିତି କ'ଣ ତାଙ୍କର ଦିନଚର୍ଯ୍ୟା ବଖାଣନ୍ତି, ମାନେ କ'ଣ ତାଙ୍କ ସ୍ମୃତି ଏମିତି କିଛି ଦି ଜଣ ଯାକଙ୍କର ଯାହା ବି ମନେ ଥିବ?
ଗୋଟେ ଥର ଗୋଟେ ଅଲ୍ ଇଣ୍ଡିଆ ରେଡ଼ିଓର क्या वो क्या ପ୍ରୋଗ୍ରାମ होता है?
ଚେନ୍ ବୁକିଂ ଅଛି।
ହଁ, ଚେନ୍ ବୁକିଂ ପ୍ରୋଗ୍ରାମ ଗୋଟେ ହୁଏ ଅଲ୍ ଇଣ୍ଡିଆ ରେଡ଼ିଓର। ତ ସବୁ କଳାକାର ମାନେ ଏଠିକା କଳାକାର ବାହାର ଷ୍ଟେଟ୍ସକୁ ଯାଆନ୍ତି, ସେମିତି ବାହାର ଷ୍ଟେଟ୍ସକୁ କଳାକାର ଏଠି ଆସନ୍ତି, ସବୁ ସଫଲ ହୁଏ। ବାପା କୋଉଠି ଗୋଟେ ଯାଇଛନ୍ତି, ସେଇଠୁ ଫେରିଲା ବେଳେ ଚପଲ ଆଣିଛନ୍ତି ନାଜିଆ ପାଇଁ ଏଡ଼ିକି ଏଡ଼ିକି, ମାନେ 4-5 ବର୍ଷ ଛୁଆ ପିନ୍ଧିବାର।
ସେତେବେଳେ ମୁଁ ବୋଧେ ଦଶମରେ କି କଲେଜରେ, କିନ୍ତୁ ସେ ଆଣିଛନ୍ତି।
ମା ଯେବେ ସବୁ କଣ କଣ ସବୁ ଆଣିଛନ୍ତି। ହଁ, ସେତେବେଳକୁ ନାଜିଆ ବୋଧେ ଦଶମ କି କଲେଜରେ ପଢିଲାଣି। ମା କହିଲେ, ଏକ ଛୁଆ ପାଇଁ ଏଇଟା ଚପଲ ଆସିଛି। ହଁ, କହିଲେ ଇଏ उसके लिए है।
ଛୋଟି।
हाँ, उसके लिए है। ଯେମିତି କହିଲେ, ମା କହିଲେ ଝିଅ କେତେ ବଡ଼ ହେଇଛି ଜଣା ନାହିଁ, ଇଏ ଏଡ଼ିକି କୁନି ଛୁଆ ନା କେତେ ବଡ଼ ହେଇଗଲାଣି କି ଏଇଟା ହବନି ତାକୁ। ମୁଁ ମାନେ ସେତିକି ତାଙ୍କର ମାନେ ଇଚ୍ଛା ଯେ ହଁ, ସମସ୍ତଙ୍କ ପାଇଁ କିଛି ନା କିଛି ଆଣିବି।
ମାନେ ସେ ନିର୍ମା ମାନେ ଏମିତି ସବୁବେଳେ ସେ ତାଙ୍କ ସଙ୍ଗୀତ ଦୁନିଆରେ ଥାଆନ୍ତି, ମାନେ ଏମିତି ଘର ପରିବାର ଏ ବିଷୟରେ ମାନେ କିଛି ନାହିଁ। ଆଉ ତମମାନଙ୍କର ପାଠ ପଢା କେବେ ଦେଖିନାହାନ୍ତି ସେ?
ନା, ବଟ୍ ପାଠ ଆମେ ପଢୁଛୁ ଆଉ ପଢେଇବୁ।
ସେଟା ମା ଦେଖନ୍ତି। ମୁଁ କହିଲି ଆମ ଘରେ ଆମେ ମଣିଷ ହେଇଛୁ ଯଦି ଡିସିପ୍ଲିନ, ଆଉ ମୁଁ ବି ଯଦି ସଙ୍ଗୀତ ଶିକ୍ଷା କଲି ସେଟା ମାଙ୍କ ପାଇଁ। ମୋର ମନେ ଅଛି ସ୍କୁଲରେ ପଢ଼ିଲା ବେଳେ ସନ୍ଧ୍ୟାବେଳେ ଯେମିତି ଇଭିନିଂରେ ଫ୍ରେଣ୍ଡସ୍ ମାନେ ଆସିବେ, ମୋରି ସାଙ୍ଗମାନେ ମଧ୍ୟ ଆସିବେ, ଏଇଠି ତଳ ରୁମ୍ରେ, ଆମ ଗେଷ୍ଟ ରୁମ୍ ତଳେ ଡ୍ରଇଂ ରୁମ୍ରେ ବସି ସମସ୍ତେ ସୋଫିଆ ହେରିକା ଗପିବେ। କିନ୍ତୁ ଠିକ୍ 5ଟା ହେଇଯିବ, 6ଟା, ମା ଉପରୁ ଆସି କହିବେ ମୋତେ, "ନାଜିଆ, ତୁ ଯା, ରେୟାଜ କରିବା ଟାଇମ୍।" ମନ ମନ ଭିତରେ ଏତେ ରାଗ ଲାଗେ, ବହୁତ କଷ୍ଟ ହୁଏ କି ମୁଁ ଟିକେ ଗପିବି କି ଇଚ୍ଛା ନାହିଁ। କିନ୍ତୁ ପରେ ସେଟା ରିଏଲାଇଜ୍ ହେଲା ଯେ ସେଇ ଯେଉଁ ହାର୍ଡୱାର୍କ ଆଉ ଡେଡିକେସନ୍, ଯଦି ସେତିକି ମୁଁ ସମୟ ଦେଇନଥାନ୍ତି ତାହେଲେ ଗୋଟେ ଆର୍ଟିଷ୍ଟ ତିଆରି ହେବା ପାଇଁ, ସେ ସବୁବେଳେ କୁହନ୍ତି ଯେ ସେଟା କାହିଁକିନା ପରଫର୍ମିଂ ଆର୍ଟରେ ଆପଣ ଜାଣିଛନ୍ତି ନିଜର ସାଧନା ଏବଂ ପ୍ରାକ୍ଟିସ୍ ଏସବୁ ସବୁବେଳେ
ଏସବୁ ଜିନିଷ ତ ସାଧନା ଉପରେ ନିର୍ଭର କରେ ସମ୍ପୂର୍ଣ୍ଣ ଭାବରେ। ଆଉ କଣ, ତମେ ପରେ ବିଧିବଦ୍ଧ ଭାବରେ ସଙ୍ଗୀତ କୋଉଠି ଶିଖିଲ?
ମାଙ୍କ ପାଖରୁ ଆରମ୍ଭ ହେଲା। ରାଗ ରାଗିଣୀ ମଧ୍ୟ ସେ ଶିଖେଇଲେ, କିଛି ବର୍ଷ ପରୀକ୍ଷା ଦେଲି। ତାପରେ ଯେତେବେଳେ ଦଶମ ପରେ ମୁଁ ରମାଦେବୀରେ ପଢ଼ୁଥିଲି, ପଣ୍ଡିତ ଦାମୋଦର ହୋତାଙ୍କର ଛାତ୍ର, ଆମ ଓଡ଼ିଶାର ପ୍ରଖ୍ୟାତ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଗୁରୁ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ, ତାଙ୍କଠାରୁ ମୁଁ ତାଙ୍କର ଶିଷ୍ୟ, ଶିକ୍ଷା ଲାଭ କଲି। ପରେ ପରେ ମୁଁ କିଛି ବର୍ଷ କଲିକତାରେ ITC ସଙ୍ଗୀତ ରିସର୍ଚ୍ଚ ଏକାଡେମୀରେ ମଶକୁର ଅଲି ଖାନ ସାହେବଙ୍କ ପାଖରେ ବି ଶିଖିଛି। ଯେହେତୁ ମୁଁ ଓଡ଼ିଶୀ ସଙ୍ଗୀତ ଆମ ଓଡ଼ିଶାର ପ୍ରାଇଡ୍, ତେଣୁ ଓଡ଼ିଶୀ ସଙ୍ଗୀତର ମାଷ୍ଟର୍ସ କଲି ଗୁରୁ କେଶବ ଚନ୍ଦ୍ର ରାଉତଙ୍କ ପାଖରେ।
ମାନେ ବହୁତ ସୁନ୍ଦର। ଆଚ୍ଛା, ତମେ କୋଉ କ୍ଲାସରେ ପଢୁଥିଲ? ତମେ ମାନେ ବିଧିବଦ୍ଧ ଭାବରେ ଆରମ୍ଭ କଲ କଲେଜରେ ପଢିଲା ବେଳେ?
ନାଇଁ, ସ୍କୁଲ।
ନା ନା, ସ୍କୁଲ।
ସ୍କୁଲରେ।
ଆଉ ଫାର୍ଷ୍ଟ 2-3 ବର୍ଷ ମତେ ବି ବସିବାକୁ ପଡ଼ିଛି, ପରୀକ୍ଷା ବି ଦବାକୁ ପଡ଼ିଛି।
ଆଉ ସିଏ
ବଡ ଭଉଣୀ
ନା ନା ନା, ଗୀତ ନ ଶିଖିକି ଯିବ କୁଆଡେ? ଗୀତ ଶିଖିବାକୁ ପଡିବ, ଗୀତ ଶିଖିବନି କେମିତି?
ଆଚ୍ଛା, ତମେ ବି ଗୀତ ଶିଖୁଥିଲ?
ହଁ।
ଆଚ୍ଛା, ଘର ପରିବେଶଟା ତ ସଙ୍ଗୀତ ନା, ସେଇଥିପାଇଁ ତ ଆଶ୍ଚର୍ଯ୍ୟ ତମେ ଅଭିନୟ ଆଡକୁ କେମିତି ଗଲ ବୋଲି ମୁଁ ପ୍ରଥମରୁ ପଚାରିଲି।
ସେ କିଛି ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ପରୀକ୍ଷା ବି ଦେଇଛନ୍ତି। ତାପରେ ଦେଖିଲେ ତାର ଏତେ ଭଲ ବି ହଉନି, ତ ଇଣ୍ଟରେଷ୍ଟ ବି ନଥିଲା।
ତାର ଇଣ୍ଟରେଷ୍ଟ ନଥିଲା। ମେନଲି ତାର ଇଣ୍ଟରେଷ୍ଟ ନଥିଲା।
ଆଉ ଯେହେତୁ ମୋ ସେଇଭଳିଆ ଜିନିଷ ମୋ ସହିତ ମଧ୍ୟ ଅଛି, ସୋଫିଆ ଶିଖୁଥିଲେ ଓଡ଼ିଶୀ ନୃତ୍ୟ, ତାଙ୍କ ପାଇଁ ମୁଁ 2 ବର୍ଷ ଶିଖିଛି ନୃତ୍ୟ ମଧ୍ୟ। ତେଣୁ ଏଇଭଳିଆ ପରୀକ୍ଷା।
ତମେ ଓଡ଼ିଶୀ ଶିଖିଛ?
ଆଜ୍ଞା।
ପୁରାଟା?
ନା ନା ନା, ପୁରା ନାହିଁ।
ଥାର୍ଡ ଇୟର ପର୍ଯ୍ୟନ୍ତ ପରୀକ୍ଷା ଦେଇଛନ୍ତି।
ଆଚ୍ଛା।
ହଁ, ତ
ଇଚ୍ଛା ଥିଲା?
ହଁ, ଇଚ୍ଛା ଥିଲା, ବଟ୍ ବହୁତ କଷ୍ଟ ଥିଲା। ଆଉ ଆମର ସେତେବେଳେ ପାଠର ଲୋଡଟା ଆଉ ପାଠ ଫୋକସଟା ବହୁତ ଥିଲା। I don't know बच्चों को पढ़ा के क्यों लोग मारते हैं, ମୁଁ ଏଇଟା ବୁଝିପାରେନି।
कोई मारता नहीं।
ମାନେ even if a child is good at studies, ये ज़रूरी नहीं कि वो पढ़ के ही कुछ बने। ମାନେ ଯେମିତି ମୁଁ ମୋ କଥା କହୁଛି, मुझे पता ही था ये सब सब बेकार होने वाला है, ବଟ୍ ଷ୍ଟିଲ୍ ମୁଁ ପାଠ ପଢୁଥିଲି, ଟ୍ୟୁସନ ଯାଉଥିଲି, ପାଠ ପଢୁଥିଲି।
ବେସିକ ଏଡୁକେସନ।
ଆଚ୍ଛା, ପାଠ ନ ପଢିଲେ କଥା କେମିତି କହିବ?
ସେଇଆ, ସେଟା ତ
ସେଇ ଯୋଉ ଅଭିନୟଟା ତମେ କରୁଛ, ପାଠ ପଢିଲେ ତ ସେ ଅଭିନୟଟା ତମକୁ ଜଣେ ବୁଝେଇବେ, ଏଇ ରୋଲଟା ନା ତମେ ଏବେ ଏମିତି କର। ତ ପାଠ ନ ପଢିଲେ ତମେ ଧରି ପାରିବନି ମେ ବି।
ଠିକ କଥା, ଠିକ କଥା, ସେଇଆ ଭାବେ ମୁଁ। ହଁ, but basically maybe I may be wrong, but ଏତେ ଗୁଡ଼ା ପାଠର ଲୋଡ୍ ଯୋଉ ଥାଏ ନା ପିଲାଙ୍କ ଲାଇଫରେ, ସେଟା ଗୋଟେ ଟ୍ରମା ଭିତରେ ପିଲାମାନେ ବଞ୍ଚନ୍ତି।
ହଁ, ବହୁତ ଲୋଡ ନେଲେ ଏଇ ଯୋଉ ଜିନିଷ ଗୁଡାକ ଯେକୌଣସି ଗୋଟେ ଧରିବାକୁ ପଡିବ।
ଆଜିକାଲି ଯେମିତି ହଉଛି, ପିଲାମାନେ ସେଇ ଇଏକୁ ଓଭରକମ୍ କରିପାରୁନାହାନ୍ତି। ଆମେ ସିନା କରିଗଲୁ, ପରିବେଶ ଅଲଗା ଥିଲା, ସମୟ ବି ଅଲଗା ଥିଲା, ଫ୍ୟାମିଲିର ବି ବ୍ୟାକିଂ ଥିଲା। ବହୁତ ଜାଗାରେ ବାପା ମାଙ୍କର ସପୋର୍ଟ ନଥାଏ, ତ ସେଇଟା ଗୋଟେ
ଗୋଟେ ଷ୍ଟେଜରେ ଆମେ ବି ସମସ୍ତେ ମାନେ ପାଠଟାକୁ ସିରିୟସଲି ନେଇକି, ସୋଫିଆ ମଧ୍ୟ IAS ପରୀକ୍ଷା, ମୁଁ ମଧ୍ୟ ସିଭିଲ ସର୍ଭିସ ପାଇଁ ଆମେ ପ୍ରିପେୟାର କରୁଥିଲୁ। ଆଉ
ସିଏ ତ ଅଲ୍ ଓଡ଼ିଶା +2 ଟପର ଅଛି ନା।
ସଙ୍ଗୀତରେ ଥାଇକିରି।
ତ ଆକ୍ଚୁଆଲି କଣ ହେଲା ଯେ ଯେତେବେଳେ ମୁଁ ଓଡ଼ିଶାରୁ ସିଲେକ୍ଟ ହେଇଥିଲି, ଅନୁ କପୁର ଗୋଟେ ପ୍ରୋଗ୍ରାମ କରିଥିଲେ ମେରି ଆୱାଜ ସୁନୋ, ଏବଂ ଜି ରେ ହଉଥିଲା ଯୋଉଟା ସୋନୁ ନିଗମ ଆଙ୍କରିଂ କରିଥିଲେ, ସାରେଗାମା ଟିଭି।
ଆଉ ସିଏ
ମୁଁ ସେଟା ପଚାରିଥାନ୍ତି, reality show କୁ ଯାଇଛ କି ନାହିଁ?
ସାରେଗାମା। ତ ଦି ଜଣଙ୍କ ପାଇଁ ମୁଁ ଓଡ଼ିଶାରୁ ଯାଇଥିଲି ଆଉ ସେ ସର୍ଟଲିଷ୍ଟ ହେଇ ମୁଁ ଫାଇନାଲିଷ୍ଟ ହେଇଥିଲି ସାରେଗାମା ଆଉ ମେରି ଆୱାଜ ସୁନୋରେ। ତ ସେତିକି ବେଳେ ଯେତେବେଳେ ଆମେ ଯାଉ ବମ୍ବେରେ ତା ଅଡିସନ ସୁଟିଂ ପାଇଁ, ସମସ୍ତେ କୁହନ୍ତି, "कहाँ से हो?" ତ "ଓଡ଼ିଶା।" "वो कहाँ है?" କେହି କେବେ ଓଡ଼ିଶାକୁ ଚିହ୍ନନ୍ତିନି, ବହୁତ କଷ୍ଟ ଲାଗେ। तो बोलना पड़ता था कि पुरी जगन्नाथ। "अच्छा, हाँ, वहाँ पे लोग हैं, रहते हैं, ऐसा कुछ होता है ऐसा।" ତ ମନରେ ବହୁତ କଷ୍ଟ ଥିଲା। ତାପରେ ଜେନେରାଲି ବି ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଓପିନିଅନ୍ ଥାଏ ଯେ ଯେଉଁମାନେ ସଙ୍ଗୀତଜ୍ଞ ହେଉଛନ୍ତି କି ପାଠ ଲାଇନରେ ଭଲ ହେଇ ହୁଏନି ଯେଉଁମାନଙ୍କର, ସେମାନେ ମୋତେ ଗୀତ ଫିତ ଗାଉଛନ୍ତି, ଏମିତି କୁହନ୍ତି ଯେ ପାଠ ପଢି ପାରନ୍ତିନି।
ଏଇଟା जनरल ओपिनियन था, जो लोग पढ़ नहीं सकते वही लोग ये सब लाइन में
क्योंकि ଆମ ସାଙ୍ଗମାନଙ୍କ ମାନେ ତମେ ଆରେ ଏଗୁଡ଼ା କ'ଣ କରିବ, ଯେମିତି ମୋ ମା, ମାନେ ତାଙ୍କ ଟାଇମରେ ଜମାନାରେ ତ ବହୁତ ଟାବୁ ଥିଲା କି ଆରେ ସେ गाना गाएगी, नहीं नहीं, ये सब नहीं हो सकता।
ସେତେବେଳେ
ତ ସେଇଭଳିଆ ଚିନ୍ତା। ତେଣୁ ମୋ ମାଇଣ୍ଡରେ ଗୋଟେ ଥିଲା ଯେ I will prove that ମାନେ I can be both a good academician as well as a performer and a performing artist.
ମୁଁ ଗୀତ ଗାଇବା ସାଙ୍ଗରେ ମୁଁ ଏଇଟା ବି କରିପାରିବି।
ସେଥିପାଇଁ ମୁଁ ବହୁତ ମେଟିକୁଲସଲି, ବହୁତ ଡିସିପ୍ଲିନ୍ ଥିଲି। ରମାଦେବୀରେ ମୁଁ +2 ଅଲ୍ ଓଡ଼ିଶା ଥର୍ଡ ହେଲି, ଗ୍ରାଜୁଏସନରେ ମୁଁ ଟପର ଏବଂ ବାଣୀ ବିହାରର ଗୋଲ୍ଡ ମେଡାଲିଷ୍ଟ ଇନ୍ ସୋସିଓଲୋଜି।
କଂଗ୍ରାଚୁଲେସନ।
ପରେ ପରେ ମୁଁ ଏବେ PhD କଲି ଡାଏସ୍ପୋରା ଷ୍ଟଡିଜରେ ୱାର୍ଧା ୟୁନିଭର୍ସିଟି, ମହାରାଷ୍ଟ୍ରରୁ।
ସଙ୍ଗୀତ ଛଡ଼ା ଆଉ କ'ଣ କର? ମୁଁ ଗୋଟିଏ ଗୋଟିଏ ପରିଚୟ ତମମାନଙ୍କର ଦେଇଛି।
ସଙ୍ଗୀତ ଛଡ଼ା ମୋତେ ବହୁତ ରୁଚି ଅଛି। ମୋର ଫେଭରେଟ୍ ହେଲେ ଆନିମଲ୍ସକୁ ମୁଁ ବହୁତ ଭଲ ପାଏ, ତେଣୁ I love pets and ସେଥିରେ ଭିତରେ ଡଗ୍ସ। ତେଣୁ ମୋ ଘରେ ସବୁବେଳେ ମୋର ସେମାନେ ହେଲେ ମୋ ବେଷ୍ଟ ଫ୍ରେଣ୍ଡସ୍। ତାପରେ ମୋତେ ଡ୍ରାଇଭିଂର ବହୁତ ଆଉ କାର୍ସର ବହୁତ ସଉକ ଅଛି। ତ ଛୋଟବେଳୁ ମୋ ବର୍ଥଡେ ଗିଫ୍ଟ କଣ୍ଢେଇ ଜାଗାରେ କାର୍ ହୁଏ ସବୁବେଳେ। ସେ ମା କହନ୍ତି लड़कों वाला शौक है, ତ କିନ୍ତୁ what ever, ତ
ବହୁତ ବଢିଆ। ତମେ ଖାଲି ଦି ଭଉଣୀ ନା?
ଆଜ୍ଞା, ସୋ
ମା କହିଲେ ଲଡ଼କୋ ବାଲା ସଉକ ନା, ମୁଁ ସେଥିପାଇଁ କହିଲି। ନମସ୍କାର। ଆପଣମାନେ ଇତିଙ୍କ ଆଳାପକୁ ବହୁତ ବହୁତ ପସନ୍ଦ କରୁଛନ୍ତି, ବହୁତ ସଂଖ୍ୟାରେ ଦେଖୁଛନ୍ତି, ଚିଠି ଦେଉଛନ୍ତି, ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ମେସେଜ ମାଧ୍ୟମରେ ମୋତେ ଜଣାଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୋର ଖାଲି କହିବାର କଥା, ଯଦି ଆପଣମାନଙ୍କ ଭିତରୁ କେହି କଳିଙ୍ଗ ଟିଭିରେ ଯେତେବେଳେ ଇତିଙ୍କ ଆଳାପ ପ୍ରସାରିତ ହେଉଛି ଦେଖିପାରୁନାହାନ୍ତି, ତାହେଲେ ଆପଣମାନେ ଦେଖିପାରିବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଇତିଙ୍କ ଆଳାପ। କେବଳ ଇତିଙ୍କ ଆଳାପ ନୁହେଁ ଆଜ୍ଞା, ମୋର ଯେଉଁ ଇତିରାଣୀ ସାମନ୍ତ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଅଛି, ସେଥିରେ ଅନ୍ୟାନ୍ୟ ଅନେକ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ଅଛି ଏବଂ କାଦମ୍ବିନୀ ମିଡ଼ିଆର ଯେତେ ପ୍ରଡ଼କ୍ସନ୍ ଅଛି, ସେ ଗୀତ ହେଉ, ସେ ସିନେମା ହେଉ, ସେ ଡକୁମେଣ୍ଟାରୀ ହେଉ, ଯାହା ବି ହେଉ, ଏସବୁ ଜିନିଷ ମୋର ଇତିରାଣୀ ସାମନ୍ତ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଅଛି, ସେଥିରେ ସବୁକିଛି ଅଛି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ନିଶ୍ଚିତ ଦେଖିବେ। ନମସ୍କାର। ଆଚ୍ଛା, ତମେ ତାପରେ ରେଗୁଲାରଲି ବାପାଙ୍କ ସାଙ୍ଗରେ ପ୍ରୋଗ୍ରାମ ଦଉଥିଲ ନା ତମେ ନିଜେ କେବେ ଅଲଗା ହେଇଗଲ ଯେ ମୁଁ ମୋର ନିଜେ ପ୍ରୋଗ୍ରାମ?
ଆରମ୍ଭ ତ ଡେଫିନେଟଲି ବାପା ହିଁ ଇଣ୍ଟ୍ରୋଡ୍ୟୁସ୍ ବହୁତ ମଞ୍ଚରେ କରିଛନ୍ତି, ଆମେ ଯାଇଛୁ। ତାପରେ ଧୀରେ ଧୀରେ ତ ଯେମିତି ଆପଣ ଗୋଟେ ଆର୍ଟିଷ୍ଟ ଯେମିତି ଅପକମିଂ ବଡିଂ ହୁଏ, ତ ତାକୁ ନିଜେ ଅଫର୍ସ ଆସେ ସବୁ ଜାଗା, ତ ଅନେକ ମଞ୍ଚରେ ପରଫର୍ମ କରିଛି। ମୋ ଜୀବନର ପ୍ରଥମ ଇଣ୍ଟରନ୍ୟାସନାଲ ଟୁର୍ ବାପା ମୋତେ ନେଇକି ଯାଇଥିଲେ ଆମେରିକା, ଓଡ଼ିଶା ସୋସାଇଟି ଅଫ୍ ଆମେରିକାର ଯେଉଁ କନଭେନସନ୍ ଥିଲା, ସେଥିରେ ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କ ସହିତ ଗଲି। ତାପରେ ପରେ ମୁଁ ଅନେକ ଥର ଯାଇଛି।
ସେଠି କ'ଣ ଗାଇଲ?
ସେଇଠି ଓଡ଼ିଶୀ ଚମ୍ପୁ ଛାନ୍ଦଠୁ ଆରମ୍ଭ କରି ଆପଣ ଚଳଚ୍ଚିତ୍ର, ଓଡ଼ିଆ ଫିଲ୍ମର ଗୀତ ହଉ, ବଲିଉଡ ହଉ, ସବୁ ପ୍ରକାର ଗୀତ ଶୁଣନ୍ତି।
ବାପାଙ୍କ ଭଜନ ତ ଆମେ ଶୁଣିବୁ ତମଠୁ, ମୁଁ ପୁଣି ତାପରେ ଅଲଗା ଗୀତ ବି ଶୁଣିବି। ତେବେ ତା ପୂର୍ବରୁ ଏତେ ବଡ଼ କ୍ଲାସିକାଲ ସିଙ୍ଗର, ଗୋଟେ ଶାସ୍ତ୍ରୀୟ ସଙ୍ଗୀତର ଛୋଟ ଗୋଟେ କ'ଣ ଯଦି।
ହଁ, କଣ କିଛି ଯେହେତୁ ମୁଁ କହିଲି, ଯେତେବେଳେ ଆମେ ଓଡ଼ିଶା ବାହାରକୁ, ଇଣ୍ଡିଆ ଭାରତ ବାହାରକୁ ଆମେରିକାରେ ଯାଉ ପରିବେଷଣ, ସେଇଠି ଓଡ଼ିଶୀ ସଙ୍ଗୀତର ବହୁତ ଡିମାଣ୍ଡ, ବହୁତ ଭଲ ପାଆନ୍ତି, ପସନ୍ଦ କରନ୍ତି। ଓଡ଼ିଶା ସୋସାଇଟି ଅଫ୍ ଆମେରିକାର ଯେଉଁ କନଭେନସନ୍ ହୁଏ, ସେଇଥିରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେଇଠି ଗୋଟେ ଓଡ଼ିଶୀ ଚମ୍ପୁ ଛାନ୍ଦର ସ୍ୱତନ୍ତ୍ର କମ୍ପିଟିସନ୍ ହୁଏ। ସେଇଠିକା ଆମ ପିଲାମାନେ ଯେଉଁମାନେ ସେଠି ଯାଇଛନ୍ତି ଏଇଠୁ ମାଇଗ୍ରେଟ୍ କରିକି, ଲୋକମାନେ ତାଙ୍କ ପିଲାମାନେ ନେକ୍ସଟ ଜେନେରେସନକୁ କେମିତି ଆମର କଳା ସଂସ୍କୃତିର ଏଇ ଓଡ଼ିଶୀ ଗୀତ କେମିତି ତାଙ୍କ ସେମାନେ ଜାଣନ୍ତୁ, ତେଣୁ ସେଇ ସିଡି ଦୀର୍ଘ 7-8 ବର୍ଷ ଧରି ହେଲାଣି ମୁଁ ପ୍ରତିବର୍ଷ ରେକର୍ଡ କରେ 10ଟି ଲେଖା ଓଡ଼ିଶୀ ଚମ୍ପୁ ଛାନ୍ଦ, ନାଟ୍ୟାଙ୍ଗୀ ଭାବାଙ୍ଗ, ଏମିତି ସବୁ ଗୀତ, ଗୀତ ଗୋବିନ୍ଦ, ଏବଂ ତାର କ୍ୟାରାଓକି ଟ୍ରାକ୍ସ ଆମେ ପଠାଉ ସେମାନଙ୍କୁ, ଆଉ ପିଲାମାନେ ସେଟା ପିକଅପ୍ କରିକି ପ୍ରାକ୍ଟିସ୍ କରିକି ସେ କମ୍ପିଟିସନ୍।
Practice କରନ୍ତି।
ଏମିତି ବହୁତ ଥର ହେଇଛି ଯେ ଯେତେବେଳେ ମୁଁ ଯାଇଛି, ସେ ଇନଭାଇଟେଡ୍ ଥିଲି ସେ କନଭେନସନରେ, ମୁଁ ନିଜେ ବି ଆଜ୍ ଅ ଜଜ୍ ବସିଥିଲି ଏବଂ ତାଙ୍କର ସିନିୟର ଜୁନିୟର କ୍ୟାଟେଗୋରୀରେ ତାଙ୍କର ଯେ ପ୍ରଚେଷ୍ଟାଟା, ଏ ଚେଷ୍ଟାଟା ଏତେ ପ୍ରଶଂସନୀୟ, ଆଉ ଏଇଟା ଦେଖିକି ବହୁତ ଖୁସି ଲାଗୁଛି। ପିଲାମାନଙ୍କ ପାଟିରେ ହୁଏତ ଓଡ଼ିଆ ଶବ୍ଦଟା ଏତେ ସ୍ପଷ୍ଟ ଭାବରେ ସେମାନେ ଟିକେ ଇଂଲିଶ ଆକ୍ସେଣ୍ଟ ଆସୁଛି, କିନ୍ତୁ ତଥାପି ସେମାନେ ସେଟାକୁ ଉଠେଇକି ଗାଉଛନ୍ତି। ତେଣୁ ସେଇଭଳିଆ ଗୋଟେ ବହୁତ ପପୁଲାର ନାଟ୍ୟାଙ୍ଗୀ ଅଛି ଓଡ଼ିଶାର, ସେଇଟା ସେମାନେ ବହୁତ ପ୍ରାୟ ସବୁ ପିଲା ସେଇଟାକୁ ଗାଆନ୍ତି ସେଇଠି। ସେଇଟା ଶୁଣାଉଛି।
ନଚା ଯମୁନାରେ ନଚା ଯମୁନାରେ ନଚା ଯମୁନାରେ ନଚା ଯମୁନା, ରାଜୀବ କଞ୍ଜ ନୟନା, ରାଜୀବ କଞ୍ଜ ନୟନା, ରାଜୀବ କଞ୍ଜ ନୟନା। ନଚା ଯମୁନାରେ ନଚା ଯମୁନାରେ ନଚା ଯମୁନା, ରାଜୀବ କଞ୍ଜ ନୟନା, ରାଜୀବ କଞ୍ଜ ନୟନା। କୃଷ୍ଣ କଳା ଭ୍ରମର କୁଞ୍ଜ କୁଟି ଭିତର, କୃଷ୍ଣ କଳା ଭ୍ରମର କୁଞ୍ଜ କୁଟି ଭିତର, ଝାମ୍ପିନି ବଟି ନ ଯା, ଝାମ୍ପିନି ବଟି ନ ଯା, ଯମୁନାରେ ନ ଯା, ଯମୁନାରେ ନ ଯା, ଯମୁନାରେ ନ ଯା ଯମୁନା, ରାଜୀବ କଞ୍ଜ ନୟନା, ରାଜୀବ କଞ୍ଜ ନୟନା, ରାଜୀବ କଞ୍ଜ ନୟନା।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଚ୍ଛା ସୋଫିଆ, ମୋର ଗୋଟେ କଥା ଶୁଣିବାକୁ ମନ ହେଉଛି। ଯେତେବେଳେ ବାପା ମା ସିଏ ତିନି ଜଣ ବସିଗଲେ ଗୋଟେ ବଢ଼ିଆ ସୁନ୍ଦର ସଙ୍ଗୀତର ଆସର ଚାଲିଥିବ, ତମେ ସେତେବେଳେ କ'ଣ କର?
ମୁଁ କଣ କରେ?
ତାକୁ ବୋର ଲାଗେ, କିନ୍ତୁ କହିପାରେନି। ସତ କଥାଟା ଏଇଆ ହେଲା। ସେ ମୋର ମନେ ଅଛି, ଯେତେବେଳେ ମୁଁ ଘରେ ପ୍ରାକ୍ଟିସ୍ କରିବି, ସେ ତ ହିନ୍ଦୁସ୍ତାନୀ କ୍ଲାସିକାଲ ବୁଝେ, ଭିତରେ ସଙ୍ଗୀତ ଅଛି। ଆଉ ବହୁତ ଜଣ ଭାବନ୍ତି ଯେ ସିକନ୍ଦର ଆଲମଙ୍କର ଗୋଟିଏ ହିଁ ଝିଅ, ସେ ଗୀତ ହିଁ ଗାଏ, ଅଭିନେତା ମାନେ ଆକ୍ଟିଂ ବି କରନ୍ତି। ତାକୁ ପଚାରିଲେ ସେ ହଁ ବି କହିଦିଏ। ତ ଟିକେ ସେଟା ବି ସେ କ୍ରେଡିଟ ନେଇ ଯାଉଛନ୍ତି, ଏମିତି ବି ହଉଛି ସାନ ବୋଲି।
ନାଇଁ, ହଁ। ମୋର ନିଜର କିଛି ମାନେ କିଛି ନାହିଁ, ମୁଁ ତାର ହିଁ କ୍ରେଡିଟ ନେଇଯିବି, ଏ ଗୋଟେ କି କଥା?
ଏବେ ଯାଇକି
କ୍ରେଡିଟ ନଉଛି।
ଆଜି ଦି ଭଉଣୀଙ୍କର ଝଗଡା ଆମେ ଲଗେଇଦବୁ।
ରିସେଣ୍ଟଲି ଯାଇଥିଲେ ଗୋଟେ।
ନାଇଁ, ନାଜିଆ ବହୁତ ମଜା କରନ୍ତି, ମୁଁ ଏତିକି ସମୟ ଭିତରେ ଦେଖିଲି।
ନାଜିଆ ଏତେ କଳି କରେ, ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି। ସେ ଖାଲି ନିରୀହ ପ୍ଲେ କରୁଛି ସମସ୍ତଙ୍କ ସାମ୍ନାରେ।
ଆଜି ମତେ ଭାରି ଭଲ ଲାଗିଲା ତମ ଦି ଜଣ ସାଙ୍ଗରେ ଆଜି ମିଶିକି।
ନାଇଁ, ତାହେଲେ ଏଇଠି ଗୋଟେ ଆମେ ଇଏ ନବା।
ବହୁତ ହି ଭଲ ଲାଗୁଛି।
କଣ ନବା?
ଏଠି ଗୋଟେ ପବ୍ଲିକ ଇଏ ନବ ଓପିନିଅନ, ଯେତେ ଜଣ ଅଛନ୍ତି କହିବେ।
ସେ ତ they don't know you, ତ they will give you good marks only.
ତାହେଲେ ସେମାନେ ବି ତ ତମକୁ ଡରି କିଛି କହୁନାହାନ୍ତି।
ନାଇଁ, ଏଠି କଣ ହେଲା
ତମେ ଡରୁଛ।
No,
ଶୁଣ ସୋଫିଆ, ୟା ଭିତରେ ତମେ ବୁଝିପାରିନ, ସିଏ ଗୋଟେ କେତେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସିଏ କହିଲେ ସିଏ ସବୁଠି ନାଁ ନେଇଯାଉଛନ୍ତି, ଲୋକ କହୁଛନ୍ତି ସିକନ୍ଦର ଆଲମଙ୍କର ଗୋଟିଏ ଝିଅ ଯିଏ ଆକ୍ଟିଂ କରନ୍ତି, ଗୀତ ଗାଆନ୍ତି। ତା ମାନେ ତମେ ଅଭିନୟରେ ବାରମ୍ବାର ତମ ଫେସଟା ଦେଖି ଦେଖିକି ଲୋକ ଖାଲି ତମକୁ ହିଁ ଚିହ୍ନୁଛନ୍ତି। ଦେଖ, ସେ ତମକୁ କେତେ ଟେକିଦେଲେ ତମେ ଜାଣିପାରିଲନି।
ପୁରା ଠିକ କଥାଟା କହିଲେ। ଆମେ ଯେତେ ଗାଇଲେ ବି ଲୋକ ଯୋଉମାନେ ଆକ୍ଟିଂ କରନ୍ତି, ଆମେ ପ୍ରଚ୍ଛଦ ପଟ।
କହୁଛନ୍ତି ଗୋଟିଏ ଝିଅ, ସିଏ ଆକ୍ଟିଂ କରେ, ସିଏ ଗୀତ ଗାଏ, ସେ ସବୁ କରେ।
ସେ ବି ରିସେଣ୍ଟଲି ଯାଇଥିଲେ ଗୋଟେ ଇଣ୍ଟରଭ୍ୟୁରେ, ତାଙ୍କୁ କୁହାହେଲା ବାପାଙ୍କ ଉପରେ ଥିଲା, ତେଣୁ ସେ ଗୀତ କହିରେ ଗୀତ ଗାଇଦେଲା। ସେମାନେ ରିଭର୍ବ ଫିଭର୍ବ ଦେଇ ଛାଡ଼ି ଦେଇଛନ୍ତି, ବଢ଼ିଆ ଶୁଭୁଛି। ମ୍ୟାଡାମଙ୍କର କେତେ ହଜାର ହଜାର ଫଲୋଅର୍ସ, ସେଇଟାକୁ ଘରେ ପୁରା ସକାଳୁ ବଜେଇ ଚାଲିଛି ଡାଇନିଂ ଟେବୁଲରେ ବସିକି ଲାଉଡ ସ୍ପିକରରେ। ଓ ଆଉ ଲୋକମାନେ କହୁଛନ୍ତି, କି କି ସ୍ୱର ଗାଉଛନ୍ତି ମ୍ୟାଡାମ ଆପଣ ଗୋଟେ। ତାହେଲେ ସେଟା ମାଙ୍କୁ ଶୁଣେଇ ଚାଲିଛି। ମୁଁ କହୁଛି ଏଇଟା ମୁଁ ତ ଏତେ ଖରାପ କରି ଗାଇନି, ମୁଁ ଏପଟେ ମାଙ୍କୁ କହୁଛି ଏଇଟା କଣ ମୋ ଗୀତ?
ମୁଁ ଯେବେ ଡାଇନିଂରେ ବସିକି ସେଇଟା ପ୍ଲେ କରିଦେଇଛି, ମା ଆଉ ଗୋଟେ ରୁମରେ ଅଛନ୍ତି, ନାଜିଆ ତା ରୁମରେ ଅଛି। ମା କହୁଛନ୍ତି, "कौन गा रहा है? कौन गा रहा है? अच्छा तो सुनाई दे रहा है?" ମା କହିଦେଲେ, ଇଏ ସେଠୁ ଆହୁରି ଦୂରରୁ କହୁଛି, "इतना बकवास कौन गा रहा है? मत बोलो, don't tell me you are singing, ବନ୍ଦ କରୋ, are you recording?" ସେ ଜାଣିନି ଆଉ ସେଟା ରେକର୍ଡେଡ ହେଇକି ଅଲରେଡି ନେଟରେ ଛଡା ହେଇଗଲାଣି।
ତାପରେ ଆମ ଲୋକମାନଙ୍କ ତ ସମସ୍ତେ ଭଲ, ଆଉ କଣ ସେଇଟା ବି ଯୋଉ ଟ୍ରେଣ୍ଡ ଚାଲିଛି।
ରାଗିକି ତମ ତମ ହେଇକି ଆସିକି କହୁଛି, "लोग अच्छा ही बोलेंगे, ओके, उसमें मत समझो कि तुम अच्छा गा रही हो।" ପୁରା ମାନେ ସେ ସବୁବେଳେ ମୁଁ ଯେବେ ଆଗରୁ ଇଣ୍ଟରଭ୍ୟୁ ପାଇଁ ବାହାରୁଥିବି ରେଡି ହେଇକି, ସେ କହିବେ, "ଏ सुनो, ଲାଷ୍ଟ में वो गाना मत गाना।"
ଗୀତ ଗାଇବନୁ।
ସେ ଯୋଉ ଲାଷ୍ଟ ସବୁବେଳେ ଲୋକ କହିବେ, "ଆଚ୍ଛା, ହଉ, ଗୋଟେ ଗୀତ ଗାଇ ଦିଅନ୍ତୁ।"
ତ ଭାବୁଛନ୍ତି ଗୋଟେ ଝିଅ ନା, ମତେ କୋଉଠି ପଚାରିବେ ଆପଣ ଏମିତି ଗାଇଥିଲେ, ତେଣୁ ସେଇଟା ହେଲା କଥା।
ନାଇଁ, ସେ ଯେତେବେଳେ କହୁଛନ୍ତି ବାରମ୍ବାର କି ସୋଫିଆ ବହୁତ ପପୁଲାର, ମୁଁ ଗୀତ ଗାଇ ପଛରେ ରହୁଛି, ତାର ଗୋଟେ କାରଣ ରାଜନୀତି ହେଇଥିବ କି? ସୋଫିଆ ରାଜନୀତିରେ ବହୁତ ଜୋରେ ଚିଲେଇବାର ମୁଁ ଶୁଣିଛି।
ନାଇଁ, ସେଟା ତ ଏବେ, ବଟ୍ ଆଗରୁ ଯେବେ ଟେଲିଭିଜନରେ ବହୁତ ମୋର ଟେଲିଭିଜନର ଯୋଉ ମାନେ କାମ କରିବାର ସମୟ ବହୁତ ଲମ୍ବା ଥିଲା, ଲାଇକ୍ 2000ରେ 99 ବାତ୍ୟା ପରେ
ପ୍ରଥମେ କୋଉ ସିରିଏଲ ପାଇଥିଲ?
ବିଧାତାର ଖେଳ, ଦୂରଦର୍ଶନରେ, ସିଦ୍ଧାନ୍ତ ମହାପାତ୍ର ହିରୋ। ସିନେମାର ପ୍ରଡ୍ୟୁସର ସେ ସିରିଏଲର ପ୍ରଡ୍ୟୁସର ଥିଲେ। ତ ସେଟା ସିନେମା ହବାର ଥିଲା, ଯାହା ମତେ କୁହାଯାଇଥିଲା। ତ ସେଟା ସିରିଏଲକୁ ଯେହେତୁ ବାତ୍ୟା ହେଇକି ସବୁ ହଲ୍ ଏସବୁ ଭାଙ୍ଗି ଯାଇଥିଲା, ବହୁତ ବଡ଼ ଡେଭାଷ୍ଟେସନ ହେଇଯାଇଥିଲା।
ବହୁତ ବଡ଼ devastation,
ସମହାଉ ମତେ ହିଁ ନିଆଗଲା। ଆଉ ଜ୍ୟୋତି ମିଶ୍ରା ଆଉ ଶ୍ରୀତମ ଦାସ ବି ଥିଲେ ସେଥିରେ, ବଟ୍ ମୁଁ ହିରୋଇନ୍ ଆଉ ସିଦ୍ଧାନ୍ତ ମହାପାତ୍ର ହିରୋ। ସେମିତିଆ ଦୁଇଟା ହିରୋଇନ୍ ଦୁଇଟା ହିରୋର ଇଏ ଥିଲା, ସିରିଏଲ ଥିଲା, ବହୁତ ପପୁଲାର ହେଇଥିଲା। ଦୂରଦର୍ଶନ ତ ସେତେବେଳେ ଏକମାତ୍ର ଚ୍ୟାନେଲ ଥିଲା, ସେଥିରେ ଆସିଥିଲି।
ତମେ 99 ମସିହାରୁ ଆରମ୍ଭ କଲଣି?
ହଁ, 2000, 2000, 2000ରୁ ଏବେ ତ ଧରନ୍ତୁ ଲାଷ୍ଟ 5 ଇୟର୍ସ କାମ କରିନଥିବି, ବଟ୍ 2018ରେ ବି କାମ କରିଛି ଗୋଟେ ନୂଆ, ଆଉ ଗୋଟେ ରହିଛି ରହିବି, ଜି ସାର୍ଥକରେ ଗୋଟେ ସିରିଏଲ ଆସିଥିଲା। ସେତେବେଳେ ତ ଚାଲିଲା ଚାଲିଲା ଚାଲିଲା, ବ୍ୟାକ୍ ଟୁ ବ୍ୟାକ୍। ମାନେ ଏମିତି କୌଣସି ସମୟ ନାହିଁ ଯେଉଁ ମୁଁ ଗୋଟେ ମାସ ଛୁଟି ନେଇଯାଇଥିବି କି କୁଆଡ଼େ ବୁଲିବାକୁ ଯାଇଥିବି କି କ'ଣ, ଏମିତି କେବେ ବି ହେଇନି। ତ ଫର୍ 20 ଲଙ୍ଗ ଇୟର୍ସ ମାନେ ମୋର, ମାନେ ମୁଁ ଲୋକଙ୍କ ସାମ୍ନାରେ ଟେଲିଭିଜନରେ ଥିଲି, ମାନେ ଲୋକଙ୍କ ଘରେ।
ତମର ପ୍ରଥମ ଅଭିନୟ ଦେଖିକି ବାପା କଣ କହିଥିଲେ?
କିଛି କହିନଥିଲେ, କାରଣ ସେ ଚାହୁଁନଥିଲେ ଯେ ମୁଁ ଆକ୍ଟିଂ କରେ ବୋଲି। Because କାହିଁକି ଚାହୁଁନଥିଲେ ସେ?
ମୁଁ ସେଇଆ ପଚାରି ଭାବୁଥିଲି।
Because ସେ ବହୁତ ମତେ ନେଇକି ବହୁତ ପ୍ରୋଟେକ୍ଟିଭ ଥିଲେ, ବହୁତ ବେଶୀ ଭଲ ପାଆନ୍ତି। ମୋ ଉପରେ ଜଣେ ଭାଇ ଥିଲେ, ତ my parents lost a child, ତାପରେ ମୁଁ ଜନ୍ମ ହେଇଛି। କହନ୍ତି ଯେ ମୁଁ ବହୁତ ତା ଭଳିଆ। ତାର ବି ବହୁତ ଇଚ୍ଛା ଥିଲା ଆକ୍ଟିଂ କରିବାକୁ ଆଉ, ବଟ୍ ସେ ପୁଅ ଥିଲା, ମୁଁ ଝିଅ ହେଇକି ଜନ୍ମ ହେଲି। ତ ବାପା ମତେ ନେଇକି ବହୁତ ବେଶୀ ପ୍ରୋଟେକ୍ଟିଭ ଥିଲେ, ବହୁତ ବେଶୀ ପ୍ରୋଟେକ୍ଟିଭ। ସେ ଚାହୁଁନଥିଲେ ଆକ୍ଟିଂକୁ ଯିବ, the world is so bad, इस टाइप का ସେଇ ଜିନିଷ, କିଏ ବାହା ହବ, ଓଲ୍ଡ ସ୍କୁଲ ଥଟ୍ ଥିଲା, କିଏ ବାହା ହବ, ମୁସଲିମ ଫ୍ୟାମିଲି, ଇଏ ସେ ଯୋଉଗୁଡ଼ା ଏଭ୍ରି ପେରେଣ୍ଟର ଯୋଉ ଫିୟର ଥାଏ ନିଜ ଛୁଆକୁ ନେଇକି, ସେଇ ଫିୟର ହିଁ ଥିଲା। ବଟ୍ ଏ ସବୁ ଜିନିଷ ଗୋଟେ ପଟେ, ତାଙ୍କ ଭିତରର କଳାକାର ଗୋଟେ ପଟେ। ଯେତେବେଳେ ଟେଲିଭିଜନରେ ଦେଖିଲେ, ତାପରେ କହିଲେ, "There is no looking back, give it your best." ତାଙ୍କୁ ବି ଥରେ ଜଣେ ଡକ୍ଟର କହିଲେ, "ଆପଣ କାହିଁ ଏତେ ବ୍ୟସ୍ତ ହେଉଛନ୍ତି? କାହିଁ ଆପଣଙ୍କ ଝିଅର ବାହାଘର ହେଇନି ସେଇଥିପାଇଁ?" ତ ସିଏ ଗଲା ପରେ, ସେ ଡକ୍ଟର ରୁମ୍ ବାହାରକୁ ଗଲା ପରେ ମୋତେ କହୁଛନ୍ତି, "ଇଏ ଡକ୍ଟର କ'ଣ ଜାଣିଛି? ତା କଥା ବିଲକୁଲ ଶୁଣିବୁନି।" ମୁଁ ମନେ ମନେ ଭାବୁଛି, ମୁଁ ତ ଶୁଣୁନି ତା କଥା, ଆପଣ ତମେ କାହିଁ ଶୁଣୁଛ ତା କଥା? ତା କଥା ବିଲକୁଲ ଶୁଣିବୁନି, अपना काम करो, अपना काम में आगे बढ़ो। And my family is my biggest critic. ମୋ ବାପା, ମୋ ମା, ମୋ ଭଉଣୀ। ମା ତ ମୋତେ କ'ଣ ମୁଁ ଖାଉଛି ସେଇଟା ପ୍ଲେଟ୍ରେ ସବୁବେଳେ ଦେଖୁଥିବେ, ଯେତେବେଳେ ମୁଁ ଆକ୍ଟିଂ କରୁଥିଲି। "ये मत खाओ, वो मत खाओ, this will make you fat, this will give you pimples." ଆମକୁ ବହୁତ ପିମ୍ପଲ୍ସ ବି ହଉଥିଲା। ହଁ, ତ ସେଇଟା ମା ମାନେ ଏଭ୍ରିଥିଙ୍ଗ।
A to Z, ହଁ, ଯଦି
କ'ଣ ପିନ୍ଧିଲେ ଏଇଟା ପିନ୍ଧିବ ପତଳା ଦେଖାଯାଉ, ଏଇ କଲର ପିନ୍ଧ, this is look making you look bad, this is not ये पर्सनालिटी, ये ड्रेस पर्सनालिटी लेस है। ଏବେ ବି ତାକୁ କହିଛନ୍ତି, ପହରଦିନ ଗୋଟେ କ'ଣ ଗୋଟେ କାମରେ ଜଷ୍ଟ ଗୋଟେ କ'ଣ ଡ୍ରେସ୍ ଗଳେଇକି ଗଲା, "ये क्या ड्रेस है? ये किसका, कहाँ से आया ये ड्रेस? क्यों खरीदी ये ड्रेस? पर्सनालिटी लेस है ये ड्रेस।" ତ ମା ମାନେ ସବୁ ଜିନିଷର critic।
ତମେ ସୁଟିଂକୁ ମାଙ୍କୁ ନେଇକି ଯାଅ?
ନା, ବିଲକୁଲ ବି ନାହିଁ। ଫର୍ଷ୍ଟ ଡେ ଯାଇଥିଲେ, କହିଲେ, "You be here, ମୁଁ ଯାଉଛି।" ଯୋଉ ଆସିଲେ, ତାପରେ ଆଉ କେବେ ବି ଯାଇନାହାନ୍ତି ସୁଟିଂ।
ବାପା ଯାଉଥିଲେ?
କେବେ ବି କେହି ବି ଯାଉନାହାନ୍ତି।
ତମେ ଏକା ଯାଉଥିଲ?
ହଁ।
କିନ୍ତୁ ମତେ କୋଉଠି ଛଡା ହେଇନି।
ମୁଁ ସେଇଟା ପଚାରିଥାନ୍ତି।
ସେଇଟା ଦେଖନ୍ତୁ।
ତମେ ଯେତେବେଳେ ପ୍ରୋଗ୍ରାମ କରିବାକୁ ଯାଅ, ମା ଯାଆନ୍ତି?
କିଏ ଯିବେ, ଏବେ ବି କିଏ ଯିବ, କିଏ ଓହ୍ଲେଇବ, କିଏ ରିସିଭ କରିବ, ସବୁ ଡିଟେଲ ଦିଆହବ।
ତମେ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ
ତାକୁ ଦିଆ ହେଲା, କଲେଜ ଯିବାକୁ ଆଲାଉ ହେଲା ବିଜେବି, ମତେ ପଠେଇଦେଲେ ରମାଦେବୀ। ତାପରେ କଣ ନା
ପଠେଇଦେଲେ କଣ, ମୁଁ କମର୍ସ ପଢିଲି, ସେ ଆର୍ଟସ ପଢିଲା।
କାହିଁକି?
ତ ରମାଦେବୀ में जाना था और क्या?
ବିଜେପି
ମୋର ମାର୍କସ ଭଲ ଥିଲା ସ୍କୁଲରେ, ତ ମୁଁ କ୍ୱାଲିଫାଇ କଲି ବିଜେବି।
ରମାଦେବୀ ତ ଆର୍ଟସ ପାଇଁ ବହୁତ ଭଲ।
ଆର୍ଟସ ପାଇଁ ଯାଇଥିଲା।
ହଁ, ସେଇତେବେଳେ କହୁଥିଲା ଆର୍ଟସ ପାଇଁ ଭଲ ଯେ, ତାପରେ ତାକୁ ଦିଆହେଲା ବାଇକ୍, ମାନେ ଇଣ୍ଡିଭିଜୁଆଲି ସ୍କୁଟି। ମତେ ଛଡ଼ା ହବ, ଅଣା ହବ, ନହେଲେ କିଏ ଗୋଟେ ଛାଡ଼ିବେ, ଆସିବେ।
ତମେ ସାନ, ତମକୁ ବଡ ମାନେ ଗେଲା କରୁଥିବେ, ଆଉ କଣ ଅଛି।
ତ ମୁଁ ତ ଆଜି ପର୍ଯ୍ୟନ୍ତ ଶିଖି ପାରିଲିନି ନା ସ୍କୁଟି।
ନା। ନା, ସେଇଟା ନାହିଁ। ସେ କେତେ ପ୍ୟାମ୍ପର ହୁଏ ସେଇଟା ଶୁଣନ୍ତୁ। ଆଜି ବି ସେ ଏଠିକି ଆସିବ, ମା କହୁଛନ୍ତି, "ଟିଫିନ ପ୍ୟାକ୍ କରିଦଉ।" ତାର ଡାଳିମ୍ବ ଯିବ, ଏଭ୍ରି ଡେ ସେ ଡାଳିମ୍ବ ଗୋଟେ ଗୋଟେ ଛଡ଼ା ହବ। ସେ ତ ଆଉ ଶୁଣନ୍ତୁ, ଷ୍ଟୁଡିଓ ଯେବେ ଯିବ, ମ୍ୟାଡ଼ାମ ତ ଚା ପିଅନ୍ତିନି ନା, ତାର ହର୍ଲିକ୍ସ ହବ, ଫ୍ଲାସ୍କରେ ଦିଆହବ। ପୁଣି ମା କହିବେ, ଏଇ ବେଶୀ ଗରମ କରିବୁନି, ମୋ ଛୁଆର ପାଟି ପୋଡ଼ିଯିବ, ସେ ଗୀତ କେମିତି ଗାଇବ? ଏବେ ବି ମାନେ ଏଇଟା ମୁଁ କହୁନି ବହୁତ ଛୋଟବେଳର କଥା, ଏଇ ଏବେ ବି ସବୁ ଦିଆହବ। ସ୍ୟାଣ୍ଡୱିଚ ନାଇଁ ନାଇଁ, ସ୍ୟାଣ୍ଡୱିଚ ଚେମଡ଼ ହେଇଯିବ, ଏଇଟା ଦବ, ମୋର ଏଇଟା ହଜମ ହୁଏନି, ସେଇଟା, ଓଫ, ଏତେ ନଖରା ଆପଣ ଭାବି ପାରିବେନି।
ସେଟା ତ ସତ କଥା। ଯଦି ମାନେ
ଗୋଟେ ମାନେ ସେ ଗୋଟେ ମଣିଷ ଆସିବ, ଟେବଲରେ ବସିବ, ଆଗ ତରକାରୀ ଡବା ଉଠେଇକି ଦେଖିବ ଢାଙ୍କୁଣୀ, ଓହୋ, आप मछली क्यों बनाए? आपको मालूम है हम मछली नहीं खाते हैं। ଆମର ଡେଲି ମାଛ ହୁଏ, ଆମେ
ସେ ପ୍ରଥମରୁ କହିଲା ମା ବହୁତ ଭଲ ଖାଇବାରେ ବନାନ୍ତି, ସେ ଅଭ୍ୟାସଟା ହେଇଯାଇଥିବ।
ମାଛ କାଇଁ ବନେଇଲ?
ଟିକେ ମା ବେଶୀ
ମୁଁ ମାଛ ଖାଏନି। ତ ମା ପୁରା ଟେନସନ, ତ तुम क्या खाओगी? ଆମର ଅପସନ୍ ନାହିଁ, ମାନେ ଆମ ପାଇଁ ଅପସନ୍ ନାହିଁ, वही खाओ, खाना है खाओ, नहीं खाना है जाओ। ହଁ, ଏଇଆ ଅଛି। ତା ପାଇଁ ତ तुम क्या खाओगी, ମାନେ ସେଇ ଅପସନଟା ଅଛି। ଆ ହା ହା ହା, ଝିଅ ପାଇଁ ମାନେ ସବୁ ମଟନ ମଟନ नहीं खाना चाहिए।
ତମେ ବାପାଙ୍କୁ ବହୁତ ମିସ୍ କରୁଛ?
ଦି ଜଣ ତ ମିସ୍ କରିବୁ ହିଁ, ସେଟା ଠିକ ଅଛି, କିନ୍ତୁ ବାପାଙ୍କର ଗେହ୍ଲା ସେ, ମାଙ୍କର ଗେହ୍ଲା ମୁଁ, ମାନେ ସେମିତି।
ହଁ, ମୁଁ ବହୁତ ମୁଁ ବହୁତ ବେଶୀ miss କରୁଛି।
ମା ମତେ ବେଶୀ ଭଲ ପାଆନ୍ତି।
ବାପା କେବେ ତାଙ୍କ ନିରାଶାପଣ ତମକୁ ଦେଖେଇଛନ୍ତି?
ନା ନା।
କେବେ କିଛି ମାନେ
ମୁଁ ଭୁଲ କଲେ ବି ସୋଧା ୟାକୁ ମିଳେ ତ ମୋ
ନାଇଁ ନାଇଁ ନାଇଁ, ତାଙ୍କ ପର୍ସନାଲ ଲାଇଫର ନିରାଶାପଣ କେବେ କୋଉଟା ଗାଇବା ପାଇଁ ଯାଇଥିବେ ବା ତାଙ୍କ ପାଇଁ ଇଣ୍ଡଷ୍ଟ୍ରିରେ ଜଷ୍ଟିସ ହେଇନଥିବ?
share କରନ୍ତି। ସେୟାର କରନ୍ତି, ସେୟାର କରନ୍ତି।
କହିଛନ୍ତି।
ନାଇଁ ନାଇଁ ନାଇଁ, ମୋ ସାଙ୍ଗେ ସେୟାର କରନ୍ତି, ଘରେ ସେୟାର କରନ୍ତି। ଆଣ୍ଡ ବାପା ମାଙ୍କ କନଭରସେସନରେ ମାନେ ଇକ୍ୱାଲି ମୁଁ ଥାଏ, ସିଏ ନଥାଏ। ସିଏ ମାନେ ହଁ, ତ I no everything.
ତମେ ବଡ ଝିଅ ଯେହେତୁ।
ବାପା ମାଙ୍କର ସବୁ କନଭରସେସନ ର ଭାଗିଦାର ମୁଁ, ସୋ I no.
ବାପା କେମିତି କଣ ମନ ଦୁଃଖ, ମାନେ କିଛି ଯଦି ସ୍ମରଣୀୟ ଏମିତି ଅଛି କୋଉ ଗୋଟେ?
ବାପା ଗୋଟେ କଥା ସବୁବେଳେ କହୁଥିଲେ, ଯାହା ବି ତୁମେ ଦୁଃଖ ଫେସ୍ କରୁଛ, ସେଟାକୁ କେବେ କୋଉଠି କୁହନି। You just face it, you learn a lesson from it, उससे सीखो, वो बोल के कुछ नहीं होगा। So don't say, live with your happy memories, whatever you achieve, ସେ ହ୍ୟାପି ଜିନିଷକୁ ନେଇକି ବି ହ୍ୟାପି, ବି କଣ୍ଟେଣ୍ଟ। ସେ ବହୁତ ମାନେ ଗୋଟେ କଣ୍ଟେଣ୍ଟ ମଣିଷ ଥିଲେ। ଭଗବାନ ଯାହା ଦେଲେ ମୁଁ ସେଥିରେ ଖୁସି ଅଛି। ତ ସେଇ ଜିନିଷଟା ତାଙ୍କ ଭିତରେ ଥିଲା। ସେମିତି କମ୍ପ୍ଲେନିଂ ନଥିଲେ, ବେସିକାଲି କମ୍ପ୍ଲେନିଂ ନଥିଲେ।
କେବଳ ହାପି ମେମୋରିଜ ଅଛି ଆମର ତାଙ୍କ ସହିତ, କାହିଁକିନା ତାଙ୍କର କେବେ ଆମକୁ ଗୋଟେ ବଡ଼ ପାଟିରେ କଥା ଆମେ ଦି ଜୀବନ ତାଙ୍କ ଭଏସ ଶୁଣିନୁ।
କାହାକୁ ବି।
କାହାକୁ ଘରେ ଗୋଟେ ଥର ବି ମାନେ କମ କଥା କୁହନ୍ତି ଏକ ତ, ଆଉ ବଡ଼ ପାଟି ତ ଜମା ବି ନୁହଁ ତ।
କାହାକୁ
ସେମିତି।
ଯୋଉ ଗାଡି ପଠେଇବା କଥା କହିଲେ, ସେତେବେଳେ ମତେ ଗୋଟେ କଥା ମନେ ପଡିଲା। ନୂଆ ନୂଆ ଓଡ଼ିଶାରେ ବହୁତ ଖରା ପଡିଥାଏ, ଯେବେ 40 ଡିଗ୍ରିଜ ଉପରକୁ ଗଲା, ସେତେବେଳେ ଆମ ପାଇଁ ଗୋଟେ ସକିଂ ଥିଲା ନା, ଏତେ ତ ଛୁଆବେଳେ ଆମର ତ ଏତେ ଖରା ହୁଏନି। ସେ ଗୋଟେ କୋଉଠି ଯିବାର ଥିଲା, ସେମାନେ ଗାଡି ପଠେଇବାର ଥିଲା। ମୁଁ ସେତେବେଳକୁ ସିରିଏଲର ହିରୋଇନ। ସେ ରେଡି ହେଇକି ବାହାରୁଛନ୍ତି, 4ଟା ବାଜିଛି, ଦ୍ୱିପହର 4ଟା ବାଜିଛି। ମୁଁ କହିଲି, "आप अभी जा रहे हैं?" ତ କହିଲେ, "हाँ, जा रहे हैं, तो गाड़ी भेजेंगे उन लोग।" तो अच्छा, have you told them AC car भेजने के लिए? ମୁଁ ଏତିକି କହିଦେଲି କି ସୋଧା ମୋତେ ଶୋଧିଲେ, "तुम लोग जाओ एसी कार में, तुम लोग एसी कार देखते हो, हम लोग देखते हैं कि कैसा सुर लगेगा, हारमोनियम स्केल में है ना नहीं। ଆଉ ମୁଁ ସେଇଟା କନସେନ୍ଟ୍ରେଟ୍ କରୁଛି, ତମେ ଏସି କାର କନସେନ୍ଟ୍ରେଟ୍ କର।" କରିକି ପଳେଇଲେ।
ଆରେ ବାह, ଏଇଟା ଗୋଟେ
ତ ଏସି କାର ସେସବୁ ନାହିଁ।
ମୁଁ କେତେ ଦିନ ତଳେ ଗୋଟେ ଡକୁମେଣ୍ଟାରୀ ତମର କରିଥିଲ, ମୁଁ ଦେଖିବାକୁ ସୁଯୋଗ ପାଇଲି। ସେଥିରେ ବହୁତ ଜଣ କହିଲେ ଯେ ସେ ସବୁବେଳେ ସିକନ୍ଦର ଆଲମ କୁହନ୍ତି ଯେ ମୁଁ ଏଇଠୁ ଗାଉନି, ମୁଁ ମୋ ହୃଦୟରେ ଜଗନ୍ନାଥଙ୍କୁ ରଖିକିରି ମୁଁ ଗାଉଛି। ସେଇଭଳିଆ ଫିଲିଙ୍ଗସ୍ ତମେମାନେ କେବେ କ'ଣ ଫିଲ୍ କରିଛ ବାପାଙ୍କ ସାଙ୍ଗରେ? ତମେମାନେ ବି କେମିତି କ'ଣ ଫିଲ୍ କର?
ମାନେ ମ୍ୟୁଜିକାଲି ମୁଁ ଅନେକ ମଞ୍ଚରେ ଏଇଟା ଫିଲ୍ କରିଛି। ଯେତେବେଳେ ମୋର ମନେ ଅଛି, କଟକରେ ଦୋଳମୁଣ୍ଡେଇରେ ଆଉ ଅନେକ ଜାଗାରେ ଭଜନ ସମାରୋହ ହୁଏ, ପୁରୀରେ, ଏମିତି ବହୁତ ଜାଗାରେ ଯେତେବେଳେ ସେ ଗାଆନ୍ତି, ଲୋକମାନେ ପୁରା ବିଭୋର ହେଇକି ଆଉ ଆଖିରେ ଲୁହ ତାଙ୍କର ମଧ୍ୟ। ଆଉ ଯେତେବେଳେ କହିକି ଜଗନ୍ନାଥ କହିକି ସେ ହାତଟା ଟେକି ଦିଅନ୍ତି, ସେଇ ଯେଉଁ ମୁହୂର୍ତ୍ତଟା ଏମିତି ବହୁତ ଆମେ କହି ସେଟା କହି ହବ ନାହିଁ, କିନ୍ତୁ ଆମେ ସେଟା ଫିଲ୍ କରିଛୁ। ତେଣୁ ଏଇଟା
ତମେ ଘରେ କେବେ ଏମିତି ଫିଲ୍ କରିନ, ଯେମିତି ବି କୁହାଯାଏ କି ଏକ ତ ମୁସଲିମ ଫ୍ୟାମିଲି, ମାନେ ଯେତେବେଳେ ବାହାରକୁ ଯାଉଥିଲ କୁହାଯାଉଥିଲା ସେତେବେଳେ, କିନ୍ତୁ ତମେ ବହୁତ ଜଗନ୍ନାଥଙ୍କୁ ଇଏ କର, ତମେ କେବେ ପଚାରିନ ବାପାଙ୍କୁ ଯେ ଆମେ କେମିତି ଜଗନ୍ନାଥଙ୍କୁ ପୂଜା କରିବୁ ବା ତମେ ବି ସେଇ
ଆମେ କେବେ ପଚାରିନୁ। ଆମେ ସବୁ ମାନେ ଆମେ ତ ଦେଖିଛୁ ଯାହା, ଯୋଉ ମାହୋଲରେ ବଢିଛୁ, ଆମେ ଓଲଟାଟା ପଚାରୁ। ଯେବେ ଲୋକମାନେ ଏଇ ଜିନିଷକୁ ନେଇକି କେହି କେବେ ବି କ୍ୱେଶ୍ଚନ୍ କରନ୍ତି, ଆମେ ଓଲଟାଟା ପଚାରୁ, "What's the problem?" ମାନେ ଆମେ ଏଇଟା ପଚାରୁ ଯେ ଲୋକ କାହିଁକି ଏ ଜିନିଷକୁ ନେଇକି ଏତେ ଇଏ ହଉଛନ୍ତି? ସେଟା ତ It's everybody's wish. କିଏ କାହା ଜୀବନକୁ କେମିତି ନେଇକି ବଞ୍ଚିବ, ସେଟା ଆମର ପର୍ସନାଲ ଚଏସ୍ ଅଛି ନା। ତ ଆମେ କେଉଁ ଫେଥକୁ ନେଇକି, କେଉଁ ଇଏକୁ ନେଇକି କାହିଁକି ଲୋକମାନେ ହିଂସ୍ର ହେଇଯାଆନ୍ତି, କାହିଁକି ଲୋକମାନେ ଏତେ ଓପିନିଅନେଟେଡ଼ ଥାନ୍ତି, କାହିଁକି ଆମକୁ ସେଇଟା ଓଲଟା ଲାଗେ। That is, ସେ ଆଲୋଚନା ଆମ ଘରେ କେବେ ହୁଏ ହିଁ ନାହିଁ। ଆମ ଘରର ମାହୋଲଟା ଗୋଟେ ବହୁତ ହି ପ୍ରୋଗ୍ରେସିଭ ମାଇଣ୍ଡେଡ ମାହୋଲ।
Neutral କହିଲେ ହବ। ମାନେ ସବୁ ଧର୍ମର ଆମେ ଏମିତି କୌଣସି ପର୍ବ ନାହିଁ ଯୋଉଟା ଆମେ ସେଲିବ୍ରେଟ ନ କରୁ। ଏଭ୍ରି ହୋଲି, ଦିୱାଲି, ଦଶହରା, ସବୁ ଜିନିଷ, ଲକ୍ଷ୍ମୀ ପୂଜା, ସରସ୍ୱତୀ, ଗଣେଶ ପୂଜା, ମାନେ
ଏମିତି କି ମୋ ସାଙ୍ଗ ବି ମତେ ମାନେ ଯେବେ ମୁଁ ବାହା ହେଇଗଲି, ମୋ ସାଙ୍ଗ ଗୋଟେ ବାହା ହେଲଣି ସାବିତ୍ରୀ କର, ଗୋଟେ ନୂଆ ଶାଢ଼ୀ ଇଏ ସେ ପଠେଇ କରିକି, ଯାହା ସବୁ କରିକି, ବ୍ରତ ଇଏ ସେ ଦେଇକି ପଠେଇଲା। କହିଲା, ଏଇଟା ଏବେଠୁ ସାବିତ୍ରୀ କରିବ ତମେ। ମୁଁ କହିଲି, ହଉ ଠିକ ଅଛି। ସେ ସେଇଟା ବି ପଠେଇଲା। କିଏ ହଳଦୀ ପତ୍ର ପିଠା ପଠେଇ ଦଉଛନ୍ତି ପ୍ରଥମାଷ୍ଟମୀକୁ, କିଏ କ'ଣ ପଠଉଛନ୍ତି। ମାନେ ଆମ house is a cultural hub.
ତ ତମକୁ ସେମିତି କେବେ ତମେ ଅଲଗା ପ୍ରକାର
ନାଇଁ।
ଆମେ ଅଲଗା ଫିଲ୍ କରୁନୁ କି ଅନ୍ୟମାନେ ଫିଲ୍ କଲେ ବି ଆମେ ସେଟାକୁ କେବେ ବି ଭାବିନୁ ଯେ କାହିଁକି ଆମେ ଭାବୁ, ମାନେ ଆମେ we believe in one religion, humanity, bus, that's it. I mean, ଆପଣଙ୍କ ଜନ୍ମ ଗୋଟେ ହିନ୍ଦୁ ପରିବାର ହେଲା ତ ଆପଣ ହିନ୍ଦୁ ଫେଥ୍ ଆମର, ଆମେ ତ ଚୁଜ୍ କରିନୁ ନା। ତେଣୁ ସବକା ମାଲିକ ଏକ ହୈ ତ।
ସବକା ମାଲିକ ଏକ ହୈ, ସେଟା ହଉଛି ସବୁଠୁ ବଡ଼ ଜିନିଷ। ବାବା ବହୁତ ଶୀଘ୍ର ଚାଲିଗଲେ ବୋଲି ଭାବ କି? କଣ ପାଇଁ?
ବହୁତ ଶୀଘ୍ର।
ମାନେ ଦେହ ଖରାପ ହେଇଥିଲା?
ନାଇଁ, କିଛି ନାହିଁ। ସେଇ ପ୍ରଶ୍ନର ଉତ୍ତର ଯଦି ମିଳିଯାଇପାରେ ତାହେଲେ ଦୁନିଆରେ ବହୁତ ଜଣ, ଆମେ ତ ସେଟା ପଚାରି ପାରିବୁନୁ ନା ଭଗବାନଙ୍କୁ କାହିଁକି।
ସିକନ୍ଦର ଆଲମ ଦ ଗ୍ରେଟ୍, ଆମେ ଓଡ଼ିଶାବାସୀ ତାଙ୍କୁ ବହୁତ ସମ୍ମାନ ଦିଅନ୍ତି। ଯୋଉ ଯୋଉ ଗୀତ ସିଏ ଗାଇଛନ୍ତି, ଅଦ୍ଭୁତ ପୁରା ଏକଦମ ଗୀତ। ତେଣୁ କେମିତି ତମେ ବାପାଙ୍କ ସ୍ମୃତି ରଖିଛ ବୋଲି ଭାବୁଛ?
ତାଙ୍କର ଗୀତ ପ୍ଲସ୍ ତାଙ୍କର the person in him, the personality, ଦୁଇଟା ଯାକ ହେଉଛି ମାନେ unique. People, there are many singers, but ସମସ୍ତଙ୍କର ପ୍ରଶଂସା ପରେ ପ୍ରାୟ କେତେ ଜଣଙ୍କର ଗୋଟେ ଯେ ଆସିଯାଏ, ହଁ ଏମିତି ଥିଲେ ଯେ। ବାପାଙ୍କର ମୋତେ ଜଣେ କହୁଥିଲେ, ବହୁତ ସିନିୟର ଲୋକ, ବୋଲେ ତମ ବାପାଙ୍କର ଯେଟା କେହି କହିବନି, ଏମିତି ଥିଲା ଯେ ମାନେ ଏଇ ମାନେ कोई କମ୍ପ୍ଲେନ୍ ନାହିଁ, ଗୋଟେ ଦୁଶ୍ମନ ନାହିଁ, ଗୋଟେ କେହି ବି, ମାନେ everyone loves him. And ମାନେ ଏବେ ଯେବେ ଆମେ ଲୋକଙ୍କ ସହିତ ଇଣ୍ଟରାକ୍ଟ କରୁଛୁ, ଲୋକ ଆମକୁ କହୁଛନ୍ତି ଏମିତି ସେମିତି, ବାପା ଆସୁଥିଲେ ଏଇଠି, ଏମିତି କଥାବାର୍ତ୍ତା କରୁଥିଲେ, ଆପଣ ଯେମିତି ଆଜି କହିଲେ। ତ ମାନେ this is ମାନେ ଆମେ ଏଇ ସବୁକୁ ଏବେ ସାଉଁଟିକି ରଖୁଛୁ।
ଆନୁଷ୍ଠାନିକ ଭାବେ ଆମେ ବାପାଙ୍କ ବିୟୋଗ ପରେ ସିକନ୍ଦର ଆଲମ ଫାଉଣ୍ଡେସନ ତାଙ୍କ ସ୍ମୃତିରେ ଆରମ୍ଭ କରୁଛୁ 2011 ମସିହାରେ। ଏଇଟା ଟ୍ରଷ୍ଟ ଆଜ୍ଞା।
ତମେ ଦି ଜଣ କରିଛ?
ମା।
ମା ଅଛନ୍ତି ତାର ପ୍ରେସିଡେଣ୍ଟ। ଆଉ ଏହି ଅନୁଷ୍ଠାନ ମାଧ୍ୟମରେ ଆମେ ସିକନ୍ଦର ଆଲମଙ୍କର କଣ୍ଠରେ ନିଃସୃତ ସବୁ ଗୀତକୁ ଆଗାମୀ ପିଢ଼ିକୁ କେମିତି ଆମେ ଜଣେଇବା, ତାଙ୍କର ଗୀତ ଗୁଡ଼ାକ ସମସ୍ତଙ୍କ ପାଖରେ ପହଞ୍ଚିବ ସବୁଦିନ ପାଇଁ, ଆମେ ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ ଗୋଟେ ରାଜ୍ୟସ୍ତରୀୟ ସିକନ୍ଦର ଆଲମ ସଙ୍ଗୀତ ପ୍ରତିଯୋଗିତା ପ୍ରତିବର୍ଷ କରୁଛୁ। ଏହି ପ୍ରତିଯୋଗିତାରେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଓଡ଼ିଶାର ପିଲାମାନେ ପାର୍ଟିସିପେଟ୍ କରି ଗୋଟେ ଫାଇନାଲ ରାଉଣ୍ଡ ହେଇ ସେମାନେ ପୁରସ୍କୃତ ହୁଅନ୍ତି। ଏହି କମ୍ପିଟିସନରେ ଯେଉଁମାନେ ୱିନର୍ସ ଥାନ୍ତି, ସେମାନଙ୍କୁ ଆମେ ପ୍ରତିବର୍ଷ ସିକନ୍ଦର ଆଲମଙ୍କର ଜନ୍ମଦିନ ସିକନ୍ଦର ଆଲମ ଜୟନ୍ତୀ ରୂପେ ପାଳନ ହେଉଛି, ଯାହା ପାଇଁ ଆମର ଅନେକ ଅନେକ ଶୁଭେଚ୍ଛା ରାଜ୍ୟ ସରକାରଙ୍କୁ, ସଂସ୍କୃତି ବିଭାଗକୁ, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଜନ୍ମଦିନ ପାଇଁ 27 ଜୁଲାଇ ସବୁ ବର୍ଷ ରବୀନ୍ଦ୍ର ମଣ୍ଡପରେ ଏଇଟା ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡରରେ ଇନକର୍ପୋରେଟ୍ କରାହେଇଛି। ଏଇଟା ଗୋଟେ ବହୁତ ବଡ଼ ସମ୍ମାନ ଏବଂ ବାପାଙ୍କର ଗୋଟେ ପ୍ରତିମୂର୍ତ୍ତି ଆସେମ୍ବଲି ରୋଡ଼ରେ ରବୀନ୍ଦ୍ର ମଣ୍ଡପ ସାମ୍ନାରେ ସେଇଟା ମଧ୍ୟ ରହିଛି। ଆଉ ପ୍ରତିବର୍ଷ ସେଇଠି ତାଙ୍କର ଜୟନ୍ତୀ ଏବଂ ତାଙ୍କର ଯେଉଁଟା ଡେଥ୍ ଆନିଭର୍ସରୀରେ ସେଥିରେ ମାଲ୍ୟ ଅର୍ପଣ ହେଇ ଏମିତି କରିକି ଆମେ ପ୍ରତିବର୍ଷ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ। ସିକନ୍ଦର ଆଲମଙ୍କ ସ୍ମୃତିରେ ଗୋଟେ ସିକନ୍ଦର ଆଲମ ମେମୋରିଆଲ ଆୱାର୍ଡ଼ ଦେଉଛୁ ଜଣେ ପ୍ରତିଷ୍ଠିତ ଯେଉଁମାନେ କଣ୍ଠଶିଳ୍ପୀ ହୁଅନ୍ତୁ ସେମାନଙ୍କୁ, ଏମିତି ପ୍ରଫୁଲ୍ଲ କର ମଉସା, ପ୍ରଣବ ପଟ୍ଟନାୟକ, ଶେଖର ଘୋଷ, ଦେବାଶିଷ ମହାପାତ୍ର, ଲକ୍ଷ୍ମୀକାନ୍ତ ପାଲିତ ଆଦିଙ୍କୁ ଆମେ ଦେଇସାରିଛୁ। ଆଉ ଗୋଟେ ବାପାଙ୍କର ମ୍ୟୁଜିସିଆନ ମାନଙ୍କ ପ୍ରତି ବହୁତ ସ୍ନେହ ଶ୍ରଦ୍ଧା ଥିଲା। ତେଣୁ ଯଦି ସେ ଥାନ୍ତେ ତାହେଲେ ନିଶ୍ଚୟ କହିଥାନ୍ତେ ଯେ ଗୋଟେ ସମ୍ମାନ ଏମାନଙ୍କୁ ମଧ୍ୟ ରେକଗ୍ନାଇଜ କରିବା ଉଚିତ। ଆମେ ସବୁବେଳେ ସିଙ୍ଗର ମାନଙ୍କୁ, କିନ୍ତୁ ଆମ ପାଖରେ ଯେଉଁ ମ୍ୟୁଜିସିଆନ୍ସ ମାନେ ଆମ ସହିତ ସେମାନେ ହେଲେ ତାଙ୍କ ବିନା ଆମେ ଅଧୁରା।
ତେଣୁ ସେଇମାନଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ଆମେ ସିକନ୍ଦର ଆଲମ ବାଦ୍ୟରତ୍ନ ସମ୍ମାନ ଆରମ୍ଭ କରିଛୁ। ସେମାନଙ୍କ ତାଙ୍କ ସହିତ ଯେଉଁ ତାଙ୍କ 60 70s 80sରୁ ତାଙ୍କ ଯେଉଁମାନେ ଏକମ୍ପାନୀ କରୁଥିଲେ, ସେଇମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରି କରି ଆସିଛୁ। ଏଇଭଳିଆ ଫାଉଣ୍ଡେସନ ତରଫରୁ ବର୍ଷ ସାରା ଭିତରେ ଅନେକ କାର୍ଯ୍ୟକ୍ରମ ଆମେ କରୁଛୁ।
ବହୁତ ବହୁତ ମାନେ ବହୁତ ବଢିଆ। ଆଚ୍ଛା, ଖାଲି ବାପା ଗୀତ ଗାଉଥିଲେ ନା ଆଉ ସାଇଡରେ ମାନେ କଣ କରୁଥିଲେ, ଜବ୍ କରୁଥିଲେ କି ନା?
ନାଇଁ, କରୁଥିଲେ, ବଟ୍ ପ୍ରାଇମାରିଲି ତ ତାଙ୍କର ମେନ୍ ପ୍ରଫେସନ ତ ଏଇଟା ହିଁ ଥିଲା।
ନାଇଁ, ମୁଁ ଏଇଟା କାହିଁ ପଚାରିଲି କି ସେତେବେଳକା ସମୟରେ କୁହାଯାଏ ଆର୍ଟିଷ୍ଟ ମାନଙ୍କର ଏତେ ବିଶେଷ ଭଲ ଇନକମ୍ ନଥିଲା ଯେମିତି ବର୍ତ୍ତମାନ ସମୟରେ।
କାହିଁକି ନା ଇଣ୍ଡଷ୍ଟ୍ରି ହିଁ ସେଇଭଳି ଥିଲା। ବର୍ଷକୁ ଯେତେବେଳେ ସେମାନେ ଯେବେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ହଉଥିଲା, ସେତେବେଳେ 2-3 ବର୍ଷରେ ଗୋଟେ ସିନେମା ହୁଏ। ଆଉ ଗୋଟେ ସିନେମାରେ କ'ଣ କିଏ ଗୀତ ଗାଇବେ ଆଉ କିଏ ପ୍ଲସ୍ ରେଡିଓରେ ବି କ'ଣ ମିଳୁଥିଲା ପଇସା ତ।
କେତେ ଜଣ ଗାଇବେ? ତ ସେତେବେଳେ ତମମାନଙ୍କୁ କେବେ ଚଳିବା ପାଇଁ ଅସୁବିଧା feel ହେଇଛି?
ନାଇଁ। ନାଇଁ, କେବେ ବି ନାଇଁ, କେବେ ବି ନାଇଁ।
ମା ଜବ୍ କରୁଥିଲେ କି?
ନାଇଁ, ମା କେବେ ଜବ୍ କରିନାହାନ୍ତି, ମା କେବେ ଜବ୍ କରିନାହାନ୍ତି। ବାପାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଥିଲା ଆଉ
ମୋ ଜେଜେବାପା ବି IPS officer ଥିଲେ। ଆଉ ବାପାଙ୍କର ନଅ ଭାଇ ଭଉଣୀଙ୍କ ଭିତରେ ମୋ ବାପା ସଭା ସାନ। ଆଉ ଯେତେ ଜଣ ବଡ଼ ବାପା, ଏମାନେ ସବୁ କିଏ କମାଣ୍ଡାଣ୍ଟ, କିଏ ପୋଲିସ ଲାଇନରେ। ଆଉ ମୋର ଯେତେ ବି ଆମର କଜିନ୍ସ ମାନେ ଅଛନ୍ତି, ସମସ୍ତେ ସବୁ ଏକାଡେମିକ୍ସରେ ବହୁତ ଜଣ ଯାଇଛନ୍ତି। So everybody is well placed. So basically ବାପା ଗୋଟେ ବହୁତ ମାନେ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡରୁ ଆସିଥିଲେ। ତାଙ୍କ ବାପା ବି ଜମିଦାରିଆ ଥିଲେ, ମାନେ ଜେଜେ ବାପାଙ୍କର ଫାଦର ସାଇଡ୍।
ତ ଖାଲି ଗୀତକୁ ପ୍ରଫେସନ କଲେ ବି କିଛି ଚଳିବାରେ ମାନେ ଅସୁବିଧା ସେମିତି ତମମାନେ କେବେ?
ନାଇଁ, ଆମେ ତ କେବେ ଫେସ୍ କରିନୁ ଭଗବାନଙ୍କ ଦୟାରୁ।
ନାଜିଆ, କେମିତି କମ୍ପେୟାର କରିବ? ତମେ ବି ବହୁତ ବର୍ଷ ହବ ଗୀତ ଗାଇଲାଣି, ସେତେବେଳକାର ଇନକମ୍ ଆଉ ବର୍ତ୍ତମାନର ତମର ଇନକମ୍ ଭିତରେ?
ଆପଣ ଯଦି ଦେଖିବେ, ତାହେଲେ ସେତେବେଳେଙ୍କ ଯେତେବେଳେ କଷ୍ଟିଂ ହିସାବରେ ଇନକମ୍ ୱାଜ୍ ଫାଇନ୍। ଏବେ ଯେମିତି ସବୁ ଜିନିଷ ବଢ଼ିବା ହିସାବରେ ଇନକମ୍ ବଢ଼ିଯାଇଛି। ତେଣୁ ଡେଫିନେଟଲି ଏବେ ଆର୍ଟିଷ୍ଟ ମାନଙ୍କର ଇଏ ରେମ୍ୟୁନରେସନ୍, ପେମେଣ୍ଟ ସବୁ ଜିନିଷରେ ବହୁତ ବହୁତ ବଢ଼ିଛି ଆଣ୍ଡ ଭଲ ଲାଗୁଛି। ବେଳେବେଳେ ଲାଗେ କି ସେତେବେଳେ ଯଦି ପୁରୁଣା ଆର୍ଟିଷ୍ଟ ମାନେ କାଶ ସେମାନଙ୍କୁ ବି ସେଇ ସମ୍ମାନରେ ଦେଇଥିଲେ।
ମୁଁ ସେଇଆ କହିଲି ନା, ସେତିକି ହେଇଥାନ୍ତା।
ସେଟା ଅଫସୋସ ଲାଗୁଛି ଯେ ଆମମାନେ
ସେତେବେଳେ ଟିଭି ମିଡିଆ ଏନା ତେନା କିଛି ନଥିଲା।
ଯୋଉମାନେ ନିଜର ପୁରା ଜୀବନକୁ ଏଥିରେ ଲଗେଇ ଦେଲେ, ସେମାନେ ସେ ହିସାବରେ ପଇସା ରୋଜଗାର କରିପାରିଲେନି ନା କଲେ, ଆଉ ସେଇଥିପାଇଁ ବୋଧେ ତାଙ୍କ ନାଁଟା ଏତେ ବଡ଼, because ଏଇ ପ୍ରଫେସନକୁ ପ୍ରଫେସନ କରିକି ବଞ୍ଚିବା ବହୁତ କଷ୍ଟ।
ବହୁତ କଷ୍ଟ।
ବହୁତ କଷ୍ଟ। ଆଉ ବହୁତ ସିମ୍ପଲ ଲାଇଫ ବି କଳାକାରମାନେ ବଞ୍ଚିବାକୁ ସେଇଥିପାଇଁ ବାଧ୍ୟ ହୁଅନ୍ତି। ଆଜିକା ପିଢ଼ି ସେଇଭଳିଆ ନୁହଁ। ଆଜିକା ପହଲେ ତ ବହୁତ କାମ କରିବା ପରେ ଗୋଟେ ଇଣ୍ଟରଭ୍ୟୁ ହଉଥିଲା। କିଏ ଚିହ୍ନିଲେ ନ ଚିହ୍ନିଲେ ଖବରକାଗଜଟିଏ ବାହାରିବ, ସେ ଖବରକାଗଜକୁ ଏମିତି ସାଇତିକି ରଖା ହବ।
ସାଇତିକି ରଖା।
ଉଠେଇକି। ଆଜିକାଲି ମାନେ ଆକ୍ଟିଂ ସୁଟିଂ ନ ହଉଣୁ ପ୍ରମୋସନ, ସୁଟିଂ ପରେ ପ୍ରମୋସନ, ମାନେ you are already a star.
Channels ଆଉ ଇଏ opportunities କେତେ।
ତୁମ ସିରିଏଲ କି ସିନେମା ରିଲିଜ ହେଇନି, you are already a star, everyone knows you. ତ ଆଜିକାଲି ସେଇଟା ଅଛି। पहले वो नहीं था। Your talent used to speak for you. ଆଜିକାଲି
Yes, your talent used to speak for you.
ସେଇଟା ଥିଲା, ଅର୍ଜୁଥିଲେ ସେଇ ଯୋଉ ଜିନିଷଟା ଲୋକ ନିଜ ପରିଶ୍ରମରୁ, ନିଜ କଳାରୁ, ନିଜର ସାଧନାରୁ ଅର୍ଜନ କରୁଥିଲେ। ଆଜିକାଲି fame is easy, fame is easy, साधना का मैं कुछ नहीं बोल सकती हूँ। ପରଫର୍ମାନ୍ସ ଗୋଟେ ପଟେ, ବାକି ସବୁ ଜାକଜମକ ଗୋଟେ ପଟେ। ମାନେ ଏମିତି କଷ୍ଟ୍ୟୁମ୍ ହେବା କଥା, ଏମିତି ମେକଅପ୍ ହେବା କଥା, ଜିମ୍ ଯାଇକି ଭଲ ମାନେ ଫିଜିକ୍ ହେବା କଥା, which is also needed, ସେଟା ବି ଦରକାର। କିନ୍ତୁ କଳାର ଇଏଟା ବହୁତ ମାନେ କ୍ରେଡ଼ିବିଲିଟିଟା ବହୁତ କ୍ୱେଶ୍ଚନେବଲ୍ ଅଛି ଆଜିକାଲିର ଯୁଗରେ। ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ପରିଶ୍ରମ କରିକି ଆସୁଛନ୍ତି ବହୁତ ଜଣ ବି, କିନ୍ତୁ ବହୁତ ଫୋକସ୍ଟା ଆଜିକାଲି ବହୁତ ଅଲଗା ପ୍ରକାରରେ ଅଛି।
ଏଇଠି କିଛି ସମୟ ତଳେ ସେ କହିଥିଲେ ବାପାଙ୍କର ଗୋଟେ ଗୀତ ଗାଇକି ତମେ ଫେମସ୍ ହେଇଯାଇଛ ଅଳ୍ପ ଦିନ ତଳେ। କୋଉ ଗୀତଟା ଟିକେ?
ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏ, ତୋ ନାଁ ଧରି ଡକା ପାରିଥିବି, ତୋ ନାଁ ଧରି ଡକା ପାରିଥିବି, ରତ୍ନ ସିଂହାସନ ଥରି
ଯାଏ, ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏ।
ବଢିଆ, ତମେ ଗାଇନ ସିନା, କିନ୍ତୁ ତମେ ଭଲ ଗାଉଛ। ତମ ଜିନରେ ସଙ୍ଗୀତ ଅଛି।
ହଁ, ମୁଁ ତ ସେଇଆ କହୁଛି।
ଟୋନ୍ ତମର ବହୁତ ଭଲ।
ଆଉ ଷ୍ଟେଜରେ ସେ ପରଫର୍ମ କରେ, ଯଦି କୋଉଠି ଟିକେ କଣ କରିବ, ମତେ ହଠାତ୍ ଏମିତି ଅନେଇ ଦବ। ସେ ଜାଣିଛି କେହି ନ ଧରିଲେ ବି ମୁଁ ଧରିବି।
ହଁ, ନିହାତି।
ହଁ, ମୁଁ ଧରିବି।
ସେଇ ଜିନିଷଟା ପରସ୍ପର ପରସ୍ପର ପ୍ରତି।
ମା କହିବେ, ବହୁତ अच्छा गाई मेरी बच्चा।
ନା ନା, ସେମିତି ନାହିଁ।
ବହୁତ अच्छा।
ଆକ୍ଚୁଆଲି ମା ଆଉ ମୋ ଭଉଣୀ, ସେମାନେ ହେଲେ ରିଏଲ କ୍ରିଟିକ୍। ଆଉ ମା କେବେ ବି ଭଲ କହିବେନି।
ମୁଁ କହିଦେବି, ମୁଁ କହିବି, ଏଇ ଜାଗାଟା ଏମିତି କରିଦେଲୁ ଆଜି।
ହଁ, ସେଟା ଠିକ କଥା। ଯେତେ ଥଟ୍ଟା ମଜା ଗୋଟେ ପଟ, କିନ୍ତୁ ମୁଁ ବହୁତ ବହୁତ ଭାଗ୍ୟବାନ ଯେ ମୋର ଜଣେ ମା ନାହାନ୍ତି। ଭଗବାନ ମତେ ମୋ ଭଉଣୀ ମତେ ସବୁବେଳେ ଗୋଟେ ଛୁଆ ଭଳିଆ, ଝିଅ ଭଳିଆ ଦେଖିଛନ୍ତି।
ମୁଁ ବୁଝିଗଲିଣି କଥାରୁ।
ମୋର ଦିଟା ମା, ତେଣୁ I am the most blessed, most ମାନେ luckiest person on earth.
ମୁଁ କଥାରୁ ବୁଝି ଯାଇଛି ମାନେ କାହିଁକି ତମେ ପ୍ୟାମ୍ପର୍ଡ, because ଆଉ ଗୋଟେ ମା, ବଡ ଭଉଣୀ ତମର ପୁରାପୁରି ମା ଭଳିଆ, ସେଟା ମୁଁ ମାନେ ପୁରା ବୁଝି ଯାଇଛି। ନମସ୍କାର। ଆପଣମାନେ ଇତିଙ୍କ ଆଳାପକୁ ବହୁତ ବହୁତ ପସନ୍ଦ କରୁଛନ୍ତି, ବହୁତ ସଂଖ୍ୟାରେ ଦେଖୁଛନ୍ତି, ଚିଠି ଦେଉଛନ୍ତି, ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ମେସେଜ ମାଧ୍ୟମରେ ମୋତେ ଜଣାଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୋର ଖାଲି କହିବାର କଥା, ଯଦି ଆପଣମାନଙ୍କ ଭିତରୁ କେହି କଳିଙ୍ଗ ଟିଭିରେ ଯେତେବେଳେ ଇତିଙ୍କ ଆଳାପ ପ୍ରସାରିତ ହେଉଛି ଦେଖିପାରୁନାହାନ୍ତି, ତାହେଲେ ଆପଣମାନେ ଦେଖିପାରିବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଇତିଙ୍କ ଆଳାପ। କେବଳ ଇତିଙ୍କ ଆଳାପ ନୁହେଁ ଆଜ୍ଞା, ମୋର ଯେଉଁ ଇତିରାଣୀ ସାମନ୍ତ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଅଛି, ସେଥିରେ ଅନ୍ୟାନ୍ୟ ଅନେକ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ଅଛି ଏବଂ କାଦମ୍ବିନୀ ମିଡ଼ିଆର ଯେତେ ପ୍ରଡ଼କ୍ସନ୍ ଅଛି, ସେ ଗୀତ ହଉ, ସେ ସିନେମା ହଉ, ସେ ଡକୁମେଣ୍ଟାରୀ ହଉ, ଯାହା ବି ହଉ, ଏସବୁ ଜିନିଷ ମୋର ଇତିରାଣୀ ସାମନ୍ତ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଅଛି, ସେଥିରେ ସବୁକିଛି ଅଛି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ନିଶ୍ଚିତ ଦେଖିବେ। ନମସ୍କାର। ଆଚ୍ଛା, ବାପା କିଛି କହିଥିଲେ କି ମୋର କିଛି ଅଫସୋସ ରହିଗଲା ଲାଇଫରେ, ଏମିତି କେବେ କିଛି ତମମାନଙ୍କ ସାଙ୍ଗରେ ସେୟାର କରିଛନ୍ତି? ସିକନ୍ଦର ଆଲମ
ଆକ୍ଚୁଆଲି ମୁଁ ଏ ବିଷୟରେ ବେଶୀ କହିପାରିବିନି, କାହିଁକିନା ମୁଁ ଏତେ ବାପା ବହୁତ ଜଲ୍ଦି ଚାଲିଗଲେ, ତ ମୁଁ ମୋର ଅଫସୋସ ଜୀବନରେ ବହୁତ ଯେ ଆଜି ସେ ଥିଲେ କେତେ ଜିନିଷ ମୁଁ ତାଙ୍କଠୁ ଜାଣିପାରିଥାନ୍ତି, ତାଙ୍କୁ ଜଣେଇ ପାରିଥାନ୍ତି ଯେ ମୁଁ ନିଜେ ଜାଣିପାରିଲିନି ସେ ଏତେ ବଡ଼ କଳାକାର, ତାଙ୍କର ଏତେ କାମ କରିଛନ୍ତି, ସେସବୁ ବିଷୟରେ ଆମେ ଏତେ ବୁଝିବା ଆଗରୁ ସେ ପଳେଇଲେ।
ବୁଝିବା ଆଗରୁ
ତ ସେଇ ଯଦି ମୋର ଜୀବନର ସବୁଠୁ ବଡ଼ ଅଫସୋସ ସେଇଆ। ମୁଁ ପ୍ରତିବର୍ଷ ଯେତେବେଳେ ଜୟନ୍ତୀ ପ୍ରୋଗ୍ରାମଟା, ସେଇଟା ମୋ ପାଇଁ ଯେତିକି ଖୁସିର କଥା ସମସ୍ତଙ୍କ ପାଇଁ, କିନ୍ତୁ ମୋ ଭିତରେ ଗୋଟେ ଅଲଗା ଧାରାର କହିପାରିବେ ଗୋଟେ ସାଇକ୍ଲୋନ୍ ଚାଲିଥାଏ, ଯେଉଁଟା ସହିତ ମୋତେ ଡିଲ୍ କରିବାକୁ ପଡ଼େ, କାହିଁକିନା ମୁଁ ବହୁତ ମିସ୍ କରେ ତାଙ୍କୁ। ତ କିନ୍ତୁ ଅଫସୋସ ବିଷୟରେ ଯଦି ସୋଫିଆ ଜାଣିଥିବେ କିଛି କି ମାଆଙ୍କୁ କହିଥିବେ, ସେମିତି ତ ସମସ୍ତଙ୍କ କ୍ୟାରିୟରରେ କିଛି କିଛି ନା ଥାଏ ବହୁତ ଗୁଡ଼ାଏ ଜିନିଷ।
ଅଫସୋସ ଥାଏ। ସେଟା ସୋଫିଆ କହିବେ ନା ମା କହିବେ?
ଆକ୍ଚୁଆଲି ମୁଁ ଏବେ ସେଇଟା ମୁଁ ରିକଲ୍ କରିପାରୁନି। ନିଶ୍ଚୟ କହି ତ ଥିବେ କିଛି, ବଟ୍ କ'ଣ ସେଇଟା ମୁଁ ଏକ୍ଜାକ୍ଟଲି ମୋର ମନେ ପଡ଼ୁନି। କହି ତ ଥିବେ ନିଶ୍ଚୟ, ମୋତେ ମୋର ବି ମନେ ଅଛି, ବଟ୍ ମୁଁ ଏଇଟା ଏବେ ରାଇଟ୍ ନାଉ ମୁଁ ରିକଲ୍ କରିପାରୁନି। ଯେଉଁଟାକି କେବେ ବି ଆମେ ଭାବିବୁ ଯେ ହଁ, ଆମେ କେବେ ହେଲେ କହିବୁ, but does it have any meaning? ଆଜକେ ଡେଟ୍ରେ ତାର କ'ଣ ମାନେ ଅଛି କହିକି? ସିଏ ତ ଆଉ ସେଟା ସେଇ ଜିନିଷଟା ଆଉ ହେଇପାରିବନି। ତ ପ୍ରତ୍ୟେକ କଳାକାରର ଅଫସୋସ ଅଛି, ପ୍ରତ୍ୟେକ କଳାକାରର ଅଫସୋସ ଅଛି। ସେଇଭଳି କିଛି ତ ଅଫସୋସ ନେଇକି ହିଁ ଯାଇଥିବେ। ମୁଁ ଯଦି ମୋତେ ପଚରାଯାଏ, ମୁଁ ଖାଲି ଏତିକି କହିବି, ସେ ବହୁତ ଜଲ୍ଦି ଚାଲିଗଲେ, ଆଉ 10 ବର୍ଷ ଆଟଲିଷ୍ଟ ରହିବାର ଥିଲା। ଆମେ ବିଫୋର୍ we could no, ମୁଁ ତ ହେଲେ ଯାହା ବି ଟିକେ ଜାଣିଥିଲି, ଯେହେତୁ ମୋର ଇଣ୍ଟରେଷ୍ଟ ଥିଲା ଆଉ ମୁଁ ଶୁଣୁଥିଲି, ଆଣ୍ଡ ମୁଁ ଟିକେ ମୋ ଏଜ୍ଠୁ ବେଶୀ ମ୍ୟାଚିୟର୍ଡ ଥିଲି ସେ ସମୟରେ ବି, because I was the ମାନେ ଏଲ୍ଡର ଚାଇଲ୍ଡ, ତ ସେଥିପାଇଁ ବୋଧେ ମୁଁ ଏସବୁ ଜିନିଷ ଦେଖିବା ଜାଣିବା ମୋର ଥିଲା। ବଟ୍ ନାଜିଆ ତ ସେ ତ ଛୁଆ ହିଁ ଥିଲା, ସେ ତ କ'ଣ ଚାଲିଗଲେ, ମାନେ ସେ ଜାଣି ହିଁ ପାରିଲାନି। ଆଣ୍ଡ ତାକୁ ବହୁତ ବହୁତ ସମୟ ଲାଗିଥିଲା ଏ ଜିନିଷ ସହିତ ଡିଲ୍ କରିବାକୁ। ତାର କେତେ ବର୍ଷ ପର୍ଯ୍ୟନ୍ତ ସେ ମାନିବାକୁ ବି ରାଜି ନଥିଲା। ଆଣ୍ଡ ମାନେ ତାକୁ ବୁଝେଇବା ପାଇଁ ଆମକୁ ବହୁତ ଏଫର୍ଟ ଲଗେଇବାକୁ ପଡ଼ିଥିଲା that ऐसा होता है। ତ ତାର ୱାଇ କ୍ୱେଶ୍ଚନଟାର ତାକୁ ଉତ୍ତର ମିଳିଲାନି ତ।
ଆପଣ ଏବେ ପଚାରିଲେ ନା କାହିଁକି, ମୁଁ କହିଲି ସେଇଟା ଯଦି ଭଗବାନ ଦେଇ ଦିଅନ୍ତେ ମତେ ତାହେଲେ।
ମୁଁ ଭାବିଲି କି ତାଙ୍କୁ ବୋଧେ କିଛି ଦେହ ଖରାପ ହେଇଥିଲା କି ନା ସେମିତି କିଛି
ନା। ନା। ନା, କିଛି ଏଲିମେଣ୍ଟ ହିଁ ନଥିଲା ତାଙ୍କର। ତାଙ୍କର ଗୋଟେ ଜିନିଷ ଡିସ୍କଭର ହେଲା and he just passed away. ସେଇ ଜିନିଷରେ ହିଁ ଗଲେ। ତ କ'ଣ ହେଲା, କେମିତି ହେଲା, 2-4 ଦିନ ଭିତରେ ହିଁ ମାନେ ସେମିତି ଥିଲା।
ମାନେ ଦୁଇ ଚାରି ଦିନରେ।
ବଟ୍ ମୁଁ ଏତିକି କହିବି ଯେ ସମୱେର୍ ତାଙ୍କ ଯିବାର ବୋଧେ ମାସେ ଆଗରୁ ମୁଁ ଜାଣି ଯାଇଥିଲି ଯେ ଏମିତି ଗୋଟେ ଜିନିଷ ହବାର ଅଛି। ଆଉ ଆପଣ ବିଶ୍ୱାସ କରିବେନି, ବାପା ଡାଏରୀ ଲେଖନ୍ତି, ସେ ଡାଏରୀରେ ସେ ଲେଖି ଦେଇଥିଲେ ନେକ୍ସଟ ମନ୍ଥ ଅମୁକ ଲୋକ, ତାଙ୍କ ନାଁ ବି ଲେଖିଛନ୍ତି, ମୁଁ ଏଠି କହୁନି, ତାଙ୍କ ନାଁ ବି ଲେଖିଛନ୍ତି, ତାଙ୍କ ନାଁ ଲେଖିଛନ୍ତି, ଫୋନ୍ ନମ୍ବର ଲେଖିଛନ୍ତି, he will pay the phone bill, so and so, ମାନେ ଯୋଉଠୁ ମଟନ୍ ଆସେ ତାର ନାଁ ଲେଖିଦେଇଛନ୍ତି, get mutton from here, get this from here, ସବୁ ଜିନିଷ ଲେଖିଦେଇଛନ୍ତି। ଆଉ ତାଙ୍କର ଲାଷ୍ଟ ବର୍ଥଡେ, ତାଙ୍କୁ ଫୁଲ ବହୁତ ପସନ୍ଦ। ଯେବେ ମୁଁ ଗଲି ବୁକେ ଦବା ପାଇଁ, ମାନେ you have to give him a bouquet, everybody has to give, माने he was the king, तो उनको जाके एकदम अदब से, इज्जत से उनको फ्लावर बुके देना है। ଦେଲି, ମୁଣ୍ଡିଆଟା ମାରିଲି, ଏମିତି କଲେ, ମାନେ like okay, this is the last, ମାନେ 27 July, 8 August, 10 ଦିନ ପରେ ଗଲେ, ଜଷ୍ଟ 10 ଡେଜ୍ ପରେ ସେ ଗଲେ। ସେ ସବୁ ଲେଖିଦେଇଥିଲେ ଡାଏରୀରେ, କିଏ କ'ଣ କାମ କରେ, ତାକୁ କଣ୍ଟାକ୍ଟ କରିବ ସେ କଥା। ଆଉ ତାଙ୍କ ଯିବା ପରେ ମାନେ ଦେର୍ ୱର୍ ମେନି ଥିଙ୍ଗସ୍ ଯୋଉଟା ଆମେ ତ ଦେଖୁନଥିଲୁ ନା, ତ ବାହାର ସବୁ କାମ ଆଉ ତାଙ୍କ ପାଇଁ ଯୋଉମାନେ ସବୁ କାମ କରୁଥିଲେ, ସେ ସେମାନଙ୍କ ନାଁ ନମ୍ବର ଲେଖି ଦେଇଥିଲେ, କାଳେ ଆମମାନଙ୍କୁ ଅସୁବିଧା ହବ ବୋଲି। ଆଉ ତାଙ୍କର କେତେଟା ସିଡି, ସେତେବେଳକୁ ସିଡି ଆସିଯାଇଥିଲା ନୂଆ ନୂଆ, କହିଲେ ମୋର ପୁରୁଣା ଗୀତ ଗୁଡ଼ା ଏଇ ସିଡିରେ ଅଛି, इसको देख लो, इसको एक बार देख लो, इसको एक बार देख लो। ବାରମ୍ବାର ସେଟା ଉଠେଇକି ଦେଖଉଥିଲେ, ମାନେ ସୋ that मेरे जाने के बाद you will need this song, this, ଏଇ ଗୀତଟା ଏଇଠି ଅଛି, ଦେଖିଦିଅ ଏଇଟାକୁ। ଏବେ ଆମେ କେତେ ଗୀତ ତାଙ୍କର ଖୋଜୁଛୁ, ଆମକୁ ମିଳୁନି। ମାନେ ଲିରିକ୍ସ କୋଉଠି ଅଧା ଖଣ୍ଡିଆ ଶୁଣୁଛୁ, ବଟ୍ ପୁରା ଗୀତଟା କୋଉଠି ମିଳିବ? ଏ ଗୀତଟା କୋଉଠି, କାର କୋଉଠି ଗାଇଛନ୍ତି, ଦୂରଦର୍ଶନରେ, ଅଲ୍ ଇଣ୍ଡିଆ ରେଡ଼ିଓରେ, ସିନେମା ଗୀତ, ରେକର୍ଡ ଗୀତ, କ୍ୟାସେଟ୍ ଗୀତ, କୋଉ ଗୀତ ଅଛି ଆମେ ଜାଣିନୁ। ତ ସେମିତି ବହୁତ ଜିନିଷ, ମାନେ ଏବେ ଯେବେ ଡକ୍ୟୁମେଣ୍ଟାରୀ ତିଆରି ହେଲା, ମାନେ ଡକ୍ୟୁମେଣ୍ଟାରୀ ତ ଜଷ୍ଟ ଯେତିକି କମ୍ପାଇଲ୍ ହେଇଛି, ଆହୁରି କେତେ ଜିନିଷ ବାକି ରହିଯାଇଛି, and it is making us so emotional. ଆମେ ସେ ଇମୋସନକୁ ଓଭରକମ୍ କରିକି କାମ କରିବାଟା ବହୁତ difficult. We didn't know his life was so huge. ତାଙ୍କ ଜୀବନଟା ଏତେ ବ୍ୟାପିକି ଥିଲା, ଆମେ ଜାଣି ହିଁ ନଥିଲୁ।
ସେଇଟା ହେଲା।
ସେଇଟା ଆମକୁ ଦୁଃଖ ଲାଗୁଛି। ମାନେ ଆମେ ଜଷ୍ଟ, ହଁ, ଆମେ ଜାଣିଛୁ, we know, okay, we know this part of his life, but other than that so many people were connected, ଏତେ ଲୋକ କନେକ୍ଟେଡ୍, ଏବେ ଜାଣୁଛୁ। ସେତେବେଳେ ସୋସିଆଲ ମିଡ଼ିଆ ଥିଲେ ବୋଧେ ହୁଏତ ଆମେ ଜାଣିଥାନ୍ତୁ, ବଟ୍ ଏବେ ଆମେ ଜାଣିପାରୁଛୁ। ତ ସେଇଟା ତ ଟିକେ ତାଙ୍କ ଯିବାର କିଛି ମାସେ ବି ବୋଧେ ମାସେ ପୂର୍ବରୁ ମୁଁ ସେଇଟା, ମାନେ ଯୋଉଟା ତାଙ୍କ ଯିବା ଦିନର ଯୋଉ ସିନ୍ଟା ଥିଲା, ମୁଁ ଏମିତି ସନ୍ଧ୍ୟାବେଳେ ନମାଜ ପଢ଼ିକି ଏମିତି ମୋ ହାତଟା ଏମିତି କରିକି ଦୁଆ ମାଗୁଛି, ମୋତେ ସେ ସିନ୍ଟା ଏମିତି ଦିଶୁଛି ଆଖିରେ।
ମୁଁ ସେଇଟା ହିଁ କହୁଥିଲି
ମୁଁ କହିଲି ଏଇଟା କ'ଣ ହଉଛି? ମୁଁ ମାନେ ବ୍ୟସ୍ତ ହେଇଗଲି, ଉଠିକି ଗଲି ଯାଇକି ତାପରେ ତାଙ୍କ ରୁମ୍ରେ ତାଙ୍କୁ ଦେଖିଲି and I am seeing that. ଆଉ ସେମ୍ ଗେଟ୍ ପୁରା ଏମିତି ମେଲା ହେଇଛି, ହ୍ୱାଇଟ୍ ହ୍ୱାଇଟ୍ ସବୁ ଲୋକ ଆସିଛନ୍ତି।
ମାନେ ତମେ ଯାହା ଦେଖିଥିଲ ସେଇଆ?
ହଁ, ମାନେ ମୁଁ ଯାହା ଦେଖିଥିଲି ସେଇଆ। ସେଟା କେମିତି ଏମିତି, ମାନେ ମୁଁ ଏବେ ବି କହିଲା ବେଳକୁ ମୁଁ ବିଲିଭ୍ କରିପାରୁନି, କେମିତି ମୁଁ ଯାହା ଦେଖିଥିଲି ସେଇଆ, କେମିତି, କାହିଁକି ଏମିତି, ମାନେ ମୁଁ ଏବେ ବି ବୁଝିପାରୁନି। कहते ना, आपको जो डर रहता है वही सच हो जाता है ସମଟାଇମ୍ସ। ମାନେ ସେ ଫିୟରଟା ଏଇଥିପାଇଁ ଥାଏ ହୁଏତ, କାରଣ ଏଇଟା ହବାକୁ ଥାଏ, କିମ୍ବା other way, you fear something and ସେଇଟା ହିଁ ହେଇଯାଏ। ମାନେ ଆପଣ ଡରୁଥିବେ ମୁଁ ମାନେ ଭଲ ଡ୍ରେସଟା ପିନ୍ଧିଛି, ଏଥିରେ ଚାଟା ପଡ଼ି ନ ଯାଉ, ଆଉ ପଡ଼ି ହିଁ ଯିବ।
ପଡ଼ିଯିବ କି ଆଉ?
ଏମିତି ଘରେ ବସିଥିବେ, କେବେ ବି ଚା ପଡ଼ିବନି ଡ୍ରେସରେ, ସେଇଭଳି କଥା।
ତମେ ସବୁଦିନ ନମାଜ ପଢ ନା ଖାଲି ଶୁକ୍ରବାର?
ନା, ସବୁଦିନ ପଢ଼େ, 5 ଟାଇମ୍ ପଢ଼େ।
ଗୋଟେ ଦିନ ଦେଖିଦେଇଥିଲ?
ତାଙ୍କ ଯିବାର ଗୋଟେ ଦିନ, କିଛି ଦିନ ପୂର୍ବରୁ ଗୋଟେ ଦିନ ଏମିତି ହେଇଥିଲା।
ତ ମୋତେ ସେଇଟା ବହୁତ ବହୁତ ବ୍ୟସ୍ତ କରିଥିଲା। ଆଉ ଯେବେ ସେ ଏଇଭଳି ବେମାର ପଡ଼ିଲେ, तो मुझे लगा कहीं ना कहीं कि this is that thing. ଏଟା ସେଇ ଜିନିଷ।
ମୁଣ୍ଡରେ ସେଇ ଜିନିଷଟା ହାମର କରୁଥିବ।
ଏଟା ସେଇ ଜିନିଷ ଆଉ ମୁଁ ମାନେ ରିଅଲ ଲାଇଫ କାନ୍ଦୁରି ହେଲି ମୁଁ। ମାନେ ଗୋଟେ ଛୋଟ ଜିନିଷରେ ବି ମୁଁ ଏତେ ଏତେ ଭାଙ୍ଗି ପଡ଼େ, ଏତେ ମୋତେ କଷ୍ଟ ହୁଏ। ମାନେ ସ୍ଲାଇଟେଷ୍ଟ କଥାରେ କିଏ ଯଦି ମୋତେ ବଡ଼ ପାଟିରେ ବି କିଛି, ଏବେ ବି ମୋତେ କିଏ ବଡ଼ ପାଟିରେ ବି କିଛି କହିଦେବ, ମୁଁ କାନ୍ଦିଦିଏ ଏବେ ବି। ବଟ୍ ସେତେବେଳେ ଆଉ ମୁଁ କାନ୍ଦିବି କ'ଣ, ମାନେ କ'ଣ ମୁଁ କରିବି? ମାନେ I have to take charge. ମା ଗୋଟେ ପଟେ, ନାଜିଆ ଗୋଟେ ପଟେ, I have to do everything, everything is on me. ମାନେ ଠିକ୍ ଅଛି, ଆଚ୍ଛା ଠିକ୍ है, this is the reality. ମାନେ ହଠାତ୍ ମାନେ ଆମେ ଦାୟିତ୍ୱବାନ ହେଇଗଲୁ, ଆଉ କ'ଣ, କିଛି ଦାୟିତ୍ୱ ନଥାଇକି ବି।
ଆମେ ବହୁତ ସମୟ ସୋଫିଆଙ୍କ ସହିତ କଥା ହେଲି। ବର୍ତ୍ତମାନ ସାନ ଭଉଣୀ ମନ ଦୁଃଖ କଲେ, ତମେ ମା ଭଳିଆ ତାଙ୍କୁ ସ୍ନେହ ଦେଇଛ, କିନ୍ତୁ ସେ ମୋ ଉପରେ ରାଗିବେ।
କିଛି ମନ ଦୁଃଖ ନାହିଁ।
ସିଏ କିନ୍ତୁ ବାପାଙ୍କର କିଛି ପ୍ରିୟ ଗୀତ।
ଜୀବନରେ ସେ କେବେ ସରି କହିଥିବ କାହାକୁ? ମତେ ନା, ମତେ ନା ମୋ ମାଙ୍କୁ କେବେ ନାହିଁ।
ମାକୁ କାହିଁ ସରି କହିବ? ସେ ତ ଏବେ ମା କହିଦେଲା ଏଇଠି।
ମତେ ବନେଇ
ସିଏ ବାସ୍ ମା କହିଦବ, ବାକି ଶୋଧିବ ଏତେ ଆପଣ ଭାବି ପାରିବେନି।
ଦେଖ, ସିଏ ଆଉ ଗୋଟେ important କଥା ୟା ଭିତରେ କହିଦେଲା, ତମେ ଜାଣିପାରିଲନି।
ଘରେ ମୁଁ torture ହଉଛି।
ତମେ ତ ବନେଇଛ ତାକୁ।
ଦେଖନ୍ତୁ।
ଆପଣ ତ ତାକୁ, ଆପଣ ସାନ ନା?
ତମେ ବନେଇଛ।
ନାଇଁ, ଆପଣ ସାନ ନା? ହଁ, ସେଇଥିପାଇଁ।
ବଂଶର ସାନ।
ସେଇଠି, ହଁ, ସେଇଠି ଇଏ ଆମ ବଂଶରେ ସାନ। ବାପା ସଭା ସାନ ଭାଇ ଆଉ ଇଏ ସଭା ସାନ ଛୁଆ ପୁରା ବଂଶର।
ବର୍ତ୍ତମାନ ନାଜିଆ ମ୍ୟାଡାମ ସିକନ୍ଦର ଆଲମ ସାର୍ଙ୍କର କିଛି ଭଲ ଭଲ ଯୋଉ ଗୀତ ତାଙ୍କ ହୃଦୟକୁ ମାନେ ଛୁଉଁଥିଲା ବୋଲି ତମେ ଭାବିଛ ବା କେତେବେଳେ ମା ଭଉଣୀ କହିଥିବେ, ସେଇ ଗୀତରୁ ପଦ ପଦ ଆମକୁ ଯଦି ମାନେ ଶୁଣେଇବ। ତମେ ବର୍ଷରେ କେତେ ଥର ଇଣ୍ଟରନ୍ୟାସନାଲ ଟୁର୍ କର?
ପ୍ରାୟ ପ୍ରତିବର୍ଷ ଯାଏ ଗୋଟେ କଣ୍ଟ୍ରି, ହଁ।
ଥରେ? ବର୍ଷରେ ଥରେ? କେତେ ମାସ?
ହଁ, ଯାଏ 2-3 ମାସ ପାଇଁ ଯାଏ ତ।
ଥରେ ନାଇଁ, ଦୁଇଥର ବି ଯାଇଛି।
ହଁ, ଏ ବର୍ଷ ହେଲା 23।
ଗୋଟେ ଥର ଲଣ୍ଡନ ଗଲା, ଗୋଟେ ଥର ଆମେରିକା ଗଲା।
ଏକା ଯାଅ?
ହଁ, ଏକା ଯାଏ।
Tour ରେ
ଏ ବର୍ଷ ବି ଦିଟା ଟୁର୍ ହେଇଯାଇଛି ଏ ବର୍ଷ।
tour ରେ ବେସିକାଲି କ୍ଲାସିକାଲ ନା ବାପାଙ୍କର ଗୀତ ବି ଗାଅ?
ଇଣ୍ଡିଆନ ଆସୋସିଏସନ ପ୍ରୋଗ୍ରାମ୍ସ ଗୁଡ଼ାକ ହୁଏ, ତ କିଛିଟା ପ୍ରୋଗ୍ରାମ ପୁରା ବଲିଉଡ ହୁଏ। ତେଣୁ ଯେହେତୁ ବଲିଉଡ ଗୀତ, ଗଜଲ ପ୍ରୋଗ୍ରାମ ଏସବୁ ମୁଁ ଗାଏ। ଆଉ ଓଡ଼ିଆ ଆସୋସିଏସନ ପ୍ରୋଗ୍ରାମ, ଓଡ଼ିଆ ମାନେ ଥାନ୍ତି, ତ ଓଡ଼ିଆ ପୁରୁଣା ଚଳଚ୍ଚିତ୍ର ଗୀତ ବହୁତ ପସନ୍ଦ କରନ୍ତି ଯେଉଁମାନେ ବାହାରେ ଅଛନ୍ତି।
ହଁ, ଇଏ ତ ଯୋଉଗୁଡା ଗାଇଛନ୍ତି ସବୁ ମାନେ ଏକଦମ ଏକ ଏକଦମ।
ସେମାନେ। ସେଗୁଡ଼ା ମଧ୍ୟ ଶୁଣନ୍ତି। କ୍ଲାସିକାଲ ପ୍ରୋଗ୍ରାମ ବି ହୁଏ।
ତମେ ସିନେମାରେ ବି ଗୀତ ଗାଇଛ?
ବେଶୀ ନାହିଁ, ମୁଁ ଟିକେ କ୍ଲାସିକାଲ ଫିଲ୍ଡରେ ଅଧିକା ଗାଏ ଯିବାର। ଯେମିତି ସୋଫିଆ କହିଲେ, ବାପା ସେ ଆକ୍ଟିଂ ଗଲା ବେଳକୁ ତାଙ୍କର ଗୋଟେ ଥିଲା, ତେଣୁ ସେଇଭଳିଆ ବି ବାଇ the time ମୁଁ ଏଇ କମର୍ସିଆଲ ଫିଲ୍ଡରେ ଯଦି ଯାଇଥାନ୍ତି, ତା ମାହୋଲ ପରିବେଶ ପାଇଁ ବୋଧେ ମୁଁ ଫିଟ୍ ନୁହେଁ, ତ ସେଥିପାଇଁ ମୋର କ୍ଲାସିକାଲ ଫିଲ୍ଡରେ ମୁଁ ଅଧିକା।
ଏଠି ଆଉ ଗୋଟେ କଥା କହିଲେ ବି ଏବେ ନାଜିଆ ମନ ଦୁଃଖ କରିବେ। ମୋର ସିକନ୍ଦର ଆଲମ ସାର୍ଙ୍କ ସାଙ୍ଗରେ ବହୁତ ଥର ଦେଖା ହେଇଛି ଏଇ କାଦମ୍ବିନୀ ଜରିଆରେ। ଯେବେଠୁ ଚିହ୍ନିଲି, ଡାକିଲି, ସେ ପ୍ରାୟ ଆମ ଫଙ୍କସନକୁ ଆସନ୍ତି। ସେ ସବୁବେଳେ ଗୋଟେ କଥା କହୁଥିଲେ, ମୋ ଝିଅ ନା ବହୁତ ବଢ଼ିଆ ଆକ୍ଟିଂ କରେ, ଆପଣ ଦେଖିଛନ୍ତି? ମୋ ଝିଅ ବହୁତ ବଢ଼ିଆ ଆକ୍ଟିଂ କରେ, ଆପଣ ଦେଖିଛନ୍ତି? ମୁଁ ସେତେବେଳେ ଚିହ୍ନି
ବାପାଙ୍କ ଝିଅ ନା ସେ।
ମତେ ବହୁତ, ମୋ ଝିଅ ବହୁତ ଭଲ ଗୀତ ଗାଏ, ମତେ କେବେ କହିନାହାନ୍ତି ଆକ୍ଚୁଆଲି। ମୁଁ ସେ ପରେ ଜାଣିଲି ତମକୁ, କିନ୍ତୁ ସେଥିପାଇଁ ମୁଁ ପ୍ରଥମେ ଖୋଜିଲି ସିକନ୍ଦର ଆଲମକୁ, କୋଉ ଝିଅ ବହୁତ ଭଲ, ବହୁତ ଥର କହିଛନ୍ତି ମୋ ଝିଅ ବଢିଆ ଆକ୍ଟିଂ କରୁଛି।
ବାପାଙ୍କ ସହିତ ମୁଁ ଆସିଥିଲି ସେ ପ୍ରୋଗ୍ରାମରେ।
ଆସିଥିଲା ନା?
ହଁ, ହୋଲି ପ୍ରୋଗ୍ରାମ ଥିଲା।
ମୁଁ ବି ଆସିଛି।
ସେ ବି ଥରେ ଆସିଛି, ବଟ୍ ବାପାଙ୍କ ସହିତ ଫର୍ଷ୍ଟ ପ୍ରୋଗ୍ରାମରେ ମୁଁ
ସେ କିନ୍ତୁ ବହୁତ ଥର ଯେବେ ବି ଆସନ୍ତି କୁହନ୍ତି, ମୋ ଝିଅ ବଢିଆ ଆକ୍ଟିଂ କରେ, ଆପଣ ଦେଖିଛନ୍ତି ନା, ଆପଣ ଦେଖିଛନ୍ତି ନା? ମୁଁ ହଁ ହଁ ମାରେ।
କାହିଁକିନା ସେ ଭାବନ୍ତି ଯେ, ବୋଧେ ସେ ଭାବୁଥିଲେ ଯେ ଇଏ ତ गाना गाती है, इसको कोई ମାନେ କିଛି ପ୍ରମୋସନ ଦରକାର ହିଁ ନାହିଁ। ମତେ ବୋଧେ କେହି ଜାଣିନାହାନ୍ତି ଯେ ମୁଁ ତାଙ୍କ ଝିଅ ବୋଲି।
ବୋଧ ହୁଏ।
ବୋଧ ହୁଏ ସେଇଟା ଗୋଟେ ଫ୍ୟାକ୍ଟର ଥିଲା।
ବୋଧ ହୁଏ ହେଇଥିବ ସେମିତି।
କାହିଁକିନା ଟୁୱାର୍ଡସ୍ ମାନେ ବହୁତ ଦିନ ପରେ ତାଙ୍କୁ ହାଟରେ କିଏ ଜଣେ କହିଲା, ସେ କ'ଣ ଆପଣଙ୍କ ଝିଅ? ସିଏ ହେଲେ ଆମ ଝିଅ। ହଁ, ତ କି ମାନେ ସେ ଚରିତ୍ର ନାଁରେ ଡାକିଲେ ଲୋକମାନେ, ଯୋଉ ସିରିଏଲରେ ଯୋଉ ଚରିତ୍ର ଥିଲା, ତ ସେ ଚରିତ୍ର ନାଁରେ ଡାକିଲେ, ତ ସେଇଟା ତାଙ୍କୁ ବହୁତ ଖୁସି କରିଦେଇଥିଲା, ଆଉ ପିପଲ ଆର୍ ଆଇଡେଣ୍ଟିଫାଇଂ you ଏମିତି। ହଁ।
ନାଇଁ, ମତେ ବହୁତ ଥର କହିଛନ୍ତି ବଢିଆ ଆକ୍ଟିଂ କରେ, ଆପଣ ନା ଯେବେ କିଛି ଯଦି କରିବେ ମୋ ଝିଅ କହିବେ, ମୁଁ ମୋ ଝିଅକୁ ନେଇକି ଆସିବି, ମତେ ବହୁତ ଥର କହିଥିଲେ। ଏବେ ନାଜିଆ କିଛି ଗାଇବେ, ସାର୍ଙ୍କର ପ୍ରିୟ ଗୀତ କୋଉ ଗୁଡାକ ତାଙ୍କର? ବହୁତ ତ ଗାଇଛନ୍ତି, ବହୁତ ଭଲ ଭଲ।
ମୁଁ ଗୋଟେ ଗୋଟେ ଘର ବାହୁଡ଼ା ଚଳଚ୍ଚିତ୍ରରେ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ବାପା ଏଇ ଗୀତଟି ଗାଇଥିଲେ। ଗୋଟେ ଡୁଏଟ୍ ଗୀତ ଥିଲା, ସେଇଟା ଶୁଣଉଛି।
ମାୟାବିନୀ ବନ ଯୋଛନା ଛାୟା ମାୟା ଗହନେ ତନୁ ମନ ସପନେ ନିଶିଦିନି ପାଇଁ ଚେତନା, ମାୟାବିନୀ ବନ ଯୋଛନା, ଉର୍ମି ଅଧୀର ମୁଗ୍ଧ ଯୌନ ବଂଶୀ ଯେ ଡାକି ଯାଏ, ଉର୍ମି ଅଧୀର ମୁଗ୍ଧ ଯୌନ ବଂଶୀ ଯେ ଡାକି ଯାଏ, ଛନ୍ଦେ କାହାରି ରାତ୍ରିର ରାଧା, ଛନ୍ଦେ କାହାରି ରାତ୍ରିର ରାଧା, ବନ୍ଧୁରେ ଖୋଜି ପାଏ, କୁହୁ କୁହୁ ମୂର୍ଚ୍ଛନା ମୂର୍ଚ୍ଛନା ମୂର୍ଚ୍ଛନା, ମାୟାବିନୀ ବନ ଯୋଛନା, ଛାୟା ମାୟା ଗହନେ ତନୁ ମନ ସପନେ, ନିଶିଦିନି ପାଇଁ ଚେତନା, ମାୟାବିନୀ ବନ ଯୋଛନା।
ବହୁତ ସୁନ୍ଦର ସୁନ୍ଦର। ବାପାଙ୍କ ସାଙ୍ଗରେ ଡୁଏଟ୍ ଗାଇଛ ମଞ୍ଚରେ?
ଏଇ ମଞ୍ଚ ଏଇ ଗୀତ ଗାଇଛି, ଆଖି ବୁଲା ସୁଆଗ, ଏସବୁ ଗୀତ।
ପଦେ ପଦେ।
ଆଖି ଭୁଲା ଏ ସୁଆଗ ଆଉ କହ କାହିଁକି, ମୁହଁ ଫୁଲା ମିଛେ ଭଲା କହ କହ କାହିଁକି, ଆଖି ଭୁଲା ଏ ସୁଆଗ ଆଉ କହ କାହିଁକି।
ଆଚ୍ଛା, ପୁରା ଆକ୍ଟିଂର ଶ୍ରେୟ ସୋଫିଆ ମ୍ୟାଡମକୁ ଦେଲେ, ଗୀତ ବି ସେ ଭଲ ଗାଉଛନ୍ତି, କିନ୍ତୁ ଗୀତ ଭଲ, ତାଙ୍କ କଣ୍ଠ ଭଲ ଅଛି, ସେ ମାନେ ସେଇ ଲାଇନରେ ଶିଖି ନାହାନ୍ତି ଅଲଗା କଥା। ଆଚ୍ଛା, ତମର କିନ୍ତୁ କଣ ତାଙ୍କ ଭଳିଆ ଅଛି ଆକ୍ଟିଂରେ କିଛି ସେମିତି ପ୍ରବେଶ?
ଏତେଟା ତ ନାହିଁ, କିନ୍ତୁ 10th ପରେ ମୁଁ କିଛିଟା ଟିଭି ଶୋଜ୍ କରିଛି ETV ପାଇଁ। ସେତେବେଳେ ETV ନୂଆ ନୂଆ ଆସିଥାଏ।
ମୋର ଦେଖିଲା ଭଳିଆ ମନେ ପଡୁଛି।
କୁନି କାରିଗର।
କୁନି କାରିଗର ଅଙ୍କ ସବୁ ଆଙ୍କରିଂ ଗୁଡାଏ କରିଛି।
ଆଚ୍ଛା, ଓ ଛୋଟ ପିଲା।
ଆଉ ଏମିତି ଟିକେ ଏବେ ମଞ୍ଚ ପରିଚାଳନା କରେ, କେତେ କ୍ଲାସିକାଲ ଫେଷ୍ଟିଭାଲ୍ସ ଗୁଡାକ ମୁଁ ହୋଷ୍ଟ କରେ, ପ୍ରେଜେଣ୍ଟ କରେ।
ପିଲାଙ୍କ program।
ଆଜ୍ଞା, ରେଗୁଲାରଲି।
ନ୍ୟାସନାଲ ଫେଷ୍ଟିଭାଲ୍ସ କରେ।
ସବୁ କରୁଛି ଆଉ ଏମିତି।
ଏମିତି ବିଧିବଦ୍ଧ ଭାବରେ ସେ ଯେମିତି ଆକ୍ଟିଂ କରିଛନ୍ତି?
ନାଇଁ, ସେମିତି କୌଣସି ବୋଧେ କେତେବେଳେ ଅଫର ଗୋଟେ ଦିଟା ଆସିଛି, କିନ୍ତୁ ଇଏ କରିବାକୁ ଦେଇନାହାନ୍ତି। ଇଏ ବି ଆଉ ମୋ ମା ବି, ସୋଫିଆ ମା ଛାଡ଼ି ନାହାନ୍ତି, କହିଛନ୍ତି ନା ନା, ତୁ ଗୀତ ଗାଇବୁ ନା, ତୁ ଆକ୍ଟିଂ ବି କରିବୁ, କେମିତି ହବ?
ବାଧା ଆସିଗଲା ପୁଣି ନା?
ସେସବୁର ହଁ, ସିଏ ବୋଧେ ଭାବିଲା ମୁଁ କାଟିଦେବି ତ ତାକୁ ଆକ୍ଟିଂ କଲେ।
ଏଇ ଏକୁଟିଆ ଅଛି, କାଟିବା ପାଇଁ ମତେ।
ସେ ଭାବିଲା ସେ ଖାଲି ଗୀତ ଗାଇ କାଟି ପାରିବ ମତେ, ତେଣୁ ସେଇଥିପାଇଁ ଭଲ ବହୁତ ଆସିଥିଲା। ये बीच में एक फिल्म नहीं आया था, कितना बोले, जब बोले तुम लोग मना किए।
ସତରେ ଫିଲ୍ମ ଆସିଥିଲା, ମନା କରିଦେଲେ ମା ଭଉଣୀ ସବୁବେଳେ protective ହେଇକି ଅସୁବିଧା।
ତାପରେ ମୋର ବେଙ୍ଗଲୀ ଆଲବମ ରିଲିଜ କରିଥିଲି।
ଫିଲ୍ମ ମାନେ ସିଏ ତ ଗୋଟେ ଗୀତ ଗାଉଛି, ଗୀତ ତ ବହୁତ ଭଲ ଗାଉଛି, ହଁ, ଏମିତି ଭଲ ଗାଇ ପାରୁନଥିବା, ସେଇଟା ଗୋଟେ କଥା।
କାମ ଚଳା ଗାଉଥିଲେ ଗୋଟେ କଥା। ଭଲ ଗୀତ
ନା, ସେମିତି କିଛି ମୋର ଇଚ୍ଛା ନାହିଁ। ଏ ଯୋଉ ଆଜି ମୁଁ ଏତିକି ଇଏ ଭିତରେ ଦେଖିଲି, ଯେତେ ସମୟ ମେକଅପ୍ ଏସବୁ ଟାଇମ୍ ଗଲା, ମୋର ଏତେ ଧୈର୍ଯ୍ୟ ନାହିଁ। ଭଲ ହେଲା ମୁଁ ଗୀତ ଗାଉଛି ଟିକେ, ହେଲେ ବେଶୀ ଏସବୁ ପାଇଁ ଧୈର୍ଯ୍ୟ ନାହିଁ। କିନ୍ତୁ ଗୋଟେ ବହୁତ ଭଲ ସ୍ମୃତି ସେୟାର କରିବାକୁ ଚାହିଁବି। ଗୋଟେ ରିଆଲିଟି ଶୋ ମ୍ୟୁଜିକ୍ର ହଉଥିଲା, ମ୍ୟୁଜିକ୍ ମହାସଂଗ୍ରାମ, ସେଟା ଜିର ହଉଥିଲା। ସେତେବେଳେ ମୁଁ ଆଉ ରାଜୁ ମିଶ୍ରା ସାର୍ଙ୍କ ସହିତ ଆମେ ଜଜ୍, ସେ ବି ଥିଲେ, ମୁଁ ଥିଲି। ଏଟା music competition reality show.
ଥିଲା।
ମୁଁ, ରାଜୁ ମିଶ୍ରା ସାର୍ ଏବଂ ଟି ସୌରୀ ଭାଇନା, ସେ ଆମେ ତିନି ଜଣ। ତ ସେଇ ଇଏରେ ତାଙ୍କ ସହିତ ଏତେ ଆମେ ଏଇଭଳିଆ ମୋମେଣ୍ଟ ସବୁ ବହୁତ ଥାଏ ସୁଟିଂ ସେଟ୍ର। ତ ସିଏ ମଧ୍ୟ କହିଲେ ଏମିତି ଗୋଟେ କଥା, ସୋଫିଆକୁ ଆକ୍ଚୁଆଲି ସୋଫିଆର ତ ଫର୍ଷ୍ଟ ସିରିଏଲର ହେଉଛନ୍ତି ସେ।
ନାଇଁ।
ନାଇଁ, which serial?
ଦୁହିତା।
ଦୁହିତା ସିରିଏଲର ସେ ଥିଲେ ଡିରେକ୍ଟର।
ଦୁହିତା। ତମେ ଦୁହିତାରେ ବି ଥିଲ?
ତ ସିଏ ମତେ କହିଲେ, तुमको मैं ज़रूर एक्टिंग करवा के रहूँगा और सोफिया को प्रूफ कर देना, ठीक है, जाने से पहले। ଏବଂ ଏମିତି ହେଲା, ତାଙ୍କର ଶେଷ ଫିଲ୍ମ ଯେତେବେଳେ ତାଙ୍କ ପୁଅ କରିଛନ୍ତି, ସେଟା ଗୋଟେ, ମୁଁ ନାଁଟା ଭୁଲି ଯାଉଛି, ସେଥିରେ ସିଏ ମୋତେ ଗୋଟେ ଛୋଟ ରୋଲ୍ ଦେଇଥିଲେ ଆଉ ମୁଁ ସେଟା ସୁଟିଂ ଏଇଠି ହେଇଥିଲା, ଯାଇକି କରିଛି ମଧ୍ୟ। ଜଷ୍ଟ ଲାଇକ୍ ସାର୍ଙ୍କର ଗୋଟେ ଇଚ୍ଛା ଥିଲା ଆଉ ମୋର ସେମିତି କିଛି ବିଶେଷ ଇଣ୍ଟରେଷ୍ଟ ନାହିଁ। ମୁଁ ଏ ଜୀବନରେ କ'ଣ ପ୍ରତି ଜନ୍ମରେ ଚାହିଁବି ଯେ ମୁଁ ଗୋଟେ ସଙ୍ଗୀତଜ୍ଞ ହିଁ ଜନ୍ମ କରିବି। ମୋର ବହୁତ ଇଚ୍ଛା ଥିଲା ଓଡ଼ିଶା ବାହାରକୁ ଯାଇକି ବଲିଉଡ଼ରେ ଗୀତ ଗାଇବା ପାଇଁ, କିନ୍ତୁ ବାପାଙ୍କର ଗୋଟେ ଏତେ ଅନଟାଇମଲି ଡେଥ୍ ପାଇଁ ମୋର ସେ ସ୍ୱପ୍ନଟା ରହିଗଲା।
ଆଉ ସେଥିପାଇଁ କିନ୍ତୁ ଯେତେ ବି ହେଲେ ମୁଁ ଭାବେ ତାଙ୍କର ସଙ୍ଗୀତ ଏବଂ ଓଡ଼ିଶାର କଳା ସଂସ୍କୃତିକୁ ଆଗେ ନେଇବାର ଦାୟିତ୍ୱଟା ବି ଆଜ୍ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ରହୁଛି ଆମର। ତେଣୁ ସେଇ ହିସାବରେ ମୁଁ ନିଜର ଜୀବନଟାକୁ ଏଇଠି ଉତ୍ସର୍ଗ କରୁଛି ସଙ୍ଗୀତ ପାଇଁ।
ଏବେ ଆଉ ଚେଷ୍ଟା କରିନା ବଲିଉଡ ପାଇଁ?
ଏମିତି ତ ଯାଉଛୁ, ଶୋଜ୍ କରୁଛୁ, କିନ୍ତୁ ସବୁ ଜିନିଷ
ନାଇଁ, ବଲିଉଡରେ ମାନେ ବିଧିବଦ୍ଧ ଭାବରେ ଗାଇବା
ରହିବାକୁ ପଡିବ, ବହୁତ ସମୟ ଦେବାକୁ ପଡିବ ସେଇଟା।
ମୁଁ କିନ୍ତୁ କେବେ ବାହାରକୁ ଯିବାକୁ ଚାହେଁନି। ମୁଁ ଓଡ଼ିଶାକୁ ବହୁତ ଭଲ ପାଏ। ମାନେ you can take me out, but you can not take Odisha out of me. ତ ମୁଁ ଯୋଉଠି ବି ବାହାରେ ରହିଲି ମଧ୍ୟ ମୁଁ ଓଡ଼ିଶାକୁ ବହୁତ ମିସ୍ କଲି।
ତମେ କିଛି ବର୍ଷ ବାହାରେ ରହିଲ।
ହଁ, ମୁଁ ବାହାରେ ରହିଲି, କିନ୍ତୁ ମୁଁ ଓଡ଼ିଶାକୁ ବହୁତ ମିସ୍ କଲି। ମୋ ପାଇଁ ଓଡ଼ିଶା, ଭୁବନେଶ୍ୱର ମାନେ ସ୍ୱର୍ଗ। ୟାଠୁ ବଡ଼ ସ୍ୱର୍ଗ କିଛି ନାହିଁ।
ସୋଫିଆଙ୍କର ବାହାଘର ହେଇଛି?
ହେଇଛି।
ବିଚାରା।
ବିଚାରା।
ବାହାଘର ପରେ ଜୀବନ କେମିତି? ସେ ବିଚାରା କହିଦେଲାଣି ଆଗରୁ।
ମାନେ କିଛି
ବିଚାରା କ'ଣ, ମୁଁ ଗୋଟେ ବହୁତ ପଜିଟିଭ ଥଟ୍ର ମଣିଷ ଆଉ ବହୁତ ପ୍ରାକ୍ଟିକାଲ। ମୁଁ ପ୍ରାକ୍ଟିକାଲ, ମାନେ ମୋତେ ଯେତିକି ଚେଞ୍ଜ ଭଲ ଲାଗେନି କୌଣସି ଜିନିଷରେ ବି, ଗୋଟେ ଧାରାରେ ଚାଲିଛି ତ ଚାଲିଛି, ବଟ୍ ଷ୍ଟିଲ୍ ये लाइफ का नियम है, जीवन का ये नियम है, ये होना है, होगा ଏମିତି। ତ ମାନେ ସେଟାକୁ ହିଁ ଆଗକୁ ନେଇକି ବଢ଼ିବାକୁ ପଡ଼ିବ। ବାହାଘର ହେଲା, ମୋ ହଜବେଣ୍ଡ ଯିଏ ମୋ ବାପାଙ୍କର ଯାହା ନେଚର, ଏକ୍ଜାକ୍ଟଲି ସେଇ ନେଚରର ମଣିଷ। जो करना है करो।
ତ ବହୁତ ବଢିଆ।
ବହୁତ ବଢ଼ିଆ। ମୁଁ ତ ତାଙ୍କୁ ମାନେ କହନ୍ତି ନା, କେଉଁ ଜନ୍ମରେ କ'ଣ ଗୋଟେ ଭଲ କାମ, ପୁଣ୍ୟ କାମ କରିଥିବି ଯେ ତାଙ୍କ ଭଳିଆ ହଜବେଣ୍ଡ ପାଇଲି। ଆକ୍ଚୁଆଲି ଲିଟରାଲି ଲିଟରାଲି ବହୁତ ସପୋର୍ଟିଭ ଆଣ୍ଡ ନନ୍ ଇଣ୍ଟରଫିୟରିଂ, କ୍ୱେଶ୍ଚନିଂ ନାହିଁ, ନନ୍ ଇଣ୍ଟରଫିୟରିଂ, ବହୁତ ଭଲ।
ବହୁତ ସପୋର୍ଟିଭ।
My in-laws are very nice people. ମୋ ଶାଶୁ ଯେ ବହୁତ ଭଲ।
ମାନେ ଓଡ଼ିଶାରେ?
ବହୁତ ପ୍ରୋଗ୍ରେସିଭ। ନାଇଁ, ଦେ ଆର୍ ହାଇଦ୍ରାବାଦୀସ୍। ହାଇଦ୍ରାବାଦ ମୋର ଶାଶୁଘର। ଆଉ ମୁଁ ବି ଯାଏ ବେଳେବେଳେ। ଆଗରୁ ତ ରହିଥିଲି ବାହାରେ ଯାଇକି, ପୁନେରେ ଥିଲି, ବାଙ୍ଗାଲୋରରେ ଥିଲି, ତ କିଛି ବର୍ଷ ବାହାରେ ରହିଲି। ତାପରେ ସେ ଯେବେ ଇଣ୍ଡିଆ ବାହାରକୁ ଗଲେ, ତ ମୁଁ ଗୋଟେ ଏକୁଟିଆ, ମାନେ ତାଙ୍କ ହୋମ୍ ଟାଉନ୍ ବି ନୁହଁ ପୁନେ କି ମୋର ହୋମ୍ ଟାଉନ୍ ବି ନୁହଁ। ସେତେବେଳେ ମୋ ଝିଅ 6-7 ମାସର ଥିଲା। ଡିଡଣ୍ଟ ମେକ୍ ସେନ୍ସ କି ମୁଁ ସେଇଠି ଏକୁଟିଆ ରହିବି, କିଛି ଗୋଟେ ଅସୁବିଧା ହେଲା, କ'ଣ ହେଲା, who is there to help? ତ ସେ ବି କହିଲେ ଘରକୁ ଯିବା ପାଇଁ, ତ ମୁଁ ଆସିଲି ଏଠି। ଯେବେ ଆସିଲି, ଆସିବା ପରେ ତାଙ୍କର ବି ବାହାରେ, ମାନେ ଇଣ୍ଡିଆ ବାହାରେ ଆବ୍ରଡ଼ କାମ ବେଶୀ ରହିଗଲା। ତାପରେ ଏମିତି ହେଲା ଯେ ଝିଅର ସ୍କୁଲ ଆଡ଼ମିସନ୍ ହେବାକୁ ହେଲା, ତ ମୁଁ ଏଠି ହିଁ ସ୍କୁଲରେ ପକେଇଲି ତାକୁ। ସେମିତି ଚାଲିଛି ଲାଇଫ୍, ଆଉ କ'ଣ।
ଇଏ କିନ୍ତୁ ତମ ପଛରେ ଗୋଟେ କଥା କହିଥିଲା। କହିଲା ଝିଅକୁ ମା ପୁରା ମଣିଷ କରିଦଉଛନ୍ତି ତ ସେଥିପାଇଁ ସେଠି ବଢିଆରେ ଅଛି।
ସେଇଟା ତ ସତ କଥା ନା। ଗୋଟେ ପ୍ରତି ଝିଅଙ୍କ ଜୀବନରେ ମା ହେଲେ ସବୁଠୁ ବଡ
ସେଇଟା ତ ପୁରା ସତ କଥା। ମୁଁ ଜାଣେ।
ସବୁଠୁ ବଡ ଜିନିଷ।
ସବୁଠୁ ବଡ କଥା।
system।
କିନ୍ତୁ ମୋ ଝିଅକୁ ବି ମୁଁ ହିଁ ସବୁଠୁ ବେଶୀ ଦେଖୁଛି, ତାର ପାଠ, ସେ କ'ଣ ଖାଇବ, what
ପୁରା ମିଛ, ଏଇଟା ମାନିବିନି।
ଏଇଟା ପୁରା ସତ। तुम लोग कौन पढ़ाते हो उसको? मैं ही पढ़ा, ମୁଁ ତାକୁ ପାଠ ପଢାଏ।
ଆରମ୍ଭରୁ କହିଛି, କହିଲା ମା ସବୁ କରିଦଉଛନ୍ତି, ତାପରେ କିଛି ନାହିଁ।
ତାର ପାଠ ପଢା। ନା, ମା ସବୁ କରନ୍ତି ଇନ୍ the sense ମା ମାନେ when I am not there, ମା ତାକୁ ଦେଖନ୍ତି। ବଟ୍ ତାର ପାଠ, ତାର ସ୍କୁଲ, ତାର ସ୍କୁଲର ହୋମୱାର୍କ, ତାର ପ୍ରୋଜେକ୍ଟ ୱାର୍କ, ଇଏ ସେ ଏଭ୍ରିଥିଙ୍ଗ ମୁଁ, ସେ କ'ଣ ଖାଇବ, ତାର ପସନ୍ଦର ଖାଇବା, ସବୁ କିଛି।
ଖାଇବାଟା ତମ ମା ଦେଖିଦଉଥିବେ।
ଦେଖୁଛି, ମାନେ ସେମିତି ତ ଦେଖୁଛନ୍ତି, ବଟ୍ ଇନଫ୍ୟାକ୍ଟ ଘରେ ସମସ୍ତେ କ'ଣ ଖାଇବେ ସେଇଟା ମୁଁ ଦେଖୁଛି ଏବେ। ସେଇଟା ସେ ମନା କରିପାରିବନି।
ସେଇଟା ତ ମୋ ଡିପାର୍ଟମେଣ୍ଟ ନାହିଁ।
ହଁ, ତାର ଡିପାର୍ଟମେଣ୍ଟ ନାହିଁ।
ଯୋଉ ଡିପାର୍ଟମେଣ୍ଟ
ସେ କହିଲେ ତାର ଡିପାର୍ଟମେଣ୍ଟ ନାହିଁ।
ଗୋଟେ ଘରେ ଗୋଟେ କିଚେନ ଗୋଟେ ଜିନିଷ ଅଛି, ମୁଁ ତ ଜାଣିନି, ଜାଣିବାକୁ ଚାହେଁ ନା ତେଣୁ।
ଯୋଉଦିନ ତାକୁ କୋଭିଡ ବେଳେ କ'ଣ ହେଲା, କୋଭିଡ ବେଳେ କ'ଣ ହେଲା, ଏଇଟା ଗୋଟେ ମଜା କଥା। କୋଭିଡ ବେଳେ ମୋ ସାଙ୍ଗ କହିଲା, ଯେତେବେଳେ ଫୋନ୍ କରୁଛି ମୁଁ କିଚେନରେ। ହଁ, ମୋ ହଜବେଣ୍ଡ ଆସିଥିଲେ ଏଇଠି, ତାଙ୍କର ଫ୍ଲାଇଟ୍ ଥିଲା ବୋଧେ 22 ତାରିଖକୁ, 20 ତାରିଖ ଲକଡାଉନ୍ ହେଇଗଲା, ତ ସେ ଆଉ ଯାଇପାରିଲେନି। ସମସ୍ତେ ଘରେ ଆମେ ଅଛୁ, ତ ମା କହିଲେ ଘରେ ଜୋଇଁ ଅଛନ୍ତି, ଖାଇବା କେମିତି, ମାନେ ତ हर टाइम अच्छा खाना ही बन रहा है, କିଏ ରୋଷେଇ କରିବ? ମୁଁ ହିଁ ରୋଷେଇ କରୁଛି। ତ ମୋର କୁକିଂ is my hobby, ମୋତେ ବହୁତ ଭଲ ଲାଗେ ରୋଷେଇ କରିବା। କିନ୍ତୁ କୋଭିଡରେ ସକାଳ ନାହିଁ, ଦିନ ନାହିଁ, ରାତି ନାହିଁ, ସନ୍ଧ୍ୟା ନାହିଁ, ଏମାନେ ଛାତ ଉପରେ ଖେଳୁଛନ୍ତି।
ଆଉ ସବୁ ହେଲ୍ପ ମାନଙ୍କୁ ଛୁଟି ଦିଆହେଇଛି, କାହିଁକିନା ସେମାନେ ବାହାରେ ଯାଆନ୍ତି
ନାଇଁ, ଯୋଉ ହେଲ୍ପ ଅଛନ୍ତି ସେ ଅଛନ୍ତି ଘର ଭିତରେ,
ଆସିଲେ ଅସୁବିଧା ନା।
Out house mein.
But they are not କୁକିଂ ମାନେ ତ ମତେ କରିବାକୁ ପଡୁଛି, ତ ମୁଁ ସବୁବେଳେ ରୋଷେଇ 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 କରିକି ମୁଁ ପୁରା ସେମାନେ ଛାତରେ ଗ୍ରୀନ୍ ଟି ପିଉଛନ୍ତି।
ସିଏ ରୋଷେଇ କରୁଛି, ଆମେ ୱାକିଂ ଉପରେ ଗ୍ରୀନ୍ ଟି ପିଇକି ବୁଲୁଛୁ।
ଟିକେ ଟିକେରେ "थोड़ा पॉपकॉर्न बना दो, थोड़ा ये कर दो, Mom, I want popcorn." Maira ଝିଅର, "Mom, I want popcorn. Mom, I want French fries." ମାନେ ମୁଁ କହିଲି, ମୁଁ କ'ଣ ଏଇଠି ଗୋଟେ ରୋଷେଇଆ ଗୋଟେ କ'ଣ ଚାଲିଛି? ମୁଁ ପୁରା ସେତେବେଳେ ପକାଉ ହେଇଗଲି। ମୋ ସାଙ୍ଗକୁ କହିଲି ଯେମିତି, ସେ ପୁରା ଚିଡ଼ିକି ୟାକୁ ଫୋନ୍ କରିକି କହିଲା, ମୋତେ ଗୋଟେ ଆଇଡ଼ିଆ ଦେଲା, "ଶୁଣ, ରାତି ଖାଇବା ସେ ସାନ ଝିଅକୁ ଦିଅ, ଯାହା ରୋଷେଇ କରିବ ତମେ।" ମୁଁ କହିଲି, ସେ କରିପାରିବନି, ଇଏ ବି ଅଛନ୍ତି ଘରେ, ଆମେ କେହି ଖାଇପାରିବୁନି, ଅଶାନ୍ତି ହବୁ। ସେ ଯାହା ରୋଷେଇ କରିବ ତମେ ଖାଇବ, ସେ କହିଲା, ଆଇଡ଼ିଆ ଦେଲା। ତ ସେଇଠୁ ହେଲା ଯେ ନାଜିଆ ରୋଷେଇ କରିବ, ରାତି ଖାଇବାଟା ନାଜିଆର।
ସେ ମତେ ପଚାରିଲା ଯେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଚୁଜ୍ କୋଉଟା? ବ୍ରେକଫାଷ୍ଟ ମୋର ନାହିଁ ଜୀବନରେ, ମୁଁ ସକାଳେ ଉଠେନି, ଲେଟ୍ ରାଇଜର।
ସେ ସକାଳେ ହିଁ ଉଠେନି।
ତାପରେ ମୁଁ କହିଲି ଲଞ୍ଚଟା ତ ଏଲାବରେଟ୍, ଇଣ୍ଡିଆନ ଫ୍ୟାମିଲି, ବାପରେ, ଏତେ ଜିନିଷ କରିବା। ରାତି ତ ଭାବିଲି, ମୁଁ କହିଲି ଡିନର।
ତମେ ଚାଲାକି କଲ ଟିକେ।
ତାପରେ ହେଇଗଲା ଡିନର। ମୁଁ ଯେତେବେଳେ ବାହାରକୁ ହାଇଦ୍ରାବାଦ ଗଲି ଧରନ୍ତୁ, "आज क्या खाए? आज हम लोग सबवे ऑर्डर कर लिए, कल हम लोग वहाँ से चाइनीज़ ऑर्डर कर लिए।" ମୁଁ କହିଲି ଡେଲି ମୋତେ ଗୋଟେ ଦିନ ଫୋନ୍ କରୁଛି, ତାର ନମ୍ବରଟା ଟିକେ ଦେଲୁ, ମୁଁ ଅର୍ଡ଼ର କରିବି। ମୁଁ କହିଲି, ये हो क्या रहा है? Every day you all are eating out, खाली बाहर से खाना आ रहा है।
ଆଚ୍ଛା, ନାଜିଆ କଣ ଖାଏ? ତାକୁ ତ ଦେଖିଲେ ମନେ ହଉନି ସେ ଖାଇଲା ଭଳିଆ।
ନା ନା, ଖାଏନି, ଖାଏନି, ମାନେ ଏତିକି ଏତିକି ଟିକେ।
ଖୁଆଏ।
ସେ ବି କମ୍ ଖାଇବ, ମା ବି କମ୍ ଖାଇବେ। କିଏ ଏବେ ଯିବ ରୁଟି ବେଲିବ? ରୁଟି କିଏ ବେଲିବ? ମୁଁ ରୁଟି ବନେଇ ପାରିବିନି। ଓ ଗଡ୍, ଆଣ୍ଡ रोटी के साथ क्या? ମା କହିବେ ସନ୍ତୁଳା, ରାତିରେ ସନ୍ତୁଳା ହବ। ରୁଟି ସନ୍ତୁଳା I don't Want.
love santula.
ମାନେ ତାର କେତେ ନଖରା ଯେ ସେ ଅର୍ଡର କରିଦେବ, ଆଜି ଆମେ ବ୍ରେଡ୍ ଖାଇଦେବା, ବ୍ରେଡ୍ ଅଣ୍ଡା, आज ବ୍ରେଡ୍ ଅଣ୍ଡା है। ମାନେ ମୁଁ କହିଲି ଦାୟିତ୍ୱଟା ଏଇଭଳିଆ ତାହେଲେ ହଉଛି। କୋଉଦିନ ମ୍ୟାଗି, ଆଚ୍ଛା ମ୍ୟାଗି, ମ୍ୟାଗି ମା ବିଲକୁଲ ଭଲ ପାଆନ୍ତିନି, ମୁଁ ବି ଭଲ ପାଏନି ବିଲକୁଲ, ବଟ୍ ଇଏ ମ୍ୟାଗି, आज ମ୍ୟାଗି खाया जाए। ହଁ, ମାନେ ଖାଲି କାମ, ମାନେ ରୋଷେଇ ଯେମିତି କାମଚୋର, ପୁରା ଏକ ନମ୍ବର
କାମଚୋର।
ହେ ଭଗବାନ, ମତେ ମୁଁ ଉଠିକି ଯାଉଛି ଏଠୁ, ମତେ ତୁ କାମଚୋର କହିଲେଣି, ଭଗବାନ।
କାମଚୋର। ରୋଷେଇ ମ୍ୟାଟର ରୋଷେଇ ମ୍ୟାଟରରେ ଏକ ନମ୍ବର କାମଚୋର, ଖାଲି ମ୍ୟାଗି।
କାଟି ଦିଅନ୍ତୁ ସବୁ।
କଥା ସାରୁ ସାରୁ ଆଉ କଣ କହିବ?
ବହୁତ ହସ ଖୁସି। ଏମିତି କୌଣସି ଇଣ୍ଟରଭ୍ୟୁ ହୁଏନି ଯୋଉଠି ଆମେ ଝଗଡ଼ା ବି ଲାଗୁ ଆଉ ଘର କଥା ଏସବୁ, ମାନେ ଯୋଉ ମାନେ friends ମାନେ ଏସବୁ କଥା ଜାଣିଛନ୍ତି।
ଏସବୁ Actually, ଆପଣଙ୍କର ଆଜିର ଇଣ୍ଟରଭ୍ୟୁ ଏଇ ମାଧ୍ୟମରେ ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରିବି, ମାନେ ଏକ୍ସପ୍ରେସ୍ କରିବାକୁ ଚାହିଁବି thank you ଯେ ଏଇ ଇଣ୍ଟରଭ୍ୟୁ ସୁଯୋଗରେ ମୁଁ ଆଉ ସୋଫିଆ ବହୁତ ଦିନ ପରେ ଏକାଠି ହେଇଛୁ। ଆମ ଦି ଜଣଙ୍କର ବ୍ୟସ୍ତତା ଏବଂ ସ୍କେଡ୍ୟୁଲଟା ଏମିତି, ଆମେ ଗୋଟେ ଘରେ ଥାଇକି ବି ଦେଖା ହଉନୁ। କେମିତି ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଦି ଜଣ, ଆଉ ଏମିତି ମୋର ମନେ ନାହିଁ କେବେ ଲାଷ୍ଟ କୋଉ ଇଣ୍ଟରଭ୍ୟୁ ଆମେ ଏକାଠି ଦେଇଛୁ କି ଏମିତି ଝଗଡ଼ା। ତ ଆମ ପାଇଁ ଏଇଟା ବହୁତ ପ୍ରେସିୟସ୍ ଆଉ memorable, ବହୁତ Memorable.
ଏଇଟା ଗୋଟେ ମେମୋରେବଲ ଦିନ। ବହୁତ ମେମୋରେବଲ ଦିନ ସତରେ। ମାନେ and we fix this date that ଏଇଟାକୁ ଆମେ ଚେଞ୍ଜ କରିବା ନାହିଁ।
କାହିଁକିନା ବହୁତ ଡେଟ୍ change
because ମ୍ୟାଡମଙ୍କ ସହିତ ବହୁତ ଡେଟ୍ ଚେଞ୍ଜ ହେଇଛି and you are a super busy person. ତ ଆପଣ, ସିଏ, ମୁଁ ତିନି ଜଣ ଏକାଠି ହେବା, ପ୍ଲିଜ ये डेट नहीं ଚେଞ୍ଜ करना है। ଏଇଟା ଆମେ we told ourselves and we told each other. ଦି ଜଣ ପରସ୍ପରକୁ କହିଛୁ ଯେ ये डेट ଚେଞ୍ଜ नहीं होना है, भूलना मत। ୟାଙ୍କର ଅଛି ଡେଟ୍ ଦେଇକି ଭୁଲିଯିବେ। କ୍ଲାସ୍ ଥିବ 5ଟା ବେଳେ, ଷ୍ଟୁଡେଣ୍ଟ ଆସିଯିବେ, ମ୍ୟାଡାମ ଶୋଇଥିବେ, क्या हुआ, कौन आया है? ସେ ପିଲା 20 ଥର କଲ୍ କରିସାରିଥିବ, ମ୍ୟାଡାମ ମୁଁ ତଳେ ଠିଆ ହେଇଛି। ତ ସେମିତି।
ମୋ ବେପାର ବନ୍ଦ କରିବାକୁ ଏଇଠି ଆସିଛୁ।
ମାନେ ଏଇଟା ହଉଛି ମ୍ୟାଡାମଙ୍କର ଫ୍ୟାକ୍ଟ।
ଦର୍ଶକ ବନ୍ଧୁ, ଦେଖିଥିବେ ଆଜିର କାର୍ଯ୍ୟକ୍ରମ, ଆପଣମାନେ ନିଶ୍ଚିତ ଭାବରେ ବହୁତ ବେଶୀ ଉପଭୋଗ କରିଥିବେ। କଥା ଆରମ୍ଭରୁ ମୁଁ କହିଥିଲି ଆମେ ଆଜି ସ୍ମୃତିଚାରଣ କରିବା ଏଭଳି ଜଣେ ବ୍ୟକ୍ତିତ୍ୱଙ୍କର, ଯାହାଙ୍କୁ ଆମେ ସାରା ଓଡ଼ିଶାବାସୀ ମନେ ରଖିଛୁ ଏବଂ ମନେ ରଖିଥିବୁ। ଆଜି ତାଙ୍କର ଦୁଇ ସୁପୁତ୍ରୀ ଏତେ ସୁନ୍ଦର ଭାବରେ ସ୍ମୃତିଚାରଣ କଲେ, ମୁଁ ବି ଭାବିନଥିଲି ଏତେ ସୁନ୍ଦର ଭାବରେ ହେବ ବୋଲି। ନିଶ୍ଚିତ ଭାବରେ ଆପଣମାନେ ଉପଭୋଗ କରିଥିବେ। ଆଜି ପାଇଁ ଏତିକି। ପୁଣି ଆରଥରକୁ ନୂଆ ଅତିଥିଙ୍କ ସାମ୍ନାରେ ମୁଁ ଥିବି। ବହୁତ ବହୁତ ଧନ୍ୟବାଦ, ନମସ୍କାର।